ସମକୁ ନମସ୍କାର। ଆମର ବକ୍ ବକ୍ କାର୍ଯ୍ୟକ୍ରମ, ଯେନ୍ଟା କି ବହୁତ ଇଣ୍ଟରେଷ୍ଟିଂ କାର୍ଯ୍ୟକ୍ରମ, ଆଜି ଏଇଟା ହଉଛି ସେକେଣ୍ଡ ଏପିସୋଡ। ଆଉ ଗଲା ଥର ଆମର ବକ୍ ବକ୍ କାର୍ଯ୍ୟକ୍ରମରେ ରାଜେଶ ତ୍ରିପାଠୀ ଆସିଥିଲେ, ସମସ୍ତେ ଶୁଣିଲେ ତାଙ୍କୁ ଆଉ ବହୁତ ପଜିଟିଭ ରେସ୍ପନ୍ସ ବି ମିଳିଲା। ସେଥିଲାଗି ଆହୁରି ବହୁତ ମତେ ବି ଆଜି ଖୁସି ଲାଗୁଛେ ଏ କାର୍ଯ୍ୟକ୍ରମ ଲାଗି। ଏ କାର୍ଯ୍ୟକ୍ରମର ମେନ୍ ଉଦ୍ଦେଶ୍ୟ ହଉଛି, ଏଇଟା ଗୋଟେ ଇଣ୍ଟରଭ୍ୟୁ ନୁହେଁ, ଆମେ କାହାକେ ଇଣ୍ଟରଭ୍ୟୁ କରବାର ଲାଗି ଇନକେ ନାଇଁ ଡାକୁ। ଆମର ମେନ୍ ଉଦ୍ଦେଶ୍ୟ ହଉଛି, ଯେନ୍ ଲୋକମାନେ ଅଛନ୍ କି ଯେନ୍ ସ୍ତ୍ରୀ ଲୋକମାନେ ବି ଅଛନ୍, ସେମାନେ ତାଙ୍କର କ୍ଷେତ୍ରରେ ଭଲ କାମ କରିଛନ୍ ଆଉ ତାଙ୍କର କ୍ଷେତ୍ରରେ ବାହାରକେ ଯାଇକରି ଅଲଗା କ୍ଷେତ୍ରରେ ବି ଆହୁରି ଭଲ କାମ କରିଛନ୍, ସମାଜ ଲାଗି କିଛି ସମୟ ଦେଇଛନ୍, ସମାଜକେ କିଛି ଇନ୍ସପାୟାର କରିଛନ୍। ଆମେ ସେମାନଙ୍କରନୁ ଇନ୍ସପାୟାର୍ଡ ହେମା ଆଉ ଯେନ୍ ମାନେ ଏଛେନ୍ କାମ କରୁଛନ୍, ସେମାନେ ବି ତାଙ୍କୁ ଶୁନିକରି ଇନ୍ସପାୟାର୍ଡ ହେବେ ଆଉ ସେମାନେ ବି ଏନ୍ତା କାମ କରବେ କି ଆମେ ବାଧ୍ୟ ହେମୁ ତାଙ୍କୁ ବକ୍ ବକ୍ କାର୍ଯ୍ୟକ୍ରମ କେ ଆନବାର ଲାଗି। ହେଥିଲାଗି ଆଜି ଆମର ସାଙ୍ଗେ ଗୋଟେ ଏନ୍ତା ଜଣେ ଅଛନ୍, ସମକର ମାଉସୀ, ଆମର ଲାଗି ତ ପୁରା ମାଉସୀ ହାନ୍, ଆଉ ଅଲଗା କାହା ଲାଗି କାଣା ନାଇଁ ଜାନି, ବାଙ୍ଗାଲୋରରେ ଆମେ ଯେତିକି ଅଛୁ ସମକର ଲାଗି ସେ ମାଉସୀ ହାନ୍। ଆଉ ସେ ତାଙ୍କର ବିଷୟରେ ଯାହା ବି କହିଲେ କମ ହେବା। ସେ ଗୋଟେ ଆଡମିନିଷ୍ଟ୍ରେଟର ଆନ୍, ସେ ଗୋଟେ ଆର୍ଟିଷ୍ଟ ଆନ୍, ସେ ଗୋଟେ ସିଙ୍ଗର ଆନ୍, ସେ ଗୋଟେ ଓରେଟର ଆନ୍, ସେ ଗୋଟେ ବହୁତ ଇନ୍ସପିରେସନ ଦେବାର ବାଗେ ଲୋକ ଆନ୍। ତ ସେଥିଲାଗି ଆମେ ତାଙ୍କରନୁ ଶୁଣମା ଆଉ ତାଙ୍କରନୁ ଇନ୍ସପାୟାର୍ଡ ହେମା। ତାଙ୍କର ନାଁ ବୋଧେ ବହୁତ ଲୋକ ଜାନିଥିବେ ନ, କାଁକରେ ମୁଇଁ ପୋଷ୍ଟର ବି ଛାଡିଥିଲି, ତ ବହୁତ ବହୁତ ଲୋକ ଜାନିଥିବେ ନ। ତାଙ୍କର ନାଁ ହଉଛେ ଡକ୍ଟର ତପସ୍ୱିନୀ ଗୁରୁ। ଆଉ ନମସ୍କାର ମାଉସୀ, ଆପଣ ଆସିଛନ୍ ଆଜି। ଆକ୍ଚୁଆଲି ମତେ ବହୁତ ବହୁତ ଭଲ ଲାଗୁଛେ, କାଁକରି ଆପଣଙ୍କର ସାଙ୍ଗେ ତ ବହୁତ ପୁରୁଣା ସମ୍ପର୍କ। 2010 ମସିହାରୁ ଆପଣଙ୍କୁ ମୁଇଁ ଜାଣିଛେ ବବଲ ଥ୍ରୁରୁ, ଆପଣଙ୍କର ପୁତ୍ରା ଥ୍ରୁରୁ। କିନ୍ତୁ ମୁଇଁ ଜାନିକିରି ମତେ ଏତେ ଖୁସ ଲାଗଲା କି ମୁଇଁ ଏତ୍କି ବଡ ଲୋକକେ ଗୁଟେ ଜାଣିଲି ବୋଲିକିରି। ମାନେ ମତେ ବି କଳା ପ୍ରତି, ଯଦିଓ ମୁଇଁ କଳାକାର ନୁହେଁ, କିନ୍ତୁ କଳା ପ୍ରତି ମୋର ଗୋଟେ ବି ଅଲଗା ଆଗ୍ରହ ଅଛି। ତ ସେଥିଲାଗି ଆପଣଙ୍କୁ ମୁଇଁ ଜାଣିଲି। ବବଲ କେ ବହୁତ ଧନ୍ୟବାଦ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ଆମେ ଆମର କାର୍ଯ୍ୟକ୍ରମଟା ଷ୍ଟାର୍ଟ କର୍ମା। ତ ମାଉସୀ, ମୁଇଁ ଆପଣଙ୍କର ପ୍ରୋଫାଇଲ ଦେଖୁଥିଲି, ଆପଣ ବହୁତ କିଛି କରିଛନ୍, ବହୁତ ପଢିଛନ୍, ଲାଇଫରେ ବହୁତ କିଛି କରିଛନ୍। ତ ଆପଣ ଆଉ କାଣା କରବାର ଲାଗି ଚାହୁଁଛନ୍, ସେନୁ ଟିକେ ଷ୍ଟାର୍ଟ କର୍ମା। ପଛେ ପଛେ ତ ଅଲଗା ନିକେ ଫେର ବ୍ୟାକଗ୍ରାଉଣ୍ଡ କେ ଯିମା, କିନ୍ତୁ ଆଉ କାଣା କରବା ଲାଗି ଚାହୁଁଛନ୍?
ଜୟ ମା ସମଲେଇ, ଜୁହାର ଡକ୍ଟର ତପସ୍ୱିନୀ ଗୁରୁର ସବୁ ଦର୍ଶକ ମାନଙ୍କୁ, ସବୁ ଜୁହାର ପରିବାରର ଉଦ୍ୟୋକ୍ତା ମାନଙ୍କୁ, ଆଉ ବିଶେଷ କରି ବାଙ୍ଗାଲୋରରେ ଥିବା ସବୁ ପ୍ରବାସୀ ଓଡ଼ିଆ ଯେତିକି ବି ଅଛନ୍, ଆମର ସମ୍ବଲପୁର କେ ଭଲ ପାଉଛନ୍, ଆମର ସଂସ୍କୃତି କେ ଭଲ ପାଉଛନ୍, ଆଉ ଆମର ପଶ୍ଚିମ ଓଡ଼ିଶା, ଓଡ଼ିଶାର ସମସ୍ତ ଦର୍ଶକ ମାନଙ୍କୁ ଡକ୍ଟର ତପସ୍ୱିନୀ ଗୁରୁର ଜୁହାର। ଆପଣ ଯେନ୍ ପ୍ରଶ୍ନ ପଚାରିଲେ, ଆଚ୍ଛା ବିଶ୍ୱଜିତ ବାବୁ, ତୁମେ ମୋର ପୁତ୍ରା, ସେଥିଲାଗି ମୁଇଁ ତୁମେରୁ ହିଁ ଆରମ୍ଭ କରୁଛେ। ଜୀବନରେ କାଣା କରିଛେ ତ ମୁଇଁ ନାଇଁ କହିପାରେ, କର୍ତ୍ତବ୍ୟ ବୋଲି ମୁଇଁ କର୍ତ୍ତବ୍ୟ କରିଛେ ଆଉ ଫଳ ଥି କେବେ ଆଶା ନାଇଁ ରଖି। ଆଗକେ ବହୁତ ଜିନିଷ କରବାର ଅଛି, ଯେନ୍ଟା କି ମୁଇଁ ଯେହେତୁ ଗୋଟେ ସଂସ୍କୃତି ପ୍ରେମୀ ଏ ବୋଲେ ମୋର ଲାଇଫରେ ଦୁଇଟା ଜିନିଷ ମୋର ଅଛି। ଗୋଟେ ହଉଛି ଯେନ୍ ମାନେ କି ଡାଉନ ଟ୍ରୋଡନ ଲୋକ, ମୋର ଚାକିରି ଆରମ୍ଭରୁ ମୁଇଁ ସେମାନଙ୍କ ଲାଗି କାମ କରି ଆସିଛେ ଆର୍ ସେମାନଙ୍କର ଆଶୀର୍ବାଦ ଲାଗି ଆଜି ମୁଇଁ ଇ ଜାଗାରେ ପହଞ୍ଚିଛେ ବୋଲି ମୋର ହୃଦବୋଧ ହେସି। ଆଉ ଦୁଇ ନମ୍ବର କଥା ହେଲା, ସେମାନଙ୍କର ଲାଗି, ଗରିବ ଲୋକମାନଙ୍କ ଲାଗି ଯଦି କିଛି କରିପାରମି ମୁଇଁ ଭବିଷ୍ୟତରେ ବି, ମୁଇଁ ନିଶ୍ଚିତ ଭାବରେ ମୁଇଁ ନିଜକେ ଧନ୍ୟ ମନେ କରମି। ଆଉ ଦୁଇ ନମ୍ବର ହେଲା, କଳା ସଂସ୍କୃତି ଲାଗି, ଇତାର ସୁରକ୍ଷା ଲାଗି ଆଉ ଗୋଟେ ସାଂସ୍କୃତିକ ପ୍ରଦୂଷଣ ମୁକ୍ତ ସମାଜ ଗଠନ ଲାଗି ଯଦି ମୁଇଁ ମୋର ଜୀବନ ଜିଇଁଥିବାର ତକ କିଛି ମୋର ଯୋଗଦାନ ରହିବା, ନିଶ୍ଚିତ ଭାବରେ ବିଶ୍ୱ ସଂସ୍କୃତିରେ କହିମି, ଆମର ପଶ୍ଚିମାଞ୍ଚଳ ସଂସ୍କୃତିର ବିଶ୍ୱ ସଂସ୍କୃତିରେ ଯଦି କିଛି ଯୋଗଦାନ ରହିବା, ମୁଇଁ ସେଥିର୍ଲାଗି କାମ କରମି ଆଉ ଇ ଭିତରେ କାମ ଆରମ୍ଭ କରି ବି ଦେଇଛେ।
ଆଚ୍ଛା ମାଉସୀ, କାଣା କାମ କରିଛନ୍, କାଣା କାମ କରବେ ତ ଆମେ ଜାଣିଲୁ, ଆରମ୍ଭ କରିଦେଇଛନ୍। କାଣା ଆରମ୍ଭ କରିଛନ୍ ଏଟା ପଛେ ଜାନମା, କିନ୍ତୁ ଟିକେ ଏଛେନ୍ ଟିକେ ଫ୍ଲାସବ୍ୟାକ୍ କେ ଯିମା କି ଆପଣଙ୍କର ଗାଁ ବୋଧେ ବିଜେପୁର ପାଖେ ପଡା ବୋଲି ଗାଁଟେ ଅଛେ, ନାଇଁ କା? ପଡା ବୋଲି ଗାଁଟେ ଅଛେ, ପଡା। ତ ଆମେ ଟିକେ ଗାଁ ବିଷୟରେ ପହଲା ଜାନମା, ଗାଁର ମାହୋଲଟା କେନ୍ତା ଥିଲା? ଆପଣ ତ ଛୁଆ ବେଲୁ ଗାଁରେ ଥିଲେ, ବନ୍ଦ, ଖଲା, କଣ୍ଟା ଏସବୁ ମାନେ ଏଇଟା ଜାନମା। ପ୍ଲସ ଆପଣଙ୍କର ଭାଇ ଭଉଣୀ, କେତେଟା ଭାଇ ଭଉଣୀ, ଘରେ କିଏ କିଏ ଅଛନ୍, ଥିଲେ, ଏଛେନ୍ କିଏ କିଏ ଅଛନ୍, ଟିକେ ସେ ବିଷୟରେ ଜାନମା।
ଦେଖୁନ୍, ଯେନ୍ତା କହେସନ୍ କି ଛୋଟ ମୋର ଗାଁଟି, ଆଉ ସେ ଭୂଗୋଳ ପୋଥି ପଛରେ ପଛେ ନଥାଉ ତାର ନାଁଟି, ହେନ୍ତା ବିଜେପୁର ପଡା ଆମେ କେବେ ଦେଖି ନାହିଁ କି ଜାନି ନାହିଁ, କିନ୍ତୁ ବାପାଙ୍କନୁ ଜାନିଛୁ ପଡା ବୋଲି ଗୋଟେ ଗାଁ ଅଛି। ଆଉ ଯେନ୍ଥିରେ କି ଆମର ଜମି ବାଡି ଘର ଦ୍ୱାର ସବୁ ଥିଲା। କେବଳ ମୋର ବଡ ବାପା ବି ନାଇଁ ଦେଖି, ମୋର ଦାଦା ବି ନାଇଁ ଦେଖି, ଆମର ପରିବାରରେ କେହି ନାଇଁ ଦେଖି। ଯେତେବେଳେ ବାପାଙ୍କର ଡେଥ୍ ହେଲା, ମୁଇଁ ଥରେ ସେ ଗାଁକେ ଯାଇଥିଲି ପଡାକେ, ଆଉ ସେନୁ ଆମର ଜମି ବାଡି କାଣା ଅଛି ବୋଲି ଦେଖି ଯାଇଥିଲି। ଆଉ ସେଦିନ ମତେ ବହୁତ ଖୁସି ଲାଗିଥିଲା। କିନ୍ତୁ ଗାଁ ଆମର ମୋର ମାମୁଁ ଘରର ଗାଁ ଯେନ୍ ଜରାସିଂହା, ଆମକୁ ବହୁତ ଭଲ ଲାଗେ। ଛୋଟ ବେଳେ ମୋର ମା ଯେତେବେଳେ ଆମେ ଛୁଟିରେ ଯାଉ, ସେନୁ ବନ୍ଦ କଣ୍ଟା ଦେଖିକିରି ଆମକୁ ବହୁତ ଭଲ ଲାଗେ। ଆଉ ବରଗଡ଼ରେ ତ ଆମେ ସେନ୍ତା ସୁଯୋଗ ନାଇଁ ପାଇ। ସଣ୍ଡେ ହେଲେ ମୋର ବାପା ଘାଏ ଘାଏ ସେ ବଡ କେନାଲ ଅଛି ଯେନ୍, ସେନକେ ଆମକୁ ଟିକେ ଟିକେ ଗଧେଇ ନିଅନ୍ ହାତ ଧରିକିରି, ପାଉଚେ ସେ ହାତ ଧରିଥିବେ ଆର୍ ଆମେ ତଳେ ଟିକେ ବୁଟେ ମାରିକି ପଳେଇ ଆସୁ, ସେଇଟା ବହୁତ ଭଲ ଲାଗେ। କିନ୍ତୁ ବିହା ହେଲା ପରେ ଗାଁର ଅନୁଭବ ପୁରା ହେଇଗଲା ମୋର। କିନ୍ତୁ ଇହାଦେ ବି ଗାଁର ମୁଇଁ ବନ୍ଧେ ଗାଧେ ନୁହେଁ ଗାଁକେ, କିନ୍ତୁ ବନ୍ଧକେ ଟିକେ ଦେଖିଗଲେ ମତେ ଭଲ ଲାଗ୍ସି। ଆଉ ଗାଁର ପରିବେଶ ତ ବହୁତ ଭଲ ହେ, କାଏଁଥିର୍ ଲାଗି ମୋର ଛୁଆ ବି ଛୋଟ ବେଲୁ ସେ ଏତେ ଭଲ ପାଇସି। ସିକୁ ମୋର ପିଲା ହେ, ତ ସେ ଯେତେବେଳେ ମୁଇଁ ଛୁଟି ଦିନ ହେସି, ଆଗରୁ ବି ଆମେ ଯେତେବେଳେ ଆସୁ, ବାବା କେନକେ ବୁଲି ଯିମା ବୋଇଲେ ଗାଁକେ ଯିମା ବୋଲି ସେ କହିବା, କେନ୍ସି ସହରକେ ନାଇଁ ବୋଲସି, ଗାଁକେ ଯିବା। ସେ ଗାଁରେ ସେଟାକେ ହିଁ ତାକେ ଭଲ ଲାଗ୍ସି। ଆଉ ଯଦି ବରଗଡିଆ ବୋଲିଦେଲେ ବୋଇଲେ ତାକେ କେତନି କେତେ ଗରବ ଆଏ ସେଟା।
ମୁଇଁ ତ ନିଜେ ବରଗଡ଼ର ଆଏ। ଆଉ ମୋର ମାମୁଁ ଘର ବି କେଶେଇପାଲି, ଆମର ଗାଁଟା ବଡଡୋଲ। ତ ମତେ ବି ମୋର ମାମୁଁ ଘରକେ ଯିବା ବହୁତ ଭଲ ଲାଗେ। ମାମୁଁ ଘରକେ ଗଲେ ଚାର ତାଲ, ମୋର ମାମୁଁ ଘର ସାମ୍ନା ଗୋଟେ ବନ୍ଧ ଗୋଟେ ଅଛି, ମନ୍ଦିର ଅଛି। ତ ଘରୁ ବାହାରିଲେ ବନ୍ଧେ ବନ୍ଧେ ଝମ୍ପେଇ ହେଲା ବାଗିରଟା। ତ ଗାଁଟା ତ ଆକ୍ଚୁଆଲି ବହୁତ ଭଲ ଲାଗ୍ସି। ଆଉ ମାସେ ଆପଣଙ୍କର ଭାଇ ଭଉଣୀ ବିଷୟରେ ଟିକେ କୁହନ୍, ମାନେ ଚାରିଟା ଭଉଣୀ ବୋଲି ମୁଇଁ ଜାନିଛେ।
ହଁ, ଆମେ ଚାରି ଭଉଣୀ, କିନ୍ତୁ ମୁଇଁ ପାଞ୍ଚ ଭଉଣୀ ବୋଲି କହେସି। କାଏଁଥିର୍ ଲାଗି ମୋର ଯେନ୍ ଆମର ଜଣେ ଦିଦି ଅଛନ୍ ବାଲେଶ୍ୱରରେ, ସେ ଛୋଟ ବେଳୁ ବାପା ଆମର ଘରେ ସେମାନେ ରହୁଥିଲେ। ଇନ ଦ ଲଙ୍ଗ ରନ୍ ବାପା ତାଙ୍କୁ ଝିଅ ବାଗି ପୁରା କରିଦେଲେ। ଆଜି ପର୍ଯ୍ୟନ୍ତ ମୋର ଯଦି ବି ତାଙ୍କର ମିଷ୍ଟର ଆମର ଯେ ଭିଣେଇ ଏବେ ସେ ଆମର ସାର୍ ଆନ୍ ରାଖାଲ ଚନ୍ଦ୍ର ଘଡେଇ, ମୁଇଁ ଇନୁ ସାର୍ଙ୍କୁ ଜୁହାର କରୁଛେ। ହଁ, ତ ସେ ଆମେ ପାଞ୍ଚ ଭଉଣୀ ବୋଲି ଧରସୁଁ। ଯଦି ବି ଆମେ ଅରିଜିନାଲି ଚାରି ଭଉଣୀ ବୋଲେ ଆମକୁ ଲାଗ୍ସି ଆମେ ପାଞ୍ଚ ଭଉଣୀ। ଆଉ ତାଙ୍କର ଛୁଆ ପୁତା ବି ଆମକୁ ମା ମାଉସୀର ଦର୍ଜା ଦେସନ୍। ଆଉ ଦୁଇ ନମ୍ବର କଥା ହେଲା ଦାଦା ଜଣେ ଅଛନ୍, କିନ୍ତୁ ସେ ଆପଣ ତାର ଷ୍ଟୋରି ଶୁଣିବେ ବୋଲେ ବହୁତ ଇଏ ଲାଗବା। ଦାଦା କେ ଦାଦା ବୋଲି ଆମେ କୁନୁଆ ବାଗି ଜାଣିଥିଲୁ, କିନ୍ତୁ ଆମର ଏଇଟା ନିଜର ଦାଦା ବୋଲି ଆମେ ନାଇଁ ଜାନି। ଯେହେତୁ ସେ 4 ମାସରୁ ପୁଅ ହେଇକି ମୋର ବଡ ବାପା ନେଇକି ପଳେଇଥିଲେ, ଆମର ଗୋଟେ ଦାଦା ଅଛନ୍ ବୋଲି ଆମେ ନାଇଁ ଜାନି।
ହଁ, ବୋଧେ କେହି ବି ନାଇଁ ଜାନି।
କେହି ବି ନାଇଁ ଜାନି। ଆମେ ଭଉଣୀ ମାନେ ଧନୁଯାତ୍ରା କେ ଥରେ ଆସିଥିଲେ, ସେତେବେଳେ ଜଣେ ପଚରେଇ ଦେଲା ମୋର ମା କେ, ସେତେବେଳେ ହିଁ ଜାଣିଲୁ କି ଏଇଟା ଆମର ନିଜର ଦାଦା ବୋଲି।
ତ ଯେହେତୁ ଆପଣ ସେ ରାଖାଲ ଘଡେଇ ସାରଙ୍କର ବିଷୟରେ କହିଲେ, ଆପଣଙ୍କର ଓଡିଆ ଲେକ୍ଚରର ଥିଲେ ବୋଧେ, ସେ ଆପଣଙ୍କୁ ବହୁତ ଇନଫ୍ଲୁଏନ୍ସ କରିଛନ୍ ସେ। ଆଉ ଗୋଟେ ଏଜୁକେସନ ଲେକ୍ଚରର ଥିଲେ ବିଜୟ ନାୟକ ଆଜ୍ଞା ବୋଲିକିରି, ସେମାନେ ଦୁହେଁ ଆପଣଙ୍କୁ ବହୁତ ଇନଫ୍ଲୁଏନ୍ସ, ତାଙ୍କର ଇନଫ୍ଲୁଏନ୍ସ ଟା କେନ୍ତା ଥିଲା ଆପଣଙ୍କର ଜୀବନରେ?
ସତ୍ କହେମି ବୋଇଲେ ଆମେ ତ ଯେନ୍ତା କି ଘରେ ଥିଲୁ, ବାପା ଗୋଟେ ଶିକ୍ଷା ସବୁବେଳେ ଦିଅନ୍ ଚାରି ଭଉଣୀ କି ଆମକୁ ଯେ ପାଠ ପଢାରେ ଯେନ୍ତା ତମେ ସବୁ କର, କିନ୍ତୁ ନିନ୍ଦା ବଦନାମ ଘରକେ ନାଇଁ ଆନବ। ଏଇଟା ଗୋଟେ ତାଙ୍କର ଆମକୁ ଥିଲା ଆଡଭାଇସ। ଆଉ ସାର୍ ମାନେ ଯେତେବେଳେ ଆମେ ମେଟ୍ରିକ ପାସ୍ କଲୁ, ଇ ଦୁଇ ଜଣ ସାର୍ଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେମାନେ ହିଁ ମୋର ଉପର ନାନୀ ଯେନ୍ଟା ବବଲର ମା, ସେ ତ କଲେଜରେ ଆଉ ନାଇଁ ପଢା ବୋଲେ, ମୁଇଁ ସିଟି ଟ୍ରେନିଂ କରି ମାଷ୍ଟରଟେ ପଛେ ହେମି, ମୁଇଁ କଲେଜ କେ ତାକେ ପିଲାମାନଙ୍କୁ ଦେଖିଲେ, କଲେଜ କେ ଦେଖିଲେ ବଢା ଡର। ତ ଯାହା ବି ହଉ,
ଥିଲେ ମାଷ୍ଟର।
ହଁ, ସେ ସେସକେ ଲେକ୍ଚରର ନୁ ଲୋକ ମାଷ୍ଟର ନୁ ଲେକ୍ଚରର କେ ଯାଏସନ୍। ସେ ବିଏଡ କଲେଜର ଲେକ୍ଚରର ନୁ ହାଇସ୍କୁଲ ହେଡମିଷ୍ଟ୍ରେସ, ହାଇସ୍କୁଲରେ ଥାଇକିରି ଫେର ଇହାଦେ ଜେନେରାଲ ସ୍କୁଲ କେ ପଳେଇ ଆଇଲା, ହେଡମିଷ୍ଟ୍ରେସ ହେଲା ସେ। ତ ସାର୍ଙ୍କର ବହୁତ, ସେ ବହୁତ ଖୁସି ହେସନ୍। ଆମର କେନ୍ସି ବି ଆମେ ନାଚିଲେ ଗାଇଲେ ହଉ, ଆମେ ପାଠ ପଢିଲେ ହଉ, କ୍ଲାସରେ ଭଲ ମାର୍କସ ହେଲେ, ଇ ଦୁଇ ସାର୍ଙ୍କର ପ୍ରେରଣା ଆମକୁ ଆଜି ମଣିଷ କରେଇଛେ, ସତ କହିମି ବୋଇଲେ। ଆଉ ବାପାଙ୍କର ପାଖେ ଏତେ ସମୟ ନାଇଁ, ସେ ପଢ ବୋଲନ୍, ପଢିଲେ ଖୁସି ହୁଅନ୍। ସେ ନିଜେ ବି ଆମକୁ ପଢାନ୍। ମୋର ବାପା ନିଜେ ବି ସେ ଯଦି ବି ସେ ଟାଇପିଷ୍ଟ ଥିଲେ କୋର୍ଟରେ, ସେ କିନ୍ତୁ ଟ୍ୟୁସନ ଆଉ ଏତେ ସୁନ୍ଦର ଇଂଲିଶ, ମେଟ୍ରିକ ପାସ୍ ଲୋକ, କିନ୍ତୁ ତାଙ୍କର ଇଂଲିଶ ବୋଧେ ଆମର କାହାର ପାଖେ ବି ନାଇଁ ନ, ଏତେ ଭଲ ପଢାନ୍ ସେ ଆମକୁ।
ରାଇଟ, ବାପା ଟାଇପିଷ୍ଟ ଥିଲେ, ହେଟା ତ ମୁଇଁ ଜାନିଛେଁ। ଆଉ ଆପଣଙ୍କର ବହୁତ ବଡ ଫ୍ୟାମିଲି ଥିଲା ଘରର, ମାନେ ବହୁତ ବଡ ଫ୍ୟାମିଲି ଥିଲା, ମାନେ ବାପାଙ୍କର ଗୋଟେ ଇନକମ ରେ ସମସ୍ତଙ୍କୁ ଚଲବା ଲାଗି ପଡୁଥିଲା। କେତେ କଷ୍ଟ ଥିଲା ସେ, ମାନେ ଛୁଆ ବେଲର ଲାଇଫ ଟା କେତେ କଷ୍ଟ ଥିଲା?
ଆଜ୍ଞା, ମୁଇଁ ଜନ୍ମ ହେଲା ଦିନୁ ମୁଇଁ ଷ୍ଟ୍ରଗଲ କରି ଆସିଛେ ଆଉ ସେ ଷ୍ଟ୍ରଗଲ ମୁଇଁ ଦେଖିଛି। କିନ୍ତୁ ମୋର ବାପା କେବେ ବି ଦୁଃଖୀ ନାହିଁ। ସେ ବହୁତ ମାନେ ସେ କହେସନ୍ କି प्यार से जिंदगी के जियो, ମାନେ ହର ଦିନ କେ ସେ ବଞ୍ଚୁଥିଲେ। ଆଉ ତାଙ୍କର ଗୋଟେ ଥିଲା ଯେ ଋଣମ କୃତ୍ୱା ଘୃତମ ପିବେତ ବାକିଟା। ସେ ସକାଳ ପାଇଲେ 10 ଟଙ୍କା ଉଧାର ଆନିକିରି ପଛେ ମାନେ ଚଳଉଥିଲେ ପରିବାରକେ, ଆଉ ବେଲ ବୁଡଲେ ଯେତେବେଳେ କାମରୁ ଆସନ୍ ସେ ପଇସା ଫେରେଇ ବି ଦଉଥିଲେ। ଇଟା ବି ଆମେ ଦେଖିଛୁ। ଆଉ ଯେତେବେଳେ ମୋର ନାନୀ ବଡ ହେଲା ବେଳକେ ଆମେ ସାହସ କରି କେହି ନାଇଁ ପଚରଉଥିଲୁ ତାଙ୍କୁ। ଦିନେ ପଚାରିଲା, ବାପା, ତୁମର କେନ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି ବୋଲିକରି। ବୋଇଲେ ଆମକୁ ଚାରି ଭଉଣୀକେ ଠିଆ କରେଇଦେଲେ। ଆଉ କହିଲେ, ମୋର କେନ୍ ବ୍ୟାଙ୍କରେ ଅଛେ ତୁଇ ଜାନବାକେ ଚାହୁଁଛୁ ବୋଇଲେ। ବିଏ ପଢିଲା ବେଲେ ମୋ ନାନୀ ପଚାରିଲା ତ ଚାରି ଭଉଣୀକେ ଠିଆ କରିଦେଲେ, ମୋର ପାଖେ 4 ଲାଖ ଅଛି ବୋଇଲେ। ସେଇ ସମୟରେ କେନ୍ ବ୍ୟାଙ୍କରେ ରଖିଛ ବୋଇଲା ଯେ ମୋର ଛୋଟମନି ଲାଖେ, ବେବି ଲାଖେ, ନିନା ଲାଖେ, ମୁନକୁ ଲାଖେ ବୋଲି ଉତ୍ତର ଦେଇଥିଲେ। ତ ପଛେ ମୁଇଁ ଗୋଟେ ଡ୍ରାମାରେ ଏବେ ଦେଖିଥିଲି ଝଲକା ଗଣ୍ଠିଆ ବୋଲି। ଆକ୍ଚୁଆଲି ସନ୍ତାନ ହଉଛି ପ୍ରକୃତରେ ଆସେଟ, ସେଟାକେ ସେ ସେଦିନ ପ୍ରମାଣିତ କରିଥିଲେ।
ଆଉ ବାପା ମାର ମାନେ ଇନଫ୍ଲୁଏନ୍ସ ତ ବହୁତ ରହେସି। ଆଉ ମୁଇଁ ବି ଶୁନିଛେ ଆପଣଙ୍କର ମାଙ୍କର ନାଁ ହଉଛି ବିନୋଦିନୀ ଗୁରୁ ବାଗିର ଲାଗୁଛେ। ବିନୋଦିନୀ ଗୁରୁ ଆପଣଙ୍କର ମାଙ୍କର ନାଁ। ଆଉ ସେ ବି ଗୋଟେ ଆଶୁ କବି ବାଗିର ଥିଲେ, ମାନେ ଇଚ୍ଛା କଲେ ଗୀତ ଗାଇ ଦଉଥିଲେ। ଆଉ ମୁଇଁ ଶୁନିଛେ, ଟିକେ ଟିକେ କହୁନ୍ ଆପଣଙ୍କର ବିଷୟରେ। ଗୋଟେ ଗୀତ ଗୁତା ବି ଲେଖିଥିବେ, ଆପଣଙ୍କର କିଛି ସୁର ଅଛି ତାଙ୍କର ଗୀତ ଗୁତା ହେନ୍ତା?
ମୋର ମା ସବୁବେଳେ ସେ କାଣା କରୁଥିଲେ, ପୁରାଣ ଶାସ୍ତ୍ର ସବୁ ପଢୁଥିଲେ, ମାନେ ଚିତ୍ତବୋଧ ଏଇଟା ମାନେ ତାଙ୍କର ମୁହେଁ ମୁହେଁ ଥିଲା। ଇଭିନ୍ ମୋର ବାପାଙ୍କ ଡେଥ୍ ବେଳକେ ସେ ମାନେ ଲୋକ ତାଙ୍କର ମୁଣ୍ଡ ଖରାପ ହେଇଯାଇଥିଲା ସେତେବେଳେ। ଆଉ ପ୍ରାୟ 7 ବର୍ଷରେ ଥରେ ସେନ୍ତା ହଉଥିଲା ତାଙ୍କର। କାହିଁକି ଲାଗି ହଉଥିଲା? ସେ ବହୁତ ଭଗବାନଙ୍କୁ ମାନେ ଆମର ପ୍ରତ୍ୟକ୍ଷ ଦେବତା ଥିଲେ, ଯେନ୍ଟା କି ତାଙ୍କୁ ସେ ଭଗବାନ ହିଁ ମାନେ ଏତେ ଲାଇକ୍ କରୁଥିଲେ ମୋର ମାର ସେବାକେ ବୋଧେ, ବୋଲେ ତାଙ୍କର ଭିତରେ ପଶିଯାନ୍ ବୋଲି ଆମେ ପ୍ରତ୍ୟେକ ଭାବରେ ଦେଖିଛୁ। ଏଇଟା ନାଇଁ କହିଲେ ତ କେହି ନାଇଁ ଅନୁଭବ କରିପାରେ କି ମିଛ କହୁଛେ ବୋଲି ବାପା। ଆମେ ତାର ଭୁକ୍ତଭୋଗୀ। ଆଉ ମା ସବୁବେଳେ ଛୁଆ ମାନଙ୍କୁ ଦେଖିଲେ ଗୀତ ଗାଇଦେବେ, ନିଜେ ଏତେ ସୁନ୍ଦର ସୁନ୍ଦର ଗୀତ ନିଜେ ଗାନ୍। ଆଉ ମୋର ଯେତେବେଳେ ମୁଣ୍ଡ ଖରାପ ହେଇଥିଲା, ମୋର ତାଙ୍କର ଭଣଜା ଜଣେ ଆସିଥିଲେ, ମୋର ପ୍ରଫୁଲ୍ଲ ଦାଦା, ମୋର ସାନ ପିଉସୀର ପୁଅ। ତାଙ୍କୁ ବି ସେ କହନ୍, ପଞ୍ଚବଟୀ ବନେ ଯାଇ ମାୟା ମୃଗ ବେଶ ଧର ଭଣଜା ଗୋ ବୋଲି ଗୀତ ଗା। ଆଉ ବିଶେଷ ଭାବରେ ସେ ମାନେ ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ଗାଇଛନ୍। ଆଉ ପ୍ରଭାତୀ ତାଙ୍କର ମୁହେଁ ମୁହେଁ ଥାଏ। ସକାଳୁ ମୋର ମା ଉଠିବେ ଏକଦମ 4 ବଜେରୁ, ଆଉ ସେ ଯେତେବେଳେ ରୁଟି ପରଟା ବି ବନଉଥିବେ, ସେତ୍କି ବେଳୁ ଚକୁଳି ବନଉ, ରୁଟି ପରଟା, ସେତେବେଳେ ପ୍ରଭାତୀ ସେ ପୁରା ଗାଇବେ। ଆଉ ତାଙ୍କରନୁ ଆମେ ସେ ପ୍ରଭାତୀ ଗାଇବାଟା ବି ଶିଖି ଯାଇଥିଲୁ ଆଉ ବହୁତ ଭଲ ଲାଗେ। ତାଙ୍କର କଣ୍ଠ ବି ଭଲ ଥିଲା। କିନ୍ତୁ ଆଉ ସେ କଳାକେ ବହୁତ ଭଲ ପାଉଥିଲେ।
ଆଉ ଆପଣଙ୍କର ମୁଇଁ ଯେତ୍କି ବି ଆପଣଙ୍କୁ ଜାଣିଛେଁ, ଆପଣଙ୍କର ଫ୍ୟାମିଲି କେ ଜାଣିଛେଁ, ମୁଇଁ ଶୁନିଛେଁ କି ବାପା ମାଙ୍କର ସପୋର୍ଟ ଆପଣଙ୍କର ପ୍ରତି ବହୁତ ଥିଲା, ଇ ମାନେ କଳା ପ୍ରତି ବହୁତ ସପୋର୍ଟ ଥିଲା ବୋଲେ ମୁଇଁ ଶୁନିଛେଁ। କିନ୍ତୁ ଆପଣ ଯେତେବେଳେ ଗାଁ ଥି, ଏଇଟା ବି ମୁଇଁ ଶୁନିଛେଁ କି ଗାଁ ଥି ଆପଣ ଛୁଆ ମାନଙ୍କୁ ନେଇକିରି ନାଚ ଡେଗା, ନଚା ଡେଗା, ଡ୍ରାମା ଫ୍ରାମା ଏସବୁ କରିଦଉଥିଲେ ବୋଲିକିରି।
ହଁ, ସେଟା ତ ହୁଏ। କାହିଁକି ମୋର ଆମେ ହଉଛୁ ଗୋଟେ ରକ୍ଷଣଶୀଳ ପରିବାର, ବ୍ରାହ୍ମଣ ପରିବାରରେ ଜନ୍ମ ହେ। ମୋର ଜେଜେ ବାପା ସେ ବହୁତ ମାନେ ଷ୍ଟ୍ରିକ୍ଟ ଥିଲେ। ତ ଆମକୁ ବିଲକୁଲ ନାଚ ଗୀତ କେ ନାଇଁ ଛାଡ। ସେ କହିବେ, ବ୍ରାହ୍ମଣ ଘର ଝିଅ ନାଚ କଣ ଲୋ ବୋଲିକିରି କୁହନ୍। ଏଇଟା ମୁଇଁ ଦି ତିନି ଥର ଅନଲାଇନ ଇଣ୍ଟରଭ୍ୟୁ ବି କହିଛେ। ଆଉ ତାଙ୍କୁ ଆଜି ବହୁତ ସୋର ପଡୁଛି ମତେ। କିନ୍ତୁ ମୋର ବାପା ବୋଲବେ, ଯା, ମୁଇଁ ବାପାକେ ମୁଇଁ ବୁଝଉଛେ ବୋଲବେ। ଆଉ ଆମର ଦୁଇଟା ବାଟ ଥାଏ, ଗୋଟେ ସକାଳ ମାନେ ଫ୍ରଣ୍ଟ ରୁ, ଗୋଟେ ବାରିଆଡେ। ସବକର ଥିସି ଆଗର ଘର ମାନକେ। ତ ସେ ବାରିଆଡୁ କବାଟ ଖୋଲିଦେଲେ ଆମେ ଚାରି ଭଉଣୀ ପଲେଇ ଯିମୁ। ତ ବଡ ନାନୀ ତ ବହୁତ ଜଲ୍ଦି ତାଙ୍କର ମ୍ୟାରେଜ ହେଇଗଲା, ବାକି ତିନି ଭଉଣୀ ଆମେ କଣ୍ଟିନ୍ୟୁ କଲୁ। କିନ୍ତୁ ମୋର ବେବି ନାନୀ ବି, ସେ ବି ଫିଲ୍ମ ଆର୍ଟିଷ୍ଟ, କେହି ତାର ଶାଶୁଘରେ ବି ନାଇଁ ଜାଣିଥାଇ। ଯେତେବେଳେ ଅଶାନ୍ତ ଗ୍ରହ ଫିଲ୍ମ ହେଲା ଆଉ ସେଦିନ ବିହା ହେଇକରି ଗଲା ପରେ ଥରେ ଦେଖିଲେ, ତ ସେତେବେଳେ ସେ ଜାଣିଲେ କି ଇଏ ବି ଗୋଟେ ଆର୍ଟିଷ୍ଟ ଆଏ ବୋଲିକିରି। ତାର ଶାଶୁ ଘରେ ନାଇଁ ଜାଣିଥାଇ ଡ୍ୟାନ୍ସର ବୋଲି। ଇଭିନ୍ ତାର ଯେତେବେଳେ ତୁରା ସ୍କୁଲରେ କାମ କରୁଥିଲା, ତାର ଅଫିସର ମାନେ ବି ନାଇଁ ଜାଣିଥାଇ। ତ ସେ ବହୁତ ଆମକୁ ଯେତେବେଳେ ଗାଁରେ ଆମର ପଡାରେ ମନକେ ଲାଗିଲେ ଆମେ ଗୋଟେ 7 ଦିନେ 8 ଦିନେ ଗୋଟେ ନାଚ କରିଦଉ। ଏଥିର୍ଲାଗି ବେଶୀ ଆମକୁ ସାହାଯ୍ୟ କରୁଥିଲେ ପ୍ରମୋଦ ମହାନ୍ତି, ଯେ ଲିଟୁ ଦାଦା ବୋଲସନ୍ ବରଗଡ଼ରେ, ସେ ନିର୍ମାତା ନିର୍ଦ୍ଦେଶକ ବି ଆନ୍। ଆଉ ଜୟନ୍ତ ମହାରଣା, ଜୟନ୍ତ ମହାରଣା କେ ମୋର ବାପା ବି ପୁଅ କରିଥିଲେ। ଆଜି ତକ ଆମେ ସେ ନିଜର ଭାଇ ଲାଗି କରୁ ନାଇଁ କରୁ, ଜୟନ୍ତ ଲାଗି ଭାଇ ଜୟନ୍ତିଆ କରୁଛନ୍। ଆଉ ସେ ବହୁତ ମାନେ ରେକର୍ଡ, ଟେପ ରେକର୍ଡ ଫେକର୍ଡ ଆଣିକିରି ଆମର ନୁ ଯେତେବେଳେ ମୁଇଁ ଦାଦା ମୋର ଗୋଟେ ଡ୍ରାମାଟେ କର୍ମି ବୋଇଲେ ରେକର୍ଡିଂ କରିଦିଅନ୍ ଆର୍ ଘାଏ ଶୁନାନ୍ ଯେ ସେତେବେଳେ ଆମକୁ ବହୁତ ଖୁସି ଲାଗେ। ଆଉ ଏଇ ଯେନ୍ ପଡାରେ ଦର୍ଶକ ବି ଆସନ୍, ଆଶ୍ଚର୍ଯ୍ୟ ହେବେ, ଆମେ ଯେନ୍ ନାଚ ଗୀତ କରୁ, ମୁଇଁ ଓଡ଼ିଶୀ ନାଚମି, ମୋର ସାନ ଭଉଣୀ ସେ ରେଡିଓ ଆର୍ଟିଷ୍ଟ ଅଲ ଇଣ୍ଡିଆର ପଙ୍କଜିନୀ ଗୁରୁ, ସେ ଗୀତ ଗାଇବା ଆଉ ବେବି ନାନୀ ବି ଗୀତ ଗାଏ। ଯେ ଥରେ ଗୋଟେ ଇନସିଡେଣ୍ଟ ମୋର ମନେ ପଡସି, ମୁଇଁ ଓଡ଼ିଶୀ ପିନ୍ଧି ପୁନ୍ଧା କରି ନାଚମି ବୋଲି ତା ଦର୍ଶକ ପୁରା ଭରିଛନ୍, ବେଞ୍ଚ ବୁଞ୍ଚା ପକେଇ ଦେଇଛନ୍, ସବୁ ପୁରା ସେ କଲେଜ ରୋଡର ସବୁ ଘରୁ ଆଇଥାନ୍ ଲେଡିଜ ମାନେ ଆଉ ଜେଣ୍ଟସ ମାନେ। ତ ମୋ ନାନୀ ବୋଇଲା, କାଣା ଗୋଟେ ହେଲା ଯେ ଟିକେ ଖଟଖାଟ ନାଇଁ ହେଇଯାସି କେ ବହେନ ବହେନ ଭିତରେ? ସେ କହିଲା, ତୁଇ କେନ୍ତେ ନାଚିବୁ ଦେଖିବି, ମୁଇଁ ଗୀତ ନାଇଁ ଗାଏ ବୋଲା ପଲେଇ ଗଲା। ମୁଇଁ କାନ୍ଦି କାନ୍ଦି ଅନା ଡ୍ରେସ ପିନ୍ଧିଛେ ଆର୍ ସେ ନାଇଁ ଗାଇଲେ ମୁଇଁ ନାଚି ନାଇଁ ପାରେ ଓଡ଼ିଶୀଟା। ବୋଇଲେ ଫିର ମୋର୍ ମା ଗାଳି କଲେ, ସେନ୍ତା ସେ ପିନ୍ଧି ପୁନ୍ଧା କରି ସବୁ ଲୋକ ଦେଖୁଛନ୍, ତୁଇ କେନ୍ତା ପଳେଇ ଆଇଲୁ, ଯା ଯା ଗାଇଦେବୁ ଯା ବୋଇଲା। ବୋଇଲେ ଫିର ସେ ଗାଇଲା, ମୁଇଁ ନାଚିଲି।
ଏଇଟା ଆମର ସାଙ୍ଗେ ଭବାନୀ ଦୀକ୍ଷିତ, ଦିଲ୍ଲୀ ନୁ ଭବାନୀ ଦୀକ୍ଷିତ ଆଜ୍ଞା ଏଛେନ୍ ଜୁଡ଼ିଛନ୍, କହୁଛନ୍, "Watching your interesting interview ଆଜ୍ଞା, ଜୁହାର।" ବହୁତ ବହୁତ ଧନ୍ୟବାଦ। ଶାଶ୍ୱତ ତ୍ରିପାଠୀ ବି ଦେଖୁଛନ୍, ୟୁକେ ରୁ ଅଙ୍କନ ନାୟକ ବି ଦେଖୁଛନ୍, ଭାଇଜାଗ ନୁ ଚିତ୍ତରଞ୍ଜନ ପଣ୍ଡା ଆଜ୍ଞା ଦେଖୁଛନ୍, ସମ୍ବଲପୁର ନୁ ସନତ ମିଶ୍ର ଗୋଟେ ବଢିଆ ସେ କବି ଗୋଟେ, ମାନେ ଯୁବ କବି ଗୋଟେ, ସେ ବି ଦେଖୁଛନ୍, ଭୂପେନ ନନ୍ଦ ଆମର ବାଙ୍ଗାଲୋରର, ସେ ବି ଦେଖୁଛନ୍। ତ ମାଉସୀ, ଗୋଟେ କଥା ଏଇଟା କହୁନ୍ କି ଆପଣ ଯେତେବେଳେ ଗୋଟେ କେନ୍ସି ଗୋଟେ କାମଟେ କରବେ ଆଉ ଗାଁ ଥି ଯେତେବେଲେ ଅଛନ୍, ଡେଫିନେଟଲି ତ ଲୋକ ମାନେ ଇଆଡ ସିଆଡ କହୁଥିବେ। ଆଉ ଆପଣ ତ ଛୁଆଟେ ଥିଲେ, ଛୁଆ ମାନେ କରୁଥିଲେ, ତ ଲୋକ ମାନଙ୍କର ମାନେ କଥା ବି ଶୁଣବା ଲାଗି ପଡୁଥିବା କି ମାନେ ଇମାନେ କାଣା ଇମାନେ ହଉଛନ୍, ଚାରିଟା ବହେନ ଅଛନ୍, ଏନ୍ତା ସେନ୍ତା କରୁଛନ୍, ଇଏ କରୁଛନ୍। ତ ସେତ୍କି ବେଲେ ଆପଣଙ୍କୁ କେନ୍ତା ମାନେ କେନ୍ତା ଫିଲ୍ ହଉଥିଲା, କାଣା କରୁଥିଲେ?
ବିଶ୍ୱାସ ନାଇଁ କରବେ ବିଶ୍ୱଜିତ ବାବୁ, ସେତେବେଳେ ମାନେ ଏତେ କଥା କଣ ପଡାରେ ବୁଢା ବୁଢୀ ଟିକେ ଥିସନ୍ କିନି ବୋଇଲେ ସେମାନେ ବହୁତ ଇଙ୍ଗିତ କରନ୍। ଇଭିନ୍ ଆମର ପଡିଶା ଘରେ ଜଣେ ମାଉସୀ ଥିଲେ, ସେ ବି କଥା କଥାରେ ଇଙ୍ଗିତ କରିବେ, କିନ୍ତୁ ମୋର ମା ଶୁଣନ୍ ନାଇଁ। ମୋର ମା କହିଲେ କହିଦେଲୁ ବୋଲ, ଆଉ ଆମେ ବି ଶୁଣୁ ନାଇଁ। ମୋର ବାପା କହିବେ କି ସେମାନେ କହିଲେ କଣ, ମୋର ଝିଅ କେ ମୁଇଁ ଛାଡିଲି, ତାଙ୍କର କାଣା ଅସୁବିଧା ହଉଛି? ଆଉ ଯଦି ସେମାନଙ୍କର ଗୋଟେ ଧାରଣା ଥାଏ ଯେ ଇଏ ଏତେ ନାଚ ଗୀତ କରୁଛନ୍ ତ ଏମାନଙ୍କୁ କେହି ବିହା ନାଇଁ ହୁଅ। ଏଇଟା ହିଁ ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା, ବାମନ ଘର ଲୋକ ନାଚି ଗାଇ କାଇଁ ଛାଡୁଛି ବୋଇଲେ। କେନ୍ସି ପ୍ରୋଗ୍ରାମ ଗଲେ ବି ସେନ୍ତା ସେ ବାରିଆଡୁ କବାଟ ଖୋଲା ହୁଏ, ଆମେ ସେ ବାଟୁ ଯାଉ, ଫେର ମୋର ଜେଜେବାପା ଉଠିଲା ବେଳକେ ଆମେ ଘରେ ହାଜର।
ମୋର ସାଙ୍ଗେ ବି ହେନ୍ତା ମାନେ ଇନସିଡେଣ୍ଟ ମାନେ ହେଇଛେ। ମୋର ସୋର ଅଛେ, ସମ୍ବଲପୁରରେ ଆମର ଘର ପାଖେ ଗୋଟେ ଥିଲେ, ସେମାନେ ବୁକା ଦେଇଗଲେ ସମଲେଇ ଗୁଡ଼ିକେ ଯେ ବ୍ୟାଣ୍ଡ ପାର୍ଟି ଦେଇକରି ସେମାନେ ଆନଲେ। ବେଲେ ମୁଇଁ ବହୁତ ନାଚିଥିଲି ସେନୁ, ବହୁତ ନାଚିଥିଲି। ବେଲେ ମୋର ମା ବାପା ବହୁତ ରାଗ, ତୁଇ କାଣା, ମୋର ମା ମାଷ୍ଟରନୀ, ତ ମାଷ୍ଟରନୀ ଛୁଆ ବେଲେ ଆପଣ ଜାଣିଥିବେ କେନ୍ତା ରାଗ ହେଇଥିବେ, ବହୁତ ରାଗ, କେନ୍ତା ତୁ ଏନ୍ତା ନାଚୁଛୁ ବୋଲିକିରି। ବେଲେ ତାପରେ ଆମର ଗାଁ ଥି ଆମ ହେନ୍ତା ଲାଗଲେସର କାକାର ଜଣଙ୍କର ବିହା ହେଲା, ଆମେ ଖରମୁଡାକେ ବରାତି ଯିବାର ଥିଲା। ହେତ୍କି ବେଲେ 3 ପଢୁଥିଲି, 3 କି 4 ପଢୁଥିଲି। ବେଲେ ମୋର ମା କହିଲେ, ଇବା ତମେ ଆସିଛ ବୋଲେ ଆମର ଘରେ ନଚନିଆଟେ ଅଛି, ନେଇଯିବ ତାହାକେ, ନାଚବା ବୋଲି କହିଲେ। ବେଲେ ମୁଇଁ ବରାତି ଯାଇଥିଲି, ବହୁତ ନାଚିଥିଲି ସେତ୍କି ବେଲେ। ଆଉ ହେତ୍କି ବେଲୁ ମୋର କେନ୍ତା ଗୋଟେ ସମ୍ବଲପୁରୀ ନାଚ ଗୀତ ପ୍ରତି ଗୋଟେ ଆଗ୍ରହ ବି ଷ୍ଟାର୍ଟ। ହଁ, ତ ବାପା ମାର
ସମ୍ବଲପୁରୀ ନାଚ ଗୀତ କେ ମୁଇଁ ବହୁତ ପଛେ ଆସିଲି। କେନ୍ଥି ଲାଗି କହିମି, ମତେ ଗୁରୁଜୀ ସବୁବେଳେ, ମୁଇଁ ସେତେବେଳେ ପତଲା ଥିଲି, ଏନ୍ତା ମୋଟା ବି ନାଇଁ ଥାଇ, ବୋଇଲେ ମତେ କ୍ଲାସିକାଲ ଦଶାବତାର, ଓଡ଼ିଶୀ, କଥକ ଇଟା ମାନେ ମତେ ଶିଖାନ୍। ମୋର ଗୁରୁ ହଉଛନ୍ ମାନେ ଦାମୋଦର ଗୁରୁଜୀ ଆଉ ରାଧେଶ୍ୟାମ ଦାସ। ଓଡ଼ିଶୀ ମୁଇଁ ଶିଖିଥିଲି ଦେବୁ ବୋଷଙ୍କ ପାଖରୁ ଆଉ ଆମର କୁମକୁମ ମହାନ୍ତି ଆଉ ତ୍ରୈଲୋକ୍ୟ ମହାରଣା ସାର୍।
ହଁ ହଁ ହଁ
ତ୍ରୈଲୋକ୍ୟ ମହାରଣା ସାର୍ ପ୍ରାୟ ଶିଖାନ୍ତି।
ହଁ, ତ ନାଇଁ, ଏଇଟା ତ ଗୋଟେ ବହୁତ ମାନେ ଏଇଟା ସମସ୍ତେ ଆମେ ଯେନ୍ ଯେନ୍ ମାନେ ବି ଶୋ ଦେଖୁଛନ୍, ଯେନ୍ ଯେନ୍ ବାପା ମାନେ ଦେଖୁଛନ୍, ମା ମାନେ ଦେଖୁଛନ୍, ସମସ୍ତେ ଜାନବାର କଥା କି ମାନେ ବାପା ମା ହଉଛନ୍ ପ୍ରଥମ ଗୁରୁ, ସେମାନେ ହଉଛନ୍ ପ୍ରଥମ ଇନ୍ସପିରେସନ, ସେମାନେ ହିଁ ଇନ୍ସପାୟାର କରିପାରିବେ ଆଉ ସେମାନେ ହିଁ ସବୁ କିଛି କରବେ। ଆଉ ସେଥିର୍ ଲାଗି ଇ ଯେନ୍ ଯାହା ବି କାମ ହଉଛେ, ଯାହା ବି ଭଲ ଜିନିଷ କରା ହଉଛେ, ଯାହା ବି କରାଯାଏ, ବାପା ମାର ବହୁତ ମାନେ ଇନଫ୍ଲୁଏନ୍ସ ଥିସି। ଆଉ ସେଥିର୍ଲାଗି ଘରୁ ହିଁ ସବୁ କିଛି ଆରମ୍ଭ ହେସି ବୋଲିକିରି ମାନେ ସମସ୍ତେ କହେସନ୍। ଆଉ ଗୋଟେ କଥା ମାଉସୀ, ଆପଣ ଯେନ୍ ମାନେ ତାପରେ ଯେତେବେଳେ ସ୍କୁଲ ନୁ ଆପଣଙ୍କୁ ମାନେ ଆପଣ ତ ଚାରିଟା ଭଉଣୀ ଥିଲେ, କିନ୍ତୁ ମୁଇଁ ଶୁଣିଛେ କି ଆପଣଙ୍କର ବଡ ଭଉଣୀଟା ଆପଣଙ୍କର ଘରର ମା ବାଗିର ଆନ୍, ଆଉ ଆପଣଙ୍କର ତାପରେ 2 ନମ୍ବର 3 ନମ୍ବର ଭଉଣୀ କଳା ପ୍ରତି ବହୁତ ଆଗ୍ରହ ଥିଲା, 4 ନମ୍ବର ଭଉଣୀର ହେତେ କଳା ପ୍ରତି ଆଗ୍ରହ ନାଇଁ ଥାଏ। ଏନ୍ତା କେନ୍ତା ହେଲା? ମାନେ 4 ନମ୍ବର ଭଉଣୀଟା ହେତେ କଳା ପ୍ରତି ଆଗ୍ରହ ତାଙ୍କର କେନ୍ତା ନାଇଁ ହେଲା?
ନାଇଁ, 4 ନମ୍ବର ଭଉଣୀଟା ସିଏ ବିଏ ପର୍ଯ୍ୟନ୍ତ, ସେମାନେ ଦୁଇ ଜଣ ବି ଫିଲ୍ମରେ କରିଛନ୍, ହୀରାମୋତି ମାଣିକ, ଅଶାନ୍ତ ଗ୍ରହରେ ଦୁଇ ଭଉଣୀ ଯାଇଛନ୍। କିନ୍ତୁ ସାନ ଭଉଣୀ ଯେତେବେଳେ ମ୍ୟାରେଜ ହେଲା ତ ସେ ତାର ଟିକେ ମାନେ ଘରର ଅସୁବିଧା ଯୋଗୁ ଜାଣା ବି ହଉ, ତାର ହଜବେଣ୍ଡ ବି ଗୋଟେ କଳାକାର, ସେ ମାନେ ନିର୍ଦ୍ଦେଶନା ବି ଦେସନ୍ ଗୀତ ନାଟ୍ୟ ଗୁଡାକ। କିନ୍ତୁ ସେ କହିଲେ କି ମାନେ ଗୀତରେ, ଆଚ୍ଛା ଗୋଟେ ଗୀତଟେ ଗାଇମା ବୋଲେ ତ ରିହର୍ସାଲ ଦରକାର, ଟାଇମ ଦେବାକେ ପଡବା। କିନ୍ତୁ ଆଶ୍ଚର୍ଯ୍ୟ ହେବେ, ସେ ସାନ ଭଉଣୀଟା ମାନେ ଚାକିରି କରିକି ଏବେ ସେ ହେଡମିଷ୍ଟ୍ରେସ ଅଛି ଆମର ହିନ୍ଦୀ ବଏଜ ସ୍କୁଲରେ ବରଗଡ଼ରେ। ତ ସେ ବି ମାନେ ପୁରା ଫିଫ୍ଥ ଇୟର ତ କଲା ଯାଇକି, ସ୍କୁଲରୁ ଆସେ, ନାଚ ଗୀତ ଶିଖେ। ଆଉ କହିଲା, ମୁଇଁ ତ ନାଚିମି ଯଦି ମୁଇଁ ତ ସବୁଦିନ ନାଚି ନାଇଁ ପାରେ, ମାନେ କେହି ମତେ ଏଲାଉ ବି ନାଇଁ କରନ୍, ମତେ ବି ଭଲ ନାଇଁ ଲାଗେ। ସେ ନାଚ ପ୍ରତି ଏତେ ଆଗ୍ରହୀ ବି ନାଇଁ ଥାଇ। ଆଉ ସେ ଗୀତ ତାର ମେନ୍ ଜିନିଷ, ତାର କଣ୍ଠ ଭଲ ଅଛି। ସେ ଲାଷ୍ଟ କେ ତାର ଆଚିଭ କଲା, ସେ ରେଡିଓ ଆର୍ଟିଷ୍ଟ ହେଇପାରିଲା। କିନ୍ତୁ ହେଲା ପରେ ବି ସେ ଆଉ ଏତେ ଫ୍ଲୋରିଶ ନାଇଁ କରିପାରିଲା। ତାର ଟ୍ୱିନ୍ସ ଯେତେବେଳେ ହେଲେ ସେ ଆଉ ଟାଇମ ନାଇଁ ଦେଇ ପାରିଲା।
ଆଉ ଗୋଟେ ଜିନିଷ
ଗୀତ ପ୍ରତି ଶ୍ରଦ୍ଧା ଅଛି ତାର।
ହଁ, ଆଉ ଗୋଟେ ଜିନିଷ ଏଇଟା କି ଆପଣଙ୍କର ମାନେ ଯେନ୍ ନାଚ ଗୀତ ଯେନ୍ ଆରମ୍ଭ ହେଲା, ମତେ ମୁଇଁ ଶୁନିଛେ ଆପଣଙ୍କର ମାନେ ବବଲର ମାନୁ ମୁଇଁ ଶୁଣିଛେ କି ଆପଣ ସବୁବେଳେ ଖୁସ ରହେସନ୍, କେତେବେଳେ କାହାରି ଉପରେ ରାଗନ ନାହିଁ, କିଛି ନାହିଁ। ତ ଏଇ ଯେନ୍ ଆପଣଙ୍କର ଆଡମିନିଷ୍ଟ୍ରେଟିଭ କାମ, ଘରର କାମ, ନଚା ଡେଗା, ମାନେ ଏଇ ଯେନ୍ ସାଂସ୍କୃତିକ କାମ, ଏସବୁ କେନ୍ତେ ମ୍ୟାନେଜ କରସନ୍?
ଦେଖୁନ୍, ଏଇଟା ହଉଛି ତ ପହିଲା ତ ହଉଛି ସମସ୍ତଙ୍କର ଆଶୀର୍ବାଦ ଆଉ ମୋର ଦୃଢ ଇଚ୍ଛା ଶକ୍ତି, ମୋର ମନୋବଳ କି ମୁଇଁ ଆଗରୁ ଟିକେ ଟିକେ କଥାରେ ମୁଇଁ ସେଣ୍ଟିମେଣ୍ଟାଲ ହେଇଯାଉଥିଲି। ଯେତେବେଳେ ବାପା ଏକ୍ସପାୟାର୍ଡ କଲେ, ବହୁତ ଲୋକ ବହୁତ କଥା କହନ୍, କାହିଁ ଆମର ଟାଇପ୍ ଆଟେଣ୍ଡ ଇନଷ୍ଟିଚ୍ୟୁଟ ଥିଲା, ମୁଇଁ ନିଜେ ଚଲାଏ। ରାତି 10 ବଜେ ବି ମୁଇଁ ଟାଇପ୍ ମେସିନ ସାଜିକରି ଏକଲା ଆସେ। ଆଉ ସେତେବେଳେ ଲୋକ ଫଲୋ ବି କରନ୍, ଆମେ ଏତେ ନାଇଁ ଜାନତେ ବୋଲେ ମୁଇଁ ଭାବେ ଏମାନେ ମୋର ବଡିଗାର୍ଡ ବୋଲେ, ଏମାନେ ମତେ ଫଲୋ କରୁଛନ୍ ବୋଲେ ମୁଇଁ ପଜିଟିଭ ରେ ନିଏ ସବୁକେ, ନେଗେଟିଭ ରେ ମୁଇଁ ନାଇଁ ନଉଥାଇ। କାହିଁକି ମୋର ବାପା ମତେ ଛୋଟ ବେଳୁ ଗୋଟେ ପିଲା ଟାଇପ ର ବଢେଇ ଦେଲେ। ମତେ ରନ୍ଧା ବଢା ନାଇଁ ଆସେ ଭଲସେ, କିନ୍ତୁ ବାହାରର କାମ ସବୁ କରେ। ସାଇକେଲରେ ଧରଲି ବୋଲେ ଦୁନିଆ ବୁଲି ଯିମି। ତ ସେଥିର୍ଲାଗି ମୋର ମନ କେ ମୁଇଁ କାଇଁ ମୁଇଁ ଏମାନଙ୍କୁ ଡରମି ବୋଲେ। ଆଉ ସେ ହିସାବରେ ସେଥିଲାଗି ମ୍ୟାନେଜ କରି ହେଇଯାସି। ଇହାଦେ ବି କିଛି ପ୍ରଶଂସକ ଥିସନ୍ ଆଉ କିଛି ନିନ୍ଦୁକ ବି ଥିସନ୍, କିନ୍ତୁ ସେମାନଙ୍କୁ ମୁଇଁ ମୋର ଷ୍ଟ୍ରେଙ୍ଗଥ ବୋଲି ଭାବସି। ଯେନ୍ ମାନେ ମତେ ବଦନାମ କରସନ୍, ଯେନ୍ ମାନେ ମୋର ପିଛା ଥି ଲାଗସନ୍, ସେମାନଙ୍କୁ ମୋର ଶୁଭାକାଂକ୍ଷୀ ବୋଲି ମୁଇଁ ମନରେ ଭାବସି। ଆଉ ଯଦି କହେମି ଆଜି ମୁଇଁ ସେମାନଙ୍କୁ ବି ମୋର ଶୁଭେଚ୍ଛା ଦେମି ଯେ ତାଙ୍କର ସେମାନେ ମତେ ଯଦି ସମାଲୋଚନା ନାଇଁ କରିଥିତେ, ମତେ ଯଦି ସେମାନେ ଖରାପ ବୋଲି କି ତାଙ୍କର ମତେ ନାପସନ୍ଦ ନାଇଁ କରିତେ, ହୁଏ ତ ବୋଧେ ମୁଇଁ ମୋର ମନୋବଳକେ ମୁଇଁ ଷ୍ଟ୍ରଙ୍ଗ ନାଇଁ କରିପାରିଥିତି କି ଆଗକେ ଯିବାର ଲାଗି ହେନୁ ହିଁ ରହିଯାଇଥିତି।
ରାଇଟ, ଅପୋଜିସନ ପାର୍ଟି ନାଇଁ ଥିଲେ ସରକାର କେମିତି ଚାଲବା?
ମୁଇଁ ସମସ୍ତଙ୍କୁ, ମୋର ଛୁଆ, ମୋର ଅଫିସ ଷ୍ଟାଫ ମାନଙ୍କୁ ବି କହିସି, ସେମାନେ ଆସିକିରି କାନ୍ଦବେ, କିଏ ଗୋଟେ କାଣା କହିଦେଲେ, ଲେଡିଜ ମାନେ ବି ଅଛନ୍ ବୋଲେ ମୁଇଁ କିଛି କାନ୍ଦୁଛୁ କାଇଁ ଲାଗି, ତମର କିଛି କ୍ଷତି ହେଲା? ସେ କହିଲା ଯେ କିଛି କ୍ଷତି ନାଇଁ ହୁଏ, ହାତୀ ଚାଲେ ବଜାର ତ କୁତ୍ତା ଭୁକେ ହଜାର। ତ କିଛି ଭାବବାର ନାଇଁ ନ, ତମେ ତାର ଭଲ ଜିନିଷ କେ ଗ୍ରହଣ କରିନିଅ, ଯେନ୍ଟା ତୁମକୁ ଦରକାରୀ ନାଇଁ ନ ତାକେ ସାଇଡ କରିଦିଅ, ସୋ that ତୁମର ଗୋଟେ ଏନର୍ଜି ଆସବା କାମ କରବାର ଲାଗି। ଆମେ ଦରମା ନଉଛୁ, ସେ କହିଦେଲା ବୋଲି ଆମେ କାନ୍ଦଲେ ହେବା?
ହେଟା
ମାନେ ସେଟା ତ ନାଇଁ ହୁଏ ନା।
ହଁ, ନାଇଁ କାମ
ଆଗେ ଆଗେ ବହୁତ ଡର ଲାଗେ, କିନ୍ତୁ ପଛେ ନିଜକେ ବହୁତ ଷ୍ଟ୍ରଙ୍ଗ କଲି, କାହିଁକି ଦୁନିଆର ଏତ୍କି ମୁଇଁ ଷ୍ଟ୍ରଗଲ କରିକିରି ଆସିଛେ, ମତେ ଇହାଦେ ଆର କେନ୍ସି ମାନେ ଜିନିଷ କେ ମତେ ବଢେଟି ଜିନିଷ ବାଗି ନାଇଁ ଲାଗବା। ଆଉ ଚାରି ଭଉଣୀ ବି ଯେତେବେଳେ ବହୁତ ଲୋକ ସମାଲୋଚନା କରନ୍, ଆମେ ଯାଇକିରି କିଏ କିଏ ଶୁଣ, ସାନି ଚାରି ଭଉଣୀ କେ ଯେତେବେଳେ କିଏ ଗୋଟେ କାଣା କହିଦେ କାନ୍ଦେ ବୋଇଲେ କି ଆମେ କିଏ କାର ସାମ୍ନାରେ ନାଇଁ କାନ୍ଦୁ।
ହଁ, ନିଜେ
ଆମେ ବାଥରୁମ କେ ପଶିଯିବୁ, ମନ ଇଚ୍ଛା କାନ୍ଦି ଦବୁ, କାହିଁକି ଆଉ ଜଣେ ଦେଖିଦେଲେ ହୁଏତ ତାର ମନ କଷ୍ଟ ହେବା ବୋଲି। ଆଉ ଆମର ବଣ୍ଡିଙ୍ଗ ବହୁତ ବଢିଆ ଚାରି ଭଉଣୀ ଭିତରେ।
ହଁ, ମାଉସୀ, ହେଥିଲାଗି ମୁଇଁ ଭାବସି ସବୁବେଳେ କି ଯେ ଯାହା କହିବା କହୁ, ଯଦି ନିଜର ଭିତରେ ଗୋଟେ ଅଛେ କି ହଁ, ଏଇଟା ମୁଇଁ ଯେନ୍ଟା କରୁଛେ ଠିକ କରୁଛେ, ଏକ୍ଜାକ୍ଟଲି, ହଁ।
ନାଇଁ କରି ମୁଇଁ କାହିଁକି କାନ୍ଦମି?
ଆଉ ସେଟା ଯଦି କାହାକେ ହର୍ଟ ନାଇଁ କରବାର କି କାହାର ଅନିଷ୍ଟ ନାଇଁ କରବାର, କାହାକେ ମାରି ନାଇଁ ଦେବାର ବେଲେ ସେଥିରେ କିଛି ପ୍ରୋବ୍ଲେମ ନାଇଁ। ଆମେ ଆମର କଳା ସଂସ୍କୃତି ଲାଗି ଲାଗମା, ଆମେ ଲାଗମା, କିନ୍ତୁ ଅଲଗା ଆମେ କାହାକେ ହର୍ଟ ନାଇଁ କରୁ। ସେଟା ଗୋଟେ ବହୁତ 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 ବଢିଆ ପଏଣ୍ଟ କହିଲେ ମାଉସୀ। କିନ୍ତୁ ଆଉ ଗୋଟେ ଜିନିଷ ହଉଛେ କି ଆପଣଙ୍କର ଚାରି ଭଉଣୀ ଭିତରେ ଆପଣ ପିଲାମାନଙ୍କର ମାନେ କହିଲେ ସେ ଆମର ଘରର ପିଲା ବାଗିର ଗୋଟେ ଥିଲା ବୋଲିକିରି କହେସନ୍। ଆପଣଙ୍କର ଭଉଣୀ, ତିନି ଭଉଣୀ ଘରର କାମ ବି ସବୁ କରୁଥିଲେ, ବ୍ୟାଙ୍କ କାମ, ଅଫିସ କାମ, ଇ ସବୁ କାମ ମାନେ କରୁଥିଲେ। ବୋଇଲେ ସବୁ କାମ ଥି ଆପଣ ମାନେ ଆପଣ ପାରଙ୍ଗମ, ଆଉ ତାର ବାହାରେ ଏଇ କଳା ସଂସ୍କୃତି ପ୍ରତି। ଏଛେନ୍ ଟିକେ ଆଇମା ଆପଣଙ୍କର ବିହାଘର କେ। ଆପଣଙ୍କୁ ବିହା ହେବାର ଇଚ୍ଛା ନାଇଁ ଥାଏ ବୋଲି ମୁଇଁ ଶୁନିଛେଁ। ଏନ୍ତା କେନ୍ତା? ମୁଇଁ ତ ଶୁନିଛେ ଖାଲି ପଶୁ ପକ୍ଷୀ ମାନେ ବିହା ନାଇଁ ହୁଅନ୍ ବୋଲିକିରି। ଆପଣ କାଁ କରି ବିହା ହେବାର ଲାଗି ମାନେ ଇଚ୍ଛା ନାଇଁ କରୁଥାଏ?
ଏଇଟା ଗୋଟେ ରାଜ ଅଛି। ଏଇ ମୁଇଁ ଖୋଲା ମଇଦାନ ଥି ଯଦି ସେ ରାଜ କେ ଖୋଲି ଦେମି ବୋଇଲେ ନିଶ୍ଚିତ ଭାବେ ଖୋଲବାର କଥା ବି ହେ। ଏବେ ବିହା ତ ହେଇ ସାରିଲିନ, 30 ବରଷ ଗଲାନ। ତ ମୋର ଗୋଟେ କଥା ହେଲା, ମୁଇଁ କିଏ ଆସୁଥିଲେ ମତେ ଦେଖି ମୁଇଁ ଘରୁ ଦେଖେଇ ବି ନାଇଁ ଆସେ, ଅଫିସରୁ ମୁଇଁ ନାଇଁ ଆସେ। ମୁଇଁ କହିଲି ମୁଇଁ ତ ରାନ୍ଧି ବାଢି ନାଇଁ ଜାନି, 2 ଦିନେ ମତେ ଖେଦି ଦବା, ଆଉ ମୁଇଁ କାଁ ହେଲା ଯେ ବିହା, ମୁଇଁ ବିହା ନାଇଁ ହୁଏ ବୋଲେ। ଆଉ ମୋର ସବୁ ମାନେ ମୁଇଁ ବିହା ହେବାର ତକ ବେଲ ବଟମ ପିନ୍ଧମି, ଏନ୍ତା ଟାଇପ ମୋର ଢଙ୍ଗ ମାନେ ଏନ୍ତା ଥିଲା ସବୁ ପିଲା ବୋଇଲେ। ତ ସେ ମୁଇଁ କହିଲି ମୁଇଁ ତ ସେ ତାଙ୍କର ସାଙ୍ଗେ ତ ମୁଇଁ ମାନେ ଖାପ ନାଇଁ ଖେଇ ପାରେ, ଆଉ ନିହାତି ଭାବରେ ଯଦି କେନୁ ସଭେ ଗ୍ରହଣ ନାଇଁ କରନ୍ ବୋଇଲେ ଆକ୍ଚୁଆଲି ମୋର ମ୍ୟାରେଜଟା ବହୁତ ମାନେ ଯେତେବେଳେ ଠିକ ହେଲା, ମାତ୍ର 8 ଦିନ ଭିତରେ ଠିକ ହେଇଗଲା। ଆଉ ଏନ୍ତା ଗୋଟେ ମୁଇଁ ଜୀବନ ସାଥୀଟେ ପାଇଲି, ଯେ କି ମତେ ଠିକରେ ବୁଝିଛନ୍ ଆର୍ ଆଜି ତକ ମତେ ସାଥ ଦଉଛନ୍। ସେ ନନ୍ଦକିଶୋର ଦାସ ଆମର ଲୁପୁରସିଙ୍ଗା ଗହଲି ଗାଁରେ ମୁଇଁ ବିହା ହେଇଛେ, କିନ୍ତୁ ମୋର ପରିବାରର ସମସ୍ତେ ହଉଛନ୍, ମାନେ ତାଙ୍କର ଚିନ୍ତାଧାରା ବହୁତ ଉଚ୍ଚ। ଇଭିନ୍ ମୋର ଶାଶୁ ବି, ସେ ଆମେ ତ କହିସୁ ମାକେ ଯେ ସେ ବିଏ ମାନେ ମେଟ୍ରିକ ଫେଲ କରିଥିଲେ ବି ବିଏ ପାସ୍ ଆନ୍ ବୋଲି ବି ଭାବସି। ବାବେ ବିରାଟ ତାଙ୍କର ମା ଘର, ତାଙ୍କର ବାପା ବି ଟିଚର ଥିଲେ। ବହୁତ ମାନେ ଚିନ୍ତାଧାରା ଏତେ ଉଚ୍ଚ। ଲୋକ ତ ସଂକୀର୍ଣ୍ଣତା ଆଣସନ୍ ମନକେ। ମୁଇଁ ଗହଲି ଗାଁରେ ବିହା ହେଇକିରି ମତେ ଆର ଦିନ ବିହା ଯେନ୍ ହେଲି, ଆର ଦିନ ସେ ଗନ୍ତିଆ ଘର ଗୁଡା ସବୁ ବୁଲେଇ ଆନଲେ। ମୁଇଁ ବୋଇଲି, ଆମେ ତ ଗୁନଗୁନାସୁ ସବୁ ମାନେ ଘରେ ଗୀତେ, ମୁଇଁ ଶାଶୁ ଘରେ ତୁମ ପଡି ତ ରହି ନାଇଁ ପାରେ, କେନ୍ତା କରମି ବୋଲି। ଆଉ ଯେତେବେଲେ ସେ ବୁଲେଇ ବୁଲା ଆନଲେ, ମୁଇଁ ବୋଇଲି, ଏକ ନମ୍ବର ଆଏ ବୋଲି। ବୁଝିଲେ କି?
ଆଉ ଆପଣଙ୍କର, ହଁ, ଏଇଟା ବି ଶୁଣିଛି, ଆପଣଙ୍କୁ ଯଦି ରନ୍ଧା ବଢା ନାଇଁ ଆସୁଥାଏ, ତ ଆପଣଙ୍କର ମାନେ ଇନଲସ୍, ଶାଶ ଶ୍ୱଶୁର, ନଣନ୍ଦ ଏମାନେ ବହୁତ ବହୁତ ମାନେ ହେଲ୍ପ କରୁଥିଲେ। ଆଉ ମଉସା ବି କୋଅପରେଟିଭ ବ୍ୟାଙ୍କରେ ବୋଧେ ଅଛନ୍, କୋଅପରେଟିଭ।
ନାଇଁ, ଏବେ ମେରେ ରିଟାୟାର୍ଡ କଲେ ନ, କୋଅପରେଟିଭ ବ୍ୟାଙ୍କରେ ନାଇଁ ନ, ସେ ଅଡିଟ ଅଫିସରେ ଥିଲେ। ତ ସିଏ ଆମର କ୍ଲାସ 2 ଅଫିସର ହେଇକି ଏବେ ରିଟାୟାର୍ଡ କଲେ, ଆମର ସବ ଆସିଷ୍ଟାଣ୍ଟ ଏଜି କୋଅପରେସନ ଡିପାର୍ଟମେଣ୍ଟରେ। ଆଉ ସେ ବି ବହୁତ ମାନେ ଏତେ ଷ୍ଟ୍ରଗଲ କରିଛନ୍ ଆଉ ବହୁତ ଭଲ ଭଲ ପୋଷ୍ଟ, ଭାବା ଆଟମିକରେ ସେ ସାଇଣ୍ଟିଷ୍ଟ ଥିଲେ, ସେନୁ ଘର ପରିବାର ଲାଗି ପଳେଇ ଆଇଲେ। ଗଭର୍ଣ୍ଣମେଣ୍ଟ ମାନେ ସେ ଓଏସ୍ ବି ପାଇକରି ଜଏନ ନାଇଁ କରି, ହୋମ ଡିଷ୍ଟ୍ରିକ୍ଟରେ ନାଇଁ ଦେଲା ବୋଲି, ମେଡିକାଲ ପାଇକରି ବାପା ମରିଗଲେ ଜଏନ ନାଇଁ କରି, ମାନେ ବହୁତ ଷ୍ଟ୍ରଗଲ କରିଛନ୍। କିନ୍ତୁ ଯେନ୍ ଫିଲ୍ଡରେ ସେ ଅଡିଟରେ ଥିଲେ, ସେ ଅଡିଟ ଫିଲ୍ଡରେ ବି ତାଙ୍କର ଦକ୍ଷତା ବହୁତ ଆଉ ଲୋକ ତାଙ୍କୁ ସେତିକି ମାନସନ୍। ମୁଇଁ ବିହା ହେଲି ବେଲେ ମତେ ବୋଇଲେ, ଖତରନାକ ଅଡିଟର ଗୁଟେ ବିହା ହେଇଛ ବୋଇଲେ। କାହିଁକି ସେ ଯେନ୍‌କେ ଯାଏସନ୍, ଅନ୍ୟାୟ ଅନୀତିକେ ସହନ ନାଇଁ। ଆଉ ଭଲ ସେ ଷ୍ଟେଟ ଟ୍ରେନର ହିସାବରେ ବି ତାଙ୍କର ନାଁ ଅଛି। ମାନେ ବହୁତ ଆକ୍ଚୁଆଲି ମୁଇଁ CO ଥିଲି ସେତେବେଳେ, କମ୍ୟୁନିଟି ଅର୍ଗାନାଇଜର ଥିଲି ଯେତେବେଳେ ମୋର ମ୍ୟାରେଜ ହେଲା। ଆଜ ମୁଇଁ ଏକ୍ଜିକ୍ୟୁଟିଭ ଅଫିସର ହେ। ଆଉ ମୁଇଁ କୋଅପରେଟିଭ ଇନ୍ସପେକ୍ଟରକେ ବିହା ହେଇଥିଲି, ସେଥିର୍ଲାଗି ମୋର ପୁଅର ନାଁ ହେଲା CI, cooperative inspector, ଆଉ CO, community organiser ମିଶିକରି ମୋର ଛୁଆର ନାଁ ସିକୁ ଦେଲୁ, CI CO।
ଆଚ୍ଛା, ହଁ, ଆଉ ଆପଣଙ୍କର ବିହାଘରଟା ହେତକେ ହେଲେ ହୀରାକୁଦ ଆର୍ଯ୍ୟ ମନ୍ଦିରରେ ହେଇଥିଲା, ନାଇଁ କେଁ? ଆଉ ବହୁତ ଆଉ ଶୁଣିଛି କି ଆପଣଙ୍କର ସାନ ସାନ ବାଲ ଥିଲା ହେତକେ ହେଲେ, ହେଥିଲାଗି ଗୋଟେ ଟାଇସିଲ ବି ଲଗେଇଥିଲେ ବୋଲିକିରି। ଆଉ ସେଥିରେ ଗୋଟେ ଇନସିଡେଣ୍ଟ ହେଇଥିଲା, ସୋର ପଡୁଛେ, ଟିକେ କହିବେ କାଁ ସେ?
ଆଜ୍ଞା, ମୋର ହଉଛେ ମୁଇଁ ମୋର ବାଲ ବହୁତ ପତଲା ଆଉ ବହୁତ ଛୋଟ ବୋଇଲେ ସମସ୍ତେ କହିଲେ କି ବିହା ହଉଛୁ ତ ଗୋଟେ ମାନେ ବିହା ଦିନ ତକ ବି ମୁଇଁ ଠିକ ସେ ନାଇଁ ବାହାରେ, ମୁଇଁ ଖାଲି କାମ କେ ଧ୍ୟାନ ଦେସି ମୋର। ବୋଲେ ମୋର ନାନୀର ଯାହା ଯେନ୍ ଅଛନ୍, ମାମି ନାନୀ ଘରେ କହିଲେ, ତୁଇ ଯଦି ଏନ୍ତା ବିହା ତ କାମ କରୁଥିବୁ ବୋଲେ ଆମେ ସବେ ପଲାମୁ, ଆମେ କେହି ତୋତେ ସାଥ ନାଇଁ ଦଉ। ତ ଆମର ଯେହେତୁ ଦାଦା ଇଥିରେ କୋଅପରେଟ, ମାନେ ଆମେ ଯେହେତୁ ତାଙ୍କୁ ଛୋଟ ବେଳୁ ନାଇଁ ଜାଣି, ଆମେ ଏଇ ବର୍ଡନ କାଇଁ ଦମା? ତ ଗୋଟେ ଭଉଣୀ ଆଉ ଜଣଙ୍କର ଭଉଣୀର ଦାୟିତ୍ୱ ନେଇଥିଲୁ। ତ ବଡ ନାନୀ ମୋର ସାନ ବେବି ନାନୀ କେ ବିହା କଲେ, ବେବି ନାନୀ ମତେ ବିହା କଲେ। ତ ସେଥିଲାଗି ଜୋଇଁ ବୋଇଲେ, ମୁଇଁ ବରଗଡ଼ରେ ବିହା କଲେ ଆମର ତ କିଛି ଲୋକ ଚିହ୍ନା ନାଇଁ, ଆମେ କେନ୍ତା କରି କରମୁ? ତ ଆମେ ହୀରାକୁଦରେ କର୍ମା, ଆର୍ଯ୍ୟ ମନ୍ଦିରରେ ହେଲା। ସେଟା ବୋଧେ ମୋର ଯେତିକି ଫ୍ୟାମିଲି ଅଛନ୍, ମୋର ମାମୁଁ ଘର, ମୋର ମାଉସୀ ଘର, ମୋର ମାନେ ଆମର ନିଜର ପରିବାର, ବାପା ବଡ ବାପା, ତ କେହି ମନ୍ଦିର ବିହାରେ ଲୋକଙ୍କର ଇମ୍ପ୍ରେସନ ଥିଲା ଗରିବ ଦୁଖୀ ବିହା କରସନ୍ ବୋଲିକିରି। ତ ସେଥିଲାଗି ଗୋଟେ ସେଟାକେ ଗୋଟେ ନକାରାତ୍ମକ ଚିନ୍ତାଧାରାରେ କରୁଥିଲେ। କିନ୍ତୁ ମୋରଟା ମୁଇଁ ସୀତା ବିବାହ ଦେଖିଥିବେ, ଯେନ୍ତା ଦେଖୁଛୁ ଆମେ, ମୋର ବିହାଘର ହେନ୍ତା ହେଇଥିଲା, ପାଞ୍ଚଟା ପଣ୍ଡିତରେ ବହୁତ ସୁନ୍ଦର ଭାବେ ହେଇଥିଲା। ଇଭିନ୍ ମୋର ଷ୍ଟେଟ ମୋର ଅଫିସର ମାନେ ବି ଆସିଥିଲେ ମୋର ବିହାକେ, ମୋର ସାଙ୍ଗ ମାନେ ହେଇଥିଲେ। ଠିକ ସେ ଯେନ୍ ବୁଲସନ୍ ପାଞ୍ଚ ରାଉଣ୍ଡ ନାଇଁ କେଁ, ପାଞ୍ଚଟା ପଣ୍ଡିତ ବସିଛନ୍, ମୋର ବଡ ବାପା ବି ବସିଥିଲେ ତାଙ୍କର ପାଖେ। ଯେତେବେଲେ ଏକ ଦୁଇ ରାଉଣ୍ଡ ବୁଲଲି, ତିନି ନମ୍ବର ରାଉଣ୍ଡ ବେଲେ ମୋର ସେ ଫୁଲ ଆର୍ ଟାଇସିଲଟା ଗୋଟେ ପଣ୍ଡିତର କୁଲେ ଗଦେଇ ହେଲା। ବୋଇଲେ ଯେତେବେଳେ ପଡିଗଲା, ସେ ମୋର ଖୁଡିଙ୍କର ଝିଅଟେ ଥାଏ, ସେ ଦୌଡ଼ି ଦୌଡ଼ି ଗଲା, ଯେନ୍ତା ଡ୍ରାମାରେ ଖଣ୍ଡା ତଲୱାର ପଡିଗଲେ ଆଉ ଗୋଟେ ପିଲା ଯାଇକି ବେଟି ଆନସି, ସେ ପଣ୍ଡିତର କୁଲୁ ସେ ବେଟି ନେଲା ସେଟାକେ। ତ ସେଟା ସବୁ ଭିଡିଓ ସୁଟିଂ ବି ହେଇଥିଲା ସେତେବେଳେ ଯୋଉ କରିଥିଲେ। ତ ଇ ସବୁ ବି ସେ ଭିଡିଓରେ ସ୍ଥାନ ପାଇଛେ। ଆଉ ଗୋଟେ ପ୍ରମାଣ ରହିଗଲା ମୋଟେ ଯେ ମୁଇଁ ଅନନେଚୁରାଲ ଜିନିଷ ମତେ ଭଲ ଲାଗେନି ଆର୍ ମୁଇଁ କରେ ନାଇଁ। ଆଉ ଗୋଟେ ଇନସିଡେଣ୍ଟ, ସେଦିନ ମୁଇଁ ନିଜେ ବିହା ହେଇକିରି ବି ଶାଢୀ ବି ମୁଇଁ ନାଇଁ ପିନ୍ଧି ପାରିଲି। କେନ୍ଥିଲାଗି କୁହନ୍ତୁ? ନୂଆଟା ସେ ବାକସର ଚାବି କିଏ ଗୋଟେ ରଖିଥିଲା ଯେ ସେ ଆର୍ ନାଇଁ ହେଲା ବୋଲେ, ହେ ବେବି ନାନୀ ବିହା ହେଇଥିଲା ଯେନ୍ ଶାଢୀ, ସେ ଫେର ଗଲା ଘରକେ ଆନଲା ବୋଲେ ମୁଇଁ ସେ ଜୁନା ଶାଢୀ ପିନ୍ଧିକିରି ବିହା ହେଲି। ଇଭେନ ମୋର ପୁଅର ବିହା ବେଲେ ବି ମୁଇଁ ହେନ୍ତା କଲି, ଆଉ ଟାଇମ ନାଇଁ ପାଇଲି। ବୋଲେ ଏଇ ସବୁ ଗୋଟେ ଗୋଟେ ନିଆରା ଅନୁଭୂତି ବାଗି ଲାଗ୍ସି ମତେ। ଆଉ ମୋର ମ୍ୟାରେଜ ଗୋଟେ ମାନେ ଭଲ ମେସେଜ ଟେ ଦେଲା ଆମର ସମାଜ କେ ଯେ ଯେହେତୁ ଏଇଟା ଗୋଟେ କାଣା କି ନିନା ଏନ୍ତା କରିଛି ବୋଲେ ଆମେ ଏନ୍ତା କର୍ମା। ଆମର ଯେତିକି ଆମର ପଡା ପଡିଶା ବନ୍ଧୁ ବାନ୍ଧବ ତାଙ୍କର ଗୋଟେ କାଣା ଗୋଟେ ଅଛି ସେଟା ବୋଲେ କହିଲେ, ନିନାର ବିହାଘର ଯଦି ମନ୍ଦିରରେ ହେଲା, ଆମର ଝିକେ ସେ ମୋର ମାମୁର ଝିଅ ଯେ ଘେସ୍ କଲେଜରେ ଲେକ୍ଚରର ଅଛନ୍, ତାର ମ୍ୟାରେଜ ବି ସେମାନେ ଗାୟତ୍ରୀ ମନ୍ଦିର ସମ୍ବଲପୁରରେ କରାଲେ ମୋର ପରେ ପରେ। ତ ମାନେ ଇହାଦେ ବହୁତ ଲୋକ ମନ୍ଦିରରେ କରାଲେନ। ତ ସେଟା ଗୋଟେ ଭଲ ଆମର ପରିବାର ଲାଗି, ଆମର ଲୋକଙ୍କ ଲାଗି ବହୁତ ଭଲ ହେଲା। ଆଉ ମୋର ମ୍ୟାରେଜ ଟା ଗୋଟେ ପୁରା ମାନେ ମେମୋରେବଲ ଥିଲା ସେଟା।
ଆଉ ତ ଏଛେନ୍ ସରିଲା, ବିହାଘର କଥା ସରିଲା, ତ ଗୋଟେ ସିନେମା ଉପରକେ ଏଛେନ୍ ଆପଣ ଯେନ୍ ସଲା ବୁଢା କଲେ, ମୁଇଁ ଶୁନେ ସଲା ବୁଢା ଆଗରୁ ଆପଣ ଆଉ ବବଲର ମା ଯେନ୍ ଅଛନ୍, ଦୁହେ ଭୁଖା ସିନେମା ଲାଗି ବି ସିଲେକ୍ଟ ହେଇଥିଲେ ବୋଲିକିରି, କିନ୍ତୁ ଆପଣ ଭୁଖା ସିନେମାଟା ନାଇଁ କଲେ। କିଛି ସ୍ପେସିଫିକ ରିଜନ ଥିଲା, ଘରେ ମନା କଲେ, କେନ୍ତା କାଣା?
ନାଇଁ, ବବଲର ମା ତ ନୁହେଁ, ସେଟା ମୋର ସାନ ଭଉଣୀ। ସାନ ଭଉଣୀ ମୁଇଁ ଆମେ ସ୍କ୍ରିନ୍ ଟେଷ୍ଟ ଦେଇଗଲୁ, ବଲାଙ୍ଗୀରରେ ହଉଥିଲା। ଆଉ ସେତେବେଳେ ସବ୍ୟ ଦାଦା କି ଆମେ ଏତେ ନାଇଁ ଜାନିଥାଇ, ଫିର ବି ଗଲୁ ଟେଷ୍ଟ ଦେଇ, ଆମେ ସ୍କ୍ରିନ୍ ଟେଷ୍ଟରେ ସିଲେକ୍ଟ ବି ହେଲୁ ଦୁଇ ଭଉଣୀ। ଯେତେବେଳେ ଘରକେ ଆସିକିରି କହିଲୁ, ବେବି ନାନୀର ମ୍ୟାରେଜ ହେଇଯାଇଥିଲା। ତ ଆମର ନାଇଁ, ବେବି ନାନୀ ବିହା ନାଇଁ ହେଇଥାଇ, ତ ସେ ହେଡ ହେଇକି ଥିଲା ଘରର ଗାର୍ଡିଆନ ହେଇକିରି, ମୋର ଉପର ନାନୀ। ତ ସେ ଦେଖିଲା ଯେ ଇ ସିନେମାରେ ଯେନ୍ ମାନେ ଆମକୁ ପ୍ରତୀତ ହେସି କି ଆମେ ମାନେ ହାଫ ବ୍ଲାଉଜ ନାଇଁ ପିନ୍ଧି କଅଁଲିଆ ରୋଲ କର୍ମା ବୋଇଲେ ବୋଇଲା, ଏମିତି ତ ବାପା ନାଇଁନ, ମା ତ କିଛି ଜାଣନ୍ ନାଇଁ, ଆଉ ତୁମେ ମାନେ ଯଦି ଏନ୍ତା ଏମାନଙ୍କର ସାଙ୍ଗେ ଯାଇକିରି ଏନ୍ତା ଫିଲ୍ମରେ ମିଶିବ ଆଉ ଏଇ ଡ୍ରେସ ବେଶ ପୋଷାକରେ ଆଇବ ବୋଇଲେ ତୁମର କାହାରି ବିହାଘର ଠିକ ନାଇଁ ହୁଏ, ଆଉ ମତେ ଲୋକ ବଦନାମ କରିବେ ବୋଇଲେ ତୁମେ ନାଇଁ ଯିବାଟା ବେଟର ବୋଇଲେ ଯେ ବହୁତ କାନ୍ଦିଥିଲୁ ଦି ବହେନ ଆମେ। ଫିଲ୍ମରେ ମିଶିବାର ବହୁତ ସଉକ ଥିଲା। ଆଉ ଫିଲ୍ମ ତ ଆଗରୁ କରିଛେ ମୁଇଁ, ମେଟ୍ରିକ ପାସ୍ ପରେ ପରେ ଆମର ଯେନ୍ ଅଶାନ୍ତ ଗ୍ରହ ଆଉ ହୀରାମୋତି ମାଣିକ, ଆମେ ଅସ୍ତରାଗ, ଏଥିରେ ଆମେ କରିଥିଲୁ, ଓଡିଆ ପିକ୍ଚର କରିଥିଲୁ। କିନ୍ତୁ ସମ୍ବଲପୁରୀ ଫିଲ୍ମରେ ଗୋଟେ ପାଇବାର ଆମର ଇଚ୍ଛା ଥିଲା କରବା। ତ ସେଥିର୍ଲାଗି ବି ଆମେ ଦେଖିଲୁ ଯେ ସାମାଜିକ ବନ୍ଧନ ଅଛି, ତ ଆମେ ବି ଟିକେ ନାନୀର କଥା ମାନବାର କଥା ଭାବିଲୁ। ଆଉ ବଡଜୁଇଁ ବାହା ହେଇଥିଲେ, କିନ୍ତୁ ବଡଜୁଇଁ ଟିକେ ଏଇ ସବୁ ପସନ୍ଦ ନାଇଁ କରେ। ବୋଲେ ସେ ସବୁକେ ବୋଲେ ଜୁଇଁ ଫେର ରାଗ ହେବେ, ଘରକେ ନାଇଁ ଆସନ୍ ବୋଲେ ଆମେ କେନ୍ତା କର୍ମା, ଏଇ ଟାଇପ ର ଚିନ୍ତାଧାରା ଯେନ୍ତା କଲା ବୋଲେ ଠିକ ଅଛି, ନାନୀ ଗୋଟେ କଥା ମାନି ନଉ ବୋଲେ।
ହଁ, ଆପଣଙ୍କର ଗୋଟେ କଥା ମୋର ସୋର ପଡୁଛି, ଆପଣ ହେଲେ 2010 ମସିହା ବାଙ୍ଗାଲୋର ଆସିଥିଲେ ଆମର ପ୍ରୋଗ୍ରାମ କେ, ଆପଣ ଗୋଟେ କହିଥିଲେ କି କେନକେ ଗୋଟେ ଯାଇଥିଲେ, ମେଘାଳୟ କି ନାଗାଲାଣ୍ଡ କେନକେ ଯାଇଥିଲେ, ସେନକେ ଫରେନର ମାନେ ଆସିଥିଲେ ଆଉ ଆପଣ ମାନେ ସମ୍ବଲପୁର ଟା କାଣା ସେମାନେ ଜାନି ନାଇଁ ପାରିଲେ, ତ ଆପଣ ଗୋଟେ ଅନୋଖା ୱେରେ ସେମାନଙ୍କୁ ଗୋଟେ ଇଣ୍ଟ୍ରୋଡକ୍ସନ ଦେଲେ, ଟିକେ ସେଟା କହିପାରିବେ କେଁ?
ହଁ, ନିହାତି ଭାବରେ କହିମି। ଏଇଟା ପ୍ରାୟ ଜାଗାରେ ମୁଇଁ କହିସି, ଯେହେତୁ ଆମର ସଂସ୍କୃତି ହଉଛି ଆମର ରାଷ୍ଟ୍ରର ମେରୁଦଣ୍ଡ ଆଏ, ନୁହେଁ କେଁ? And a country known for its culture only. ତ ସେଇ ଜାଗାରେ ଆମେ ଆମର ଯେନ୍ ସାଂସ୍କୃତିକ ପରିଚୟଟି ଅଛି, ଆମେ ଯେତେବେଳେ ପଚାରିଲୁ, ଆମେ କମ କମ ଇଂଲିଶ, ମୁଇଁ ରୋଟରୀ ସ୍କୁଲରେ ଚାକିରି କରୁଥିଲି, କିନ୍ତୁ ନାଇଁ ଜାଣିଲା ଏଇଟା ବୋଲୁନ୍ ତ ଏଇଟା ଇଂଲିଶ କାଣା ବୋଲେ, ହେତେ ଫ୍ଲୁଏନ୍ସି ତ ନାଇଁ ଥାଏ ନା ନୂଆ ନୂଆ। ତ ଆମେ ଦିଲ୍ଲୀ କେ ଯାଇଥିଲୁ କଲଚରାଲ ପ୍ରୋଗ୍ରାମରେ। ତ କଲଚରାଲ ପ୍ରୋଗ୍ରାମରେ ଯେତେବେଳେ ଲୋଟସ୍ ଟେମ୍ପଲ ଆମକୁ ବୁଲେଇ ନଉଥିଲେ, ଲୋଟସ୍ ଟେମ୍ପଲରେ ଆମେ ବୁଲୁଥିଲୁ ସେତେବେଳେ ସମସ୍ତେ, ତ ଫରେନର ମାନଙ୍କୁ ଦେଖିଲେ ହେତିକି ବେଳକେ ଗୋଟେ ଗୋଟେ ଫଟୋ ଉଠାବାର ଲାଗି ବହୁତ ମନ ଲାଗେ ଆଉ କଥା ପଦେ ହେବାର ଲାଗି। ତ ଜଣେ ଫରେନର ଥିଲା ଯେ ମୁଇଁ କଲେ କଲେ ଗଲି ଆର୍ ବୋଇଲି କି କଥା ହେମା କେଁ ବୋଲି ଯେ ହଁ, କଥା ହ ତୁଇ ବୋଇଲେ। ହାଏ କରିଦେଲି ବୋଲେ ସେ ହାଏ ବୋଲା ବୋଲେ କହିଲା, ମୁଁ କହିଲି, "What is your name?" ମତେ ବୋଇଲା। ମୁଁ କହିଲି, "My name is Tapaswini Guru. What's your name?" ବୋଇଲେ ଫେର ତାର ନାଁ ସେ ବତାଲା। ତାପରେ ଆଗକେ ଆଗକେ କହିତେ ଗଲା ସେ କି ମତେ ପଚାରିଲା ସେ, "Where have you come from?" ବୋଇଲା। ବୋଲେ ମୁଇଁ କହୁଛି ମାଇଲାରେ କାଁ ବୋଲସି ବୋଲିକିରି। ତ ଯେତେବେଳେ କହିଲା, ମୁଇଁ କହିଲି, "I am from Odisha. Odisha you know?" ବୋଇଲି। "Odisha? Where is it? Where is it?" ବୋଇଲେ। ତାପରେ ମୁଇଁ କହିଲି କି "Odisha you don't know? You know Sambalpur? I am from Bargarh." ମୁଇଁ କହିଲି, ପହଲା କହିଲି, "I am from Bargarh." "Bargarh? Where is it? Where is it?" ବୋଇଲେ। ମୁଇଁ କହିଲି, ଆଚ୍ଛା, ଏଇଟା କି ଇଂଲିଶ କହିଲି ନ, କିଛି ତ ନାଇଁ ବୁଝବାର, କାଁ କରସି ବୋଇଲି। ତାପରେ ବୋଇଲା, "You know Rangabati? Yeah, Rangabati. Yes, I know Rangabati. Yeah, I am from Rangabati town, that is Sambalpur." ଏତେ ଖୁସି ହେଲା ସେ, ଆଉ ବହୁତ ଭଲ ଲାଗଲା ଯେ ଆମେ କାଣା କରସି, ପୁରା ନାଇଁ ଜାନିଥାଉ, ଆଉ ଟିକେ ଚାହଲି ହେଲା ବି ତେଲୁଗୁ ବି ନାଇଁ ଜାନେ, ହେନ୍ତା ପଦେ ଦି ପଦ କହିଦେମି, ଆର୍ ତାହାରୁ ଉଲ୍ଟାରେ ପଚାରିଲେ କି ନି, ଇଆଡ଼େ ଦେଖମି ସିଆଡ଼େ ଦେଖମି, ପଲେଇ ଆସେ। କିନ୍ତୁ ମଲମଲି ଟିକେ ଥିଲି ବାଗିଟା ବୋଲୁ ତ ହେଟା।
ନାଇଁ, ଆକ୍ଚୁଆଲି ରଙ୍ଗବତୀଟା ଗୋଟେ ଆଇକନିକ ଗୀତଟେ।
ନାଇଁ, ନିଶ୍ଚିତ ଭାବେ ଏଇଟା ଆମର ଆଉ ବହୁତ ସୁନ୍ଦର ଲାଗିଲା ଏଇଥର ଯେନ୍ ମିତ୍ରବନୁ ଆଜ୍ଞାଙ୍କର ଗାଁ କେ ବି ରଙ୍ଗବତୀ ଫିଲ୍ମ ବୋଲିକିରି ଦିଆଗଲା।
ଆଇକନିକ।
ଏଇଟା ଆମର ମାନଙ୍କ ଲାଗି ବହୁତ ଗର୍ବର ବିଷୟ। ଆଉ ରଙ୍ଗବତୀ ଯେନ୍ ଛାପ ଛାଡିଛି, ଆଉ ଦୁଇ ନମ୍ବର ଜିନିଷ ଯେତେ ବି ବନଉଛେ, କେବଳ ତାର ମୌଳିକତା ଲାଗି, ତାର ଯେନ୍ ସିଙ୍ଗର ମାନେ ପଦ୍ମଶ୍ରୀ ଆମର ଜିତେନ୍ଦ୍ର ହରିପାଲ ଆଉ କୃଷ୍ଣା ନାନୀ, କୃଷ୍ଣାନନ୍ଦ ସାଙ୍ଗେ ତ ଆମେ ତ ବହୁତ କାର୍ଯ୍ୟକ୍ରମ କରିଛୁ, ଆଣ୍ଡାମାନ ନିକୋବର ସବୁଆଡେ ଯାଇଛୁ। ମୁଇଁ ନାଚ ପ୍ରତି ଏତେ ଆଗ୍ରହୀ ଥିଲି ଯେ ବେଲ ବୁଲଲେ ସମ୍ବଲପୁର କଳା ପରିଷଦ କେ ବି ନାଚିକି ପଲାଏ, ଆଉ ଫେର ସକାଳ ପୁଆକେ ଫେର ବରଗଡ଼ ପଳେଇ ଆସିକି ଫେର ନୌକରି କରେ। ତ ତାଙ୍କର ସାଙ୍ଗେ ମୁଇଁ ଆଣ୍ଡାମାନ ନିକୋବର ଯାଇଥିଲି। ରଷିଆ ଯେତେବେଳେ ଗଲେ ଆଉ ଘରର ଦାୟିତ୍ୱ ଥିଲା, ମାସ ମାସ ଛୁଟି, ଗଭର୍ଣ୍ଣମେଣ୍ଟ ଛୁଟି ଦଉଥିଲା। ତ କିନ୍ତୁ ସେନକେ ମୁଇଁ ଆଉ ନାଇଁ ଯାଇ।
ତ ଆଜିକାଲି ଯେନ୍ ଗୀତ ମାନେ ବାହାରୁଛେ ବହୁତ, ମାନେ ସମ୍ବଲପୁରୀ ତ ବହୁତ, ସମ୍ବଲପୁରୀ ଶବ୍ଦର ତ କିଛି ମାନେ କମି ନାଇଁ ନା, କିନ୍ତୁ ଆଜିକାଲି ଗୀତ ମାନେ ବାହାରୁଛେ ସେଠି ହିନ୍ଦୀ ୱାର୍ଡ ମାନେ ବି ପଶେଇ ଦଉଛନ୍। ତ ସେଥିର ଲାଗି ଆପଣଙ୍କୁ କାଣା କହିବା, ଆପଣଙ୍କର କାଣା ଚିନ୍ତାଧାରା ହେ?
ଆଜ୍ଞା, ମୁଇଁ ସବୁବେଳେ କହିମି, ସଂସ୍କୃତି ପହଲା ଯଦି ଲୋକ ବୁଝବେ ସଂସ୍କୃତି କାଣା ଏ, ତାପରେ ସଂସ୍କୃତିର ମୌଳିକତା ରକ୍ଷା କରବାର ଲାଗି ସେମାନଙ୍କର କର୍ତ୍ତବ୍ୟ କାଣା, ଏଇଟା ନିଶ୍ଚିତ ଭାବରେ ଚିନ୍ତା କରବାର କଥା। ଆଉ ଇଟା ଯେତେବେଳେ ମତେ ଆପଣ ପଚାରିଲେ ନ, ମୁଇଁ ଗୋଟେ କଥା ନିହାତି ଭାବେ କହିମି ଯେ ଆମର ସଂସ୍କୃତି ହଉଛି ଅନ୍ୟ ସଂସ୍କୃତି ଠାରୁ ଇ ଗୁଣରେ ଭିନ୍ନ ଯେ ଆମର ସଂସ୍କୃତି ସକାଳ ପାଇସି କୁରେ ଫୁଲର ବାସ୍ନାରେ, ମହୁଲ ଫୁଲର ମହକଥି ଆଉ ହଳିଆ ଗୀତର ପ୍ରଭାତୀ ବନ୍ଦନାରେ। ଆମର ସଂସ୍କୃତିର ସନ୍ଧ୍ୟା ହେସି ଭାଗବତ ଟୁଙ୍ଗିରେ ଆଉ ଦେବାଳୟର ଘଣ୍ଟ ଆଳତୀରେ। ଢୋଲ, ନିଶାନ, ତାସା, ମହୁରୀ, ଝୁମକା ଏଇଟା ହଉଛି ଆମର ବଜା ଗଜା, ଆମର ବାଦ୍ୟ। ହେନ୍ତା ନୂଆଖାଇ, ପୁଷ୍ପୁନି ଏଇଟା ହଉଛି ଆମର ତିହାର। ଆଉ ସମଗ୍ର ବିଶ୍ୱକେ ଆମେ ମଧୁମୟ ଦେଖବାର ଲାଗି ଚାହେଁସୁ। ଆମର ମାତୃବନ୍ଦନୀୟ ଆମର ମାଟି ଏ, ଗୋ ଗୀତା ଗାୟତ୍ରୀ ଇତାର ଆମେ ହଉଛୁ ପବିତ୍ର ସନ୍ତାନ ଆମେ। ଆଉ ସେଥିଲାଗି ଆମେ ଆମର ସଂସ୍କୃତିର ମୌଳିକତାକେ ରଖିକରି ବି ଆମେ ଭଲ ଜିନିଷ ଦେଇପାରମା। ଆଜିକାଲି ଗୀତରେ ଲୋକଙ୍କର ମାନେ ଆଜି ଯେନ୍ ୟଙ୍ଗ ଜେନେରେସନ ଆସୁଛନ୍, ଆମେ ଆପଣ ଭାବୁନ୍ ପୁରୁଣା ଗୀତ ମାନେ, ଏବେ ମୁଇଁ ବରଗଡ଼ ମ୍ୟୁନିସିପାଲିଟି ଯାଇଥିଲି 2 ଦିନ ପୂର୍ବରୁ, ସେନୁ ଜଣେ OAS officer sir ଅଛନ୍, ରାଜେଶ ସାହୁ ବୋଲିକି। ସେମାନେ, ମୁଇଁ ତାଙ୍କୁ ନାଇଁ ଜାଣି, କିନ୍ତୁ ସେ ମତେ ଭଲ ଭାବେ ଜାଣିଛନ୍, ତାଙ୍କର ବାପା ବି ଜାଣିଛନ୍। ତ ସେ କହିଲେ, "ମ୍ୟାଡମ, ମତେ ଗୋଟେ ଜିନିଷ ଦେଇପାରିବେ କି ଆପଣ?" ବୋଇଲେ। ମୁଇଁ ବହୁତ ଦିନ କହିମି, ମୁଇଁ କାଣା ଦେମି? "ମ୍ୟାଡମ, ଆଘର ଗୀତ ମାନେ ଯେନ୍ ଅଛି ହେଟା ଟିକେ ଦେତେ ବୋଲେ ମୋର ବାପା ଆର୍ ମୁଇଁ ଶୁଣତୁ ମ୍ୟାଡମ" ବୋଇଲେ। କାଣା ଏ ସେଟା? ଇମା ଗୋ ମୁଇଁ କେନ୍ତି ଧର୍ମି, ଆମର ବାବୁର ବୁଆର ନାଁଟା। ସେ ଗୀତରେ ତ କିଛି ଭେସିଡିଆ ଜିନିଷ ନାଇଁନ, କିନ୍ତୁ ଆଜ ବି ଲୋକର ଯେ ଏଇଟା ଅଟଳ ଆଜ୍ଞାଙ୍କର ଲେଖା ଏ, ବୀଥିକା ଚାଟାର୍ଜୀ ଗାଇଥିଲେ। ସେନ୍ତା ଲିଟି ଉଡେ ଫୁରୁ ଫୁରୁ ଫକୀର ପଟ୍ଟନାୟକ ଆଜ୍ଞାଙ୍କର। ଆଉ ଗୋଟେ ଫକୀର ପଟ୍ଟନାୟକ ଆଜ୍ଞାଙ୍କର ଆଉ ଗୋଟେ ସୁନ୍ଦର ଗୀତ ଥିଲା, ମାନେ ତାଙ୍କର ଯେନ୍ ସେ କିଏ ଡାକେ ଅନ୍ଧାରୁ ଅନ୍ଧାରୁରେ ମୋ ନାଁ ଧରି ସୁକୁରୁ, ଯାଇଥିଲି ଦୌରା ଦେବାକେ ପହରା, ହେ ଗୀତଟା। ସେ ଗୀତ ମାନେ ସେ କହିଲେ କି ଏଇ ଗୀତରେ ଇଟା କାଣା, ଏଥିରେ କାଣା ଆମେ ହିନ୍ଦୀ ନାଇଁ ଯୋଡି, କୌଣସି ମାନେ ଶବ୍ଦ, ଖରାପ ଶବ୍ଦ ନାଇଁ ଯୋଡି, ସେ ଗୀତ ତ ଆଜି ପର୍ଯ୍ୟନ୍ତ ସେଟା ଜୀବନ୍ତ ହେଇକରି ଅଛି। ସେଟା ତାର ମୌଳିକତା ବଜାୟ ରଖିଛି, ଆଜି ବି ଲୋକ ଶୁଣୁଛନ୍ ତାକେ, ଲୋକ ଚାହୁଁଛନ୍ ତାକେ। କିନ୍ତୁ ଆମେ ଲୋକଙ୍କର ରୁଚି କେ ଦେଖିକରି ଆଜକାଲ ଏଇଟା ବନଉଛୁ। ସେ ବିନ୍ଦିଆ ଚମକି ଗଲା, କାଣା କାଣା ଗୀତ ମାନେ ଯେନ୍ ବାହାରୁଛେ, ତ ମୁଇଁ କାମ କରବାକେ ଚାହେଁସି, ମୁଇଁ ଚାହେଁସି ଗୋଟେ ସାଂସ୍କୃତିକ ପ୍ରଦୂଷଣ ମୁକ୍ତ ସମାଜ। ଆମର ବହୁତ ଆମର ସଂସ୍କୃତିର ଗନ୍ତାଘର ଆମର ସମ୍ବଲପୁର, ପଶ୍ଚିମ ଓଡ଼ିଶା, ଓଡ଼ିଶା କହୁନ୍। ଓଡ଼ିଶା ବାବଦରେ ବି ତ କହିବାକେ ଯଦି ଚାହିଁବି ବୋଲେ, ଆପଣଙ୍କର ଯେନ୍ ଗୋଟେ ଫାଶୀ ଦିଆ କାବ୍ୟରେ ଲେଖିଥିଲେ, ସେ ଖଣ୍ଡକାବ୍ୟରେ ଲେଖା ହେଇଥିଲା ଯେ କଳାରେ କୁଶଳ ତୁମ୍ଭରି ଉତ୍କଳ, ସଙ୍ଗୀତରେ ମହିୟାନ, ଲୋକେ କହୁଛନ୍ତି କୋଇଲି ଶିଖିଛି ଓଡ଼ିଶାରୁ କୁହୁତାନ, ଓଡ଼ିଶାରୁ କୁହୁତାନ, ଓଡ଼ିଶାରୁ କୁହୁତାନ। ଆମନୁ କାଣା ନାଇଁନ? ଆମର ଓଡ଼ିଶାରେ କହୁନ୍, ଆମର ପଶ୍ଚିମ ଓଡ଼ିଶାରେ କହୁନ୍, ଇନୁ ହଉଛି ଶବ୍ଦର, ଭାଷା, ସାହିତ୍ୟ, ସଂସ୍କୃତି ସବୁଥିର ମୂଳାଧାର ଏଇଟା। ତ ଆମକୁ ରାଷ୍ଟ୍ର ବି ଗୋଟେ ଆମକୁ ଗୋଟେ ଛାତ ବି ଦଉଛି ଯେ ଇ ସବୁକେ ନେଇକରି ତୁମେ ଗୋଟେ ଜାଗାରେ ଯଦି ସବୁ ସଂସ୍କୃତି, ଆମେ ନିଶ୍ଚିତ ଭାବରେ ମୁଇଁ କହିମି, ଆମେ ଅନ୍ୟ ସଂସ୍କୃତିକେ ବି ଭଲ ପାଇମା, ଅନ୍ୟ ସଂସ୍କୃତିରୁ ନିର୍ଯାସ ଆହରଣ କର୍ମା, କିନ୍ତୁ ଅନୁକରଣ କରି ଅନୁକରଣ ଯଦି ହେଇଯିବା ବୋଲେ ସେ ଜାଗାରେ ଖରାପ ଆସୁଛି। ତ ଲୋକ ଭାବୁଛନ୍ ଆମେ ହିନ୍ଦୀର ଟିକେ ମିଶେଇ ଦେଲା, ସିଆଡୁ ଅଲଗା ତାମିଲର ଟିକେ ମିଶେଇ ଦେଲା, ଯେନ୍ତା ହଉଛେ ସେ ଏକଡ଼ା ଏକଡ଼ା ରା ଆସିଥିଲା ଗୀତ ମାନେ, ଖାଲି ସେ ତାର ମ୍ୟୁଜିକ ରେ ମଜା। ଆମର ତ ସମ୍ବଲପୁରୀ ବାଦ୍ୟ ଏତେ ଉଚ୍ଚ କୋଟିର ଯେ ବଜା ବାଜି ଦେଲେ ଯାଏ ଗୀତ ବି ଗାଉଥାଉନ୍ ଲୋକ, ତ ମାନେ ସମସ୍ତେ ନାଚି ପକଉଛନ୍। କାଁ ଅଫିସର କାଁ ଏଇଟା ଆପଣ ମାନେ ଭିଡିଓ ମାନଙ୍କୁ ଦଉଛେ, ନେତା ମନ୍ତ୍ରୀ ବି ନାଚୁଛନ୍। ଆଜକାଲ ଓଡ଼ିଶା ନୁହେଁ, ପଶ୍ଚିମ ଓଡ଼ିଶା ନୁହେଁ, ଆପଣଙ୍କର ବିଭିନ୍ନ ରାଜ୍ୟରେ, ବିଭିନ୍ନ ଅଞ୍ଚଳରେ ଆଉ ଆମର ଭାଷା, ସଂସ୍କୃତି, ଆମର କଲଚରାଲ ପ୍ରୋଗ୍ରାମ ଇହାଦେ ଦେଶ ବିଦେଶରେ ବି ନାଁ କଲାନ, ଆଞ୍ଚଳିକ ସୀମାବଦ୍ଧ ହେଇକି ନାଇଁ ରହି। ତ ଆମର ଯେନ୍ ଲେଖକ ମାନେ ଆଉଛନ୍, ମୁଇଁ ସେମାନଙ୍କୁ ଇ ପ୍ରୋଗ୍ରାମ ମାଧ୍ୟମରେ ମୁଇଁ ନିବେଦନ କରମି ଯେ ଆମର ସଂସ୍କୃତିର ମୌଳିକତା କେ ବଜାୟ ରଖୁ। ଆମେ ଯଦି ଏନ୍ତା ଗୀତଟେ ବାହାରକେ ନେମା, ସେମାନେ ଶୁଣଲେ ଆମର ଓଡ଼ିଶା ଯେନ୍ତା କହିବେ, ହଁ, ସମ୍ବଲପୁରୀରେ କାଣା ଗୋଟେ କହୁଛ। ମୁଇଁ ଗୋଟେ ଛୋଟ କଥା କହୁଛେ, ମୋର ମିଷ୍ଟର କହେସନ୍, ଗୋଟେ ଗାଁକେ ସେମାନେ ବରାତ ଗଲେ ଢେଙ୍କାନାଳ ପାଖକେ ବୋଇଲେ ସେନୁ ଯେନ୍ ସମ୍ବଲପୁରୀ କଥା କହିଲେ, ସେ ଯେ ବିହା ହବା ତାର ବହେନଟା ହେଲା ବୋଇଲା, "ବୋଉଲୋ ବୋଉଲୋ, ଆ ଦେଖିବୁ ଆ ତ ଭାଇଙ୍କ ସାଙ୍ଗମାନେ କେମିତି ଆଦିବାସୀ କଥା କହୁଛନ୍ତି।" ବୋଇଲେ ଆମର ସମ୍ବଲପୁରୀ କଥା କାଣା ଆଦିବାସୀ ଏ? ତ ଲୋକ କିଏ କେନ୍ତା ଇଣ୍ଟରପ୍ରିଟ କରୁଛନ୍। ଆମେ ଭଲ ସେ ଜିନିଷ ଆମକୁ ମାନେ ଘାଏ ଘାଏ ଶ୍ରୁତି ମଧୁର ହଉଛେ ୟଙ୍ଗ ଜେନେରେସନ ଲାଗି, ଯେନ୍ ମାନେ ସଂସ୍କୃତି ପ୍ରେମୀ ତାଙ୍କୁ ଶ୍ରୁତି କଟୁ ହଉଛେ। ତ ମୁଇଁ ସେ ଭାଇମାନଙ୍କୁ, ବହୁତ ଟ୍ୟାଲେଣ୍ଟେଡ ଅଛନ୍। ଇହାଦେ ଆମର ବେଲକେ ସଂଘର୍ଷ କରବାକେ ପଡୁଥିଲା, ଏକ ସେ ଏକ କଳାକାର ଥିଲେ। ଇହାଦେ ଯେନ୍ ମାନେ ହଉଛନ୍, ଟିକେ ଜାଣିଲେ ବି ଡାଇରେକ୍ଟର ହେଇପାରୁଛନ୍। ଫକୀର ପଟ୍ଟନାୟକର ଗୀତଟେ ବି ଥିଲା, ସକାଳେ ଶିଖୁଥିଲା ସାରେ ଗାମା ପିଲା, ଏହା ଉପର ବାଲା ବନେଇଛେ ଡାଇରେକ୍ଟର। ହେନ୍ତା ଜିନିଷ ମାନେ ବି ଆସୁଛେ। ତ କରୁନ୍ ସମସ୍ତେ, ଆଗକେ ହାତେ ପାଇ ଦେଲେ ତାଙ୍କର ଭିତରେ କଳା ଅଛି, ପ୍ରତିଭା ଅଛି, ସେଟା କର୍ମା। କିନ୍ତୁ ସମସ୍ତେ ମିଶିକରି ଯଦି ଆମେ ଆମର ସଂସ୍କୃତିର ମୌଳିକତାକେ ବଜାୟ ରଖମା, ତାହେଲେ ଆମର ବିଶ୍ୱ ସଂସ୍କୃତିରେ ଆମର ସଂସ୍କୃତିର ଯୋଗଦାନଟା ମାର୍ଜିତ ହେଇପାରବା ଆଉ ସେଟା ଷ୍ଟ୍ରଙ୍ଗ ହେଇପାରବା, ଆମେ ଆମକେ ନିଜେ ପ୍ରୁଭ କରିପାରମା।
ଏଛେନ୍ ମାଉସୀ, ଏଛେନ୍ ଟିକେ ଆମେ ଟିକେ ସେ ସିନେମା ଆଡେ ଯିମା। ମୁଇଁ ସିନେମା ବିଷୟରେ ତ ବେଶୀ ନାଇଁ ଜାନି। ଆପଣଙ୍କର ସଲା ବୁଢା ଏକ୍ସପିରିଏନ୍ସ ଟା ଟିକେ, ସଲା ବୁଢାଟା ଆପଣ କେନ୍ତେ ହେଲେ ତାର ଏକ୍ସପିରିଏନ୍ସ ଟା ଟିକେ କୁହନ୍। କେତେ ଭଲ ଏକ୍ସପିରିଏନ୍ସ ଥିଲା କି କେତେ ଖରାପ ଏକ୍ସପିରିଏନ୍ସ ଥିଲା? ସବ୍ୟସାଚୀ ଆଙ୍କର ସିନେମା ଖରାପ ଏକ୍ସପିରିଏନ୍ସ ତ ହେବାର ଚାନ୍ସ ନାଇଁ ନ। ମତେ ମାନେ ଟିକେ ତାର ଏକ୍ସପିରିଏନ୍ସ ଟା ଟିକେ ଶୁଣବାର ଅଛେ।
ଦେଖନ୍ତୁ, ସଲା ବୁଢାଟା ମୋର ଲାଗି ଗୋଟେ ମାନେ ଅଚାନକ ଗୋଟେ ସଂଯୋଗ ଏ। ଆଉ ସେତେବେଳେ ମୁଇଁ ବିନକାରେ ଏକ୍ଜିକ୍ୟୁଟିଭ ଅଫିସର ହେଇକି ଜଏନ କରିଥିଲି। ତ ଯେନ୍ ଦିନ ମୁଇଁ କଲେକ୍ଟରଙ୍କୁ ଥରେ ଦୁଇଥର ସେ ବାହାରକେ ଯାଇଥିଲେ ବୋଲେ ମୁଇଁ ନାଇଁ ଭେଟି ପାରି, ତ ଦିନେ ଏନ୍ତା 4 ବଜେ ଆଡେ ଭେଟି ଯାଇସି ବୋଇଲେ କର୍ସି ମିଟ୍ କରବା ଲାଗି ଯାଇଥିଲି। ଆଉ ସେଦିନ ସବ୍ୟ ଦାଦା, ସୁରୁ ଦାଦା, ତାଙ୍କର ଭାଇ, ଦୁଇ ଜଣ ଯାକ ମାନେ ଇତାର ଇନାଗୁରେସନ ଲାଗି, ତ ସେଟାକେ ସେମାନେ ସାର୍ଙ୍କୁ ମିଟ୍ କରବା ଲାଗି ଯାଇଥିଲେ। ତ ଯେତେବେଳେ ମତେ ଦେଖିଲେ, ସେ ସେନୁ ମତେ ଚିହ୍ନି ପକାଲେ। ମୁଇଁ ତାପରେ ମତେ ଦେଖିଲେ ଆଉ କଥାବାର୍ତ୍ତା ହେଲେ, ଆଉ କିଛି ନାଇଁ କହିଲେ ବି। ସେନୁ ଆମେ ସହଜ କଥାବାର୍ତ୍ତା, ଦା ନମସ୍କାର ବୋଲି ଯେନ୍ତା କଥାବାର୍ତ୍ତା ହେଲୁ। ଆର ଦିନ ମୁଇଁ ଫିରି ଆସିଲା ପରେ ମତେ ଫୋନ କଲେ ଯେ ଆଉ ତପସ୍ୱିନୀ, ତମେ ମୁଇଁ ଗୋଟେ ପିକ୍ଚର କରୁଛେ ସଲାବୁଢା, ତମେ ଏନୁ ଗନ୍ତେନ ରୋଲଟା କରବ। ମୁଇଁ କହିଲି, ନାଇଁ ନାଇଁ ଦାଦା, ଇଟା ମତେ କେନ୍ତା କହିଲେ, ଆଉ ମୁଇଁ କେନୁ ମୁଇଁ ରୋଲ ଫୋଲ ନାଇଁ କରି ଜାନେ, ଆପଣ ତ ଏଡେ ବଡ ଡାଇରେକ୍ଟର ଆନ୍, ଏଡେ ବଡ ଆପଣଙ୍କର ପ୍ରଡକ୍ସନ ହେ, ଆଉ ଯଦି ଆପଣଙ୍କର ଫିଲ୍ମ ଖରାପ ହେଇଯିବା ବୋଲେ କେନ୍ତା କରମି ବୋଇଲି, ସେ ରିସ୍କ ମୁଇଁ ନଉଛେ ବୋଇଲେ। ସେ ମୋର ମୋଟାପା ଦେଖିକିରି, ମୁଇଁ ଯେତ୍କି ସଲାବୁଢା ତ ମତେ ଦେଖିଛନ୍ କେନ୍ତା ଥିଲି, ପୁରା ଗନ୍ତିଆନ ବାଗି ହିଁ ଥିଲି ବୋଇଲେ ସେଟା ବି କାଣା ହେଇଥିଲା, ସେ ମତେ ସେନୁ ସୁଯୋଗ ଦେଲେ। ଆଉ ଆମର ତ ପଲିଟିକାଲ ସଂସ୍ଥା ଆପଣ ଜାଣିଛନ୍, ଗୋଟେ ପଲିଟିକାଲ ମାନେ ଇଲେକ୍ଟେଡ ବଡି ଗୋଟେ ଥିସନ୍, କିଏ ପସନ୍ଦ କରବା କିଏ ନାଇଁ କରବା ବୋଲେ ମୁଇଁ ସେନୁ ଉଷତ ସାହୁ ବୋଲି ଆମର ଚେୟାରମ୍ୟାନ ଥିଲେ, ସେ ସାର୍ଙ୍କୁ ବି ମୁଇଁ ନମସ୍କାର କରୁଛେ ମାଧ୍ୟମରେ। ଉଷତ କର, ସେ ଉଷତ କର ମୁଁ ଯେତେବେଳେ ଶୁଣିଲେ ଯେ ମ୍ୟାଡମ, ସେ ମୋର ବାବଦରେ ଆଗରୁ ଜାଣିଛନ୍, ମୁଇଁ କିନ୍ତୁ ଅଫିସର ହିସାବରେ ଜାଣିଛେ, ହେଟା ହିଁ ଜଏନ କରିଥିଲି 2-3 ଦିନ ହଉଥାଏ। ତ କହିଲେ, ମ୍ୟାଡମ, ଏଇଟା ତ ଆମର ଲାଗି ଗୌରବର କଥା। ଆର୍ ହେ ସିନେମା ଥି ତ ଇ ଯେନ୍ ଆମର ବିନକାର ଅଟଳ ଆଜ୍ଞା ବି କରସନ୍ ବୋଇଲେ। ମୁଇଁ କହିଲି, କେନ୍ଟା ଅଟଳ ଆଜ୍ଞା? ମୁଇଁ ନାଇଁ ଜାଣିଥି ତାଙ୍କୁ, ନାଁ ଶୁଣିଥିଲି, ନାଇଁ ଦେଖିଥି। ବୋଇଲେ ସେନୁ ଯେତେବେଳେ ମୁଇଁ କହିଲି, କିଛି ନାଇଁ ମ୍ୟାଡମ, ଆପଣ ଯିବେ, ଅଫିସ କାମ ତ ସବୁବେଳେ ଲାଗିছে, ଆମେ କର୍ମା ବୋଇଲେ, ଉପର ବାଲା କର୍ମା। ମୁଇଁ କହିଲି, ସାର୍, ଆପଣ ଯେନ୍ କାମ ଥିବ କେନ୍ତା କରେ, ମୁଇଁ ବେଲବୁଡା ଆଇମି ବୋଇଲେ। ଆର୍ ସବୁ ଷ୍ଟାଫ ବି ମତେ ବହୁତ ସହଯୋଗ କଲେ ଆଜ୍ଞା। ସେଇ ଚେୟାରମ୍ୟାନ ଲାଗି ମୁଇଁ ସଲାବୁଡା ମିଶି ପାରିଲି। କଲେକ୍ଟର ବି ବହୁତ ଖୁସି ହେଲେ ଯେତେବେଳେ ସେ ଆମର ପହିଲା ଇଏରେ ଗଲେ, କହିଲେ, ଆରେ ମ୍ୟାଡମ ବି ଇନୁ ରୋଲ କରୁଛନ୍ ବୋଲି। ଗଗନ ସ୍ୱାଇଁ ସାର୍, ସେ ଇହାଦେ ମାନେ ନାଇଁ ନ ଇହ ଜଗତରେ, ସେ ସାର୍ ବି ବହୁତ ଖୁସି ହେଲେ। ସେ କଳା ସଂସ୍କୃତିକେ ବହୁତ ଭଲ ପାଉଥିଲେ, ତ ତାଙ୍କର ଲାଗି ମୁଇଁ ସଲାବୁଢାରେ ମିଶି ପାରିଲି। ଆଉ that two ଗୋଟେ ମାନେ ସଲାବୁଢାଟା ଏତ୍କି ନା କରବା, ଏଇଟା ମୁଇଁ ଆଶା ବି ନାଇଁ ରଖିଥାଏ, ମତେ ବହୁତ ଡର ଲାଗୁଥାଏ। ତ ଆଉ ଅଟଳ ଆଜ୍ଞା, ସେ ତ ଗୋଟେ ବ୍ରିଲିଏଣ୍ଟ ଲୋକଟେ ଆଉ ମାନେ ଏକଦମ ଗୋଟେ ଭେଟରାନ ଆର୍ଟିଷ୍ଟ ଆନ୍। ତାଙ୍କର ସାଙ୍ଗେ ମୁଇଁ ଯେତେବେଳେ ଜାଣିଲି, ସେ ତାଙ୍କର ସାଙ୍ଗେ କୋପ ଅପ୍ କରିକିରି ଗୋଟେ ସିନ୍ ଟେ କରବାରଟା ବହୁତ, କିନ୍ତୁ ଆମର ବହୁତ ସୁନ୍ଦର ଭାବେ ସୁଟିଂ ହେଇଥିଲା। ଆଉ ସେଥିଲାଗି ପୁରା ସଭ୍ୟ ଦାଗର ଆମର ଯେନ୍ ମହାପାତ୍ର ମୁଭିଜ ଅଛି, ସମସ୍ତଙ୍କୁ ମୁଇଁ ପ୍ରୋଗ୍ରାମ ମାଧ୍ୟମରେ ଜୁହାର କରୁଛେ। ଦାଦା ମତେ ଏଡ଼କି ସୁଯୋଗ ଦେଇଥିଲେ ଆଉ ସବୁଥିରୁ ସେତାର ଗୋଟେ ଏକ୍ସପିରିଏନ୍ସ ମୋର ରହୁଛେ। ଆଜ ତକ ମୁଇଁ ତାଙ୍କର ପରିବାର ସେ ଟିମ୍ ଲାଗି ମତେ ଯେନୁ ଦେଖିଲେ ଗନ୍ତିଆନ ବୋଲସନ୍। ତପସ୍ୱିନୀ, ସେ ଗନ୍ତିଆନ ଛାପଟା ରହିଗଲା। ତ ମୁଇଁ କହିଲି, ଜିନ୍ଦଗି ତି ମୁଇଁ ଗନ୍ତିଆନ ତ ମୋର ବାପା ତ ଆମେ ମିଡିଲ କ୍ଲାସ ଫ୍ୟାମିଲିର ଥିଲୁ, ଗନ୍ତିଆନ ତ ହେବାର ସପନ ନାଇଁ ଦେଖିପାରୁ, କିନ୍ତୁ ସଭ୍ୟ ମତେ ଗୌତିଆନ ବନାଲେ। ଆର୍ ମୁଇଁ ବିନକାରେ ବି ଗୌତିଆନ ବାଗି ରହୁଥିଲି ଆଜ୍ଞା, ଗୋଟେ ମାରୱାଡି ଘରେ ଭଡା, ବିରାଟ ଦି ମାନେ ଦୁଇ ତାଲା ଘର, ଆଉ ପୁରା ଗୌତିଆନ ବାଗି ରାଜ କରୁଥିଲି। ବହୁତ ଭଲ ଲାଗିଥିଲା ସେ ଅନୁଭବ, ଆଉ ସେଥିରେ ଛୋଟ ଏକ୍ସପିରିଏନ୍ସ ବି ଥିଲା।
ଆଉ ଗୋଟେ ଜିନିଷ
ପେଲଉଥିଲି।
ଆଉ ଗୋଟେ ଜିନିଷ ଦେଖୁନ୍, ଆମର ତ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଗୀତ, ସମ୍ବଲପୁରୀ ନାଚ, ସମ୍ବଲପୁରୀ ଶାଢୀ, ସମ୍ବଲପୁରୀ ଖାନା ପିନ୍ଧା ଉଢା ସବୁ ଅଛେ। ଆଉ ଗୋଟେ ଜିନିଷ ଯେନ୍ଟା ଏଛେନ୍ ଲୁକି ଯାଇଛେ, ଯେନ୍ଟା କି ମାନେ ୟୁଜ ହଉଥିଲା, ଏଛେନ୍ ୟୁଜ ନାଇଁ ହେବାର, ସମ୍ବଲପୁରୀ ଅଳଙ୍କାର, ଯେନ୍ଟା କି ଆପଣ ସଲା ବୁଢା ଥିବି ମାନେ ପିନ୍ଧିଥିବେ, ସେ ଖଗଲା, ବେଟିଆ, ବାହାସୁତା, ଟାଡ, ବାହାସୁତା, ଏଇ ସବୁ ଜିନିଷ ମାନେ କତ୍ରିଆ, ବନ୍ଦ୍ରିଆ, ଏଇ ସବୁ ଯେନ୍ଟା, ତ ସେଟା ତ ଏଛେନ୍ ମାନେ କେହି ୟୁଜ ନାଇଁ କରବାର କି କେହି କିଛି ନାଇଁ କରବାର। କିନ୍ତୁ ମୁଇଁ ଯେତେବେଳେ ଦେଖସି ସେଟା ୟୁଜ ହେବାର, ସେଟା କେନ୍ତେ ୟୁଜ ହେଇପାରବା, ଆମର ଏଛେନ୍ ଜେନେରେସନ କେନ୍ତା ୟୁଜ କରିପାରବେ? ସଭେ ସମ୍ବଲପୁରୀ ଗୀତ ଗାଉଛନ୍, କିନ୍ତୁ ସେ ସମ୍ବଲପୁରୀ ଅଳଙ୍କାରର ୟୁଜ ଟା ଏଛେନ୍ ନାଇଁ ହେଇପାରବାର। ତ ସେଥିରେ ବହୁତ ଲୋକ ମାନେ ତାର ବ୍ୟବସାୟ ବି ନାଇଁ କରିପାରବାର। ସେଟା କେନ୍ତେ ଆଗକେ ଯାଇ ପାରବା?
ବହୁତ ସୁନ୍ଦର ପଏଣ୍ଟ ଆପଣ ଉପସ୍ଥାପନ କଲେ, ଯେନ୍ଟା କି ମୁଇଁ ଚାହୁଁଥିଲି ବି ଏଇ ଜିନିଷ ଆସୁ ବୋଲିକିରି। ଆମେ କଳାକେ ଭଲ ପାଉଛୁ, କଳାକାରକେ ଭଲ ପାଉଛୁ, ସଂସ୍କୃତିକେ ଭଲ ପାଉଛୁ, କିନ୍ତୁ ସେଟା 2 ମିନିଟ ଲାଗି ଭଲ ପାଇଗଲେ ତ ନାଇଁ ହୁଏ ନା। ତାର ପ୍ରଚାର ପ୍ରସାର ସାଙ୍ଗେ ତାକେ ଆଦୃତ ବି ହେବାର ଅଛି ସେ ଜିନିଷ। ଆଉ ଆମର କତରିଆ ବନ୍ଦିରିଆ, ଆମର ଯେନ୍ ପୁରୁଣା ଆମର ପୂର୍ବପୁରୁଷ ଯେନ୍ ଥିଲେ ଆଈ ମାନେ, ସେମାନେ ପିନ୍ଧୁଥିଲେ। ଇଭିନ୍ ମୁଇଁ ଦେଖିଛେ, ଆମର ଘର ପାଖେ ଯେନ୍ ଭାଙ୍ଗବାଲା ଘର ଅଛନ୍, ହରିହର ମିଶ୍ର ଯେନ୍ ନାଟ୍ୟ ନିର୍ଦ୍ଦେଶକ, ତାଙ୍କର ଘରେ ଯେନ୍ କାମ କରୁଥିଲେ, ସେ ମାଇଜି ମାନେ ବି ହେଟା ପିନ୍ଧିକିରି ଆସନ୍। ମୁଇଁ ମୋର କଲେଜ ଲାଇଫରେ ମୁଇଁ ଦେଖିଛେ। ଆଉ ସେଥିରେ ବି ମତେ ବହୁତ ହେଲ୍ପ ମିଳିଥିଲା। ମୁଇଁ ତାଙ୍କରନୁ ଘାଏ ଦିଅ ଗୋ ବୋଲେ, ଆଉ କଲେଜରୁ ଆସିକିରି ଫେନ୍ସି ଡ୍ରେସ କମ୍ପିଟିସନ ହେଲା, ହେଟା ମାନେ ପିନ୍ଧେ। ଆଉ ଗୋଟେ ଥର ବବଲ କେ ଧରିକିରି ବି ମୁଇଁ ଆକ୍ଟିଂ କରିଥିଲି ଆଉ ଫାର୍ଷ୍ଟ ପ୍ରାଇଜ ପାଇଥିଲି। ସେ ହେ କତରିଆ ବନ୍ଦରିଆ, ସେ ଯେନ୍ ଗୁଡର ପଇଁରି, ହେଟା ମାନେ ନେଇଯାଏ ତାଙ୍କରନୁ, ସେମାନେ ଦିଅନ୍ ବି ଖୋଲିକରି। ତ ସେ ଲେଡିଜ ମାନେ ତ ଏଇଟା ବବଲ ଘରେ ଯେତେବେଳେ ମୁଇଁ ଫାର୍ଷ୍ଟ ଟାଇମ ବାଙ୍ଗାଲୋର ଯାଇଥିଲି, ଆପଣ ମାନେ ଯେନ୍ ମତେ ଡାକିଥିଲେ, ସେନୁ ମୁଇଁ ବବଲ କେ ବି କହିଥିଲି, ଯେତେବେଳେ ଆପଣଙ୍କର ଗୋଟେ ଶୋ କରିଥିଲେ, ଏଥନିକ କମ୍ପିଟିସନ ଥିଲା ସେନୁ, ତ ସେଇ ଜାଗାରେ ମୁଇଁ କହିଲି ଏଇଟା କିଏ କରିଛନ୍ ବୋଲେ, ସେ ଝିଅ ମାନେ ଆସିଲେ, ବହୁତ ସେ ନାଚିଥିଲେ, ମୁଁ ସୋର କରୁଛନ୍। ତ ସେ ଆମର ଯେନ୍ ଆମର ନେପ ଇଏ ଆମର ଯୋଉ ଅଛି ଡ୍ରେସ ଡିଜାଇନ ର
ହଁ, ସୁଜିତ, ହଁ, NIFT, ହଁ, NIFT।
NIFT। ତ ତାଙ୍କୁ ମୁଇଁ କହିଥିଲି, ବବଲ, ତୁମେ ଯେ ନେକ୍ସଟ ଟାଇମ ତୁମେ କାଣା କରିବ, ଏଥିରେ ଗୋଟେ ଏକ୍ଜିବିସନ ଟେ କର, କିମ୍ବା ସେମାନଙ୍କୁ ଗୋଟେ ଆପଣ ଯେନ୍ତା ଆମର ର୍ୟାମ୍ପ ଶୋ ବାଗି ଆସି, ର୍ୟାମ୍ପ ଶୋ ତ ଆମେ ଅତ୍ୟାଧୁନିକ ମାନେ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ବୋଲି ନାଇଁ କହୁ, ଜଷ୍ଟ ଆମର ଡିସପ୍ଲେ କରବାର ଲାଗି ଯେ ଆମେ ଇ ଶାଢୀ ହେଲା, ଆମେ ଶାଢୀଟା ପିନ୍ଧିଦେଲା, କିନ୍ତୁ ଆଜ ବି ଯଦି ମୁଇଁ ଇନୁ ଚାହିଁଥିତି ବୋଲେ ମୁଇଁ ପିନ୍ଧିଥିତି, ସେ କତରିଆ ବନ୍ଦରିଆ ଟିକେ ପିନ୍ଧିଥିଲା ଆଉ ଟିକେ ଭଲ ଲାଗିଥିତା। ମତେ ଘରେ ବି ବହୁତ ଥର କହେସନ୍, ଅଫିସ କେ କାଁ ହେଲା ଦିନେ ଦିନେ ହେଟା ପିନ୍ଧିକି ନାଇଁ ଯାଏ ତ ବୋଲେ। ଯେତେବେଳେ ନ୍ୟୁଜ ରିଡର ଥିଲି କୋଶଲ ଟିଭିରେ ଆମର, ତ ସେତେବେଳେ ବି ମତେ ଏନ୍ତା ସବୁବେଳେ ସାର୍ ବି କହିବେ ଯେ ଆପଣ ଇ ଏନ୍ତା ସମ୍ବଲପୁରୀ ଶାଢୀ ପିନ୍ଧିଲେ କ୍ଲାସିକାଲ ଲାଗ୍ସନ୍ ଆଉ ନ୍ୟୁଜ ଟାକେ ଆହୁରି ଭଲ ଭାବେ ମାନେ ଇଏ ହେଇପାରସି ବୋଲି, ଲୋକଙ୍କର ସେଟା ବେଶୀ ଗୃହୀତ ହେସି ବୋଲି। ତ ସେତେବେଳେ ବି ମୁଇଁ ଭାବେ ଆଜ୍ଞା ଯେ ହେ ନ୍ୟୁଜ ରିଡିଂ ଥି ବି ତ ଆମେ ଏନ୍ତା କରିକି ସମ୍ବଲପୁରୀ ଯେନ୍ ସମ୍ବଲପୁରୀ ନ୍ୟୁଜ ପଢୁଛନ୍, ସମ୍ବଲପୁରୀ ଶାଢୀଟା ପିନ୍ଧିଲେ ଖାଲି ସମ୍ବଲପୁରୀ ନ୍ୟୁଜ କାଁ କରି ସେମାନେ ବି ତ ଅଳଙ୍କାର ଟିକେ ପିନ୍ଧିଲେ କାଣା ଖରାପ ଦିଶିବେ? ଆମର ଅଳଙ୍କାର ଏଇଟା ବହୁତ ଭଲ ଜିନିଷ ହେ। ଆଉ ଏଇଟାକେ ମୁଇଁ ତ କହିମି ବର୍ତ୍ତମାନ, କିନ୍ତୁ ମତେ ଗୋଟେ ଖୁସି ଲାଗ୍ସି, ପଦ୍ମିନୀ ଦୋରା ମ୍ୟାଡମ ଅଛନ୍। ପଦ୍ମିନୀ ଦୋରା ଯେନୁ ବି ସମ୍ବଲପୁରୀ ଗୀତ ଗାଇବେ, ଆପଣଙ୍କର ଦେଖିବେ ପୁରା ସେ ସମ୍ବଲପୁରୀ ଷ୍ଟାଇଲରେ ଶାଢୀଟାକେ ପିନ୍ଧସନ୍, ଫୁଲଟେ ଲଗେଇଥିବେ। ଯଦି କତରିଆ ବନ୍ଦିଆ ଶାଢୀ ପିନ୍ଧତେ ବୋଲେ ଆର୍ ଟିକେ ମଜା ଲାଗତା। ତ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୋର ବହେନ କେ ମୁଇଁ ଅନୁରୋଧ କରମି, ସେଟା ବି କରୁନ୍, ସେ ବି କରିପାରିବି। ଦୁର୍ଗା ଆଜ୍ଞା ଅଛନ୍, ତାଙ୍କର ଯେନ୍ ମାନେ କରୁଛନ୍, ରଞ୍ଜନ ସାହୁ ଆଜ୍ଞା ଅଛନ୍, ଇମାନେ ମାନେ ଯେନ୍ ମାନେ ଟିମ୍ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ ବିଭିନ୍ନ ଅଞ୍ଚଳରେ, ସେମାନେ ଏଇଟାକେ କରୁ। କେବଳ ଡ୍ୟାନ୍ସର ନୁହେଁ, ଯେ ସିଙ୍ଗର ସେ ବି ପିନ୍ଧୁ। ତ ଧୀରେ ଧୀରେ ନିଶ୍ଚିତ ଭାବେ ଏବେ ଲୋକଙ୍କର ଆଗ୍ରହ ଅଛି, ଆପଣ ଜାଣୁଛନ୍ ସେମାନେ, କିନ୍ତୁ ଛୁଆମାନେ ପିନ୍ଧୁଛନ୍। ଆମେ ଯେତେବେଳେ ଜଜ୍ ହେଇକି ଯାଉଛୁ, ପଚାରିଲେ ଆଗରେ ଏଇଟା କାଣା ପିନ୍ଧିଛୁ ବୋଲେ ନାଇଁ ଜାନ, ପଛଆଡେ କାଣା ପିନ୍ଧିଛୁ ବୋଲେ କେନ୍ଟା କତରିଆ କେନ୍ଟା ବନ୍ଦରିଆ ସେମାନେ ନାଇଁ ଜାନବା। ତ ଯେ ଗୁରୁ ମାନଙ୍କୁ ମୁଇଁ ଇ ଫୋରମରେ ମୁଇଁ ଅନୁରୋଧ କରମି, ଗୁରୁ ମାନେ ଯେତେବେଳେ ପିନ୍ଧେ ନୁଢେ କରିଦଉଛନ୍ତି, ଛୁଆଟା ଜାଣୁ। ଆମେ ଯେନ୍ତା ଢୋଲମୁରି କରିଥିଲୁ, ଢୋଲମୁରିରେ ଆମେ ଶିକ୍ଷା ଦଉଥିଲୁ, ନାଚିଲେ କେନ୍ ତାଲତି ନାଚୁଛେ, କେନ୍ ଗୀତରେ ନାଚୁଛେ, ଏଇଟା କେତେ ମାତ୍ରାର ଏ, ଏଇଟା କାଣା ସେ ପିନ୍ଧୁଛି। ସେଟା ଦୁର୍ଭାଗ୍ୟବଶତଃ ସେ ଇନଷ୍ଟିଚ୍ୟୁଟ ବନ୍ଦ ହେଇଗଲା। କିନ୍ତୁ ଏଇଟା ମାନେ ଆମେ ଟ୍ରେନିଂ ଦଉଥିଲୁ, ମତେ ଖୁସି ଲାଗିଲା ଯେ ଏଇ ସବୁ ଜିନିଷ କେ ଆମର ଯେନ୍ ପରଫର୍ମିଂ ଆର୍ଟ କରାଯାଉଛି ୟୁନିଭର୍ସିଟିରେ, ସେଟାକେ ସେମାନେ ଗ୍ରହଣ କରିଛନ୍। କିନ୍ତୁ ସେମାନେ ବି ଏଥିର ପ୍ରତି ଧ୍ୟାନ ଦେଲେ ଆହୁରି ସୁନ୍ଦର ଭାବେ ଆମର ସଂସ୍କୃତି, ଆମର ପୁଞ୍ଜି ସୁରକ୍ଷିତ ହେଇକି ରହିପାରବା।
ହାଇଦ୍ରାବାଦରୁ ଚନ୍ଦନ ଦାସ ଅଛନ୍, ଚନ୍ଦନ ଦାସ ପଚରାଉଛନ୍, ଆପଣଙ୍କର ଟିକେ ଢୋଲମୋହରୀ ଅନୁଷ୍ଠାନ ବିଷୟର ଅନୁଭୂତି ଟିକେ କହୁନ୍ ପରେ। ଢୋଲମୋହରୀ ଅନୁଷ୍ଠାନ ମୁଇଁ ତ ନାଇଁ ଜାଣିଥାଏ ଢୋଲମୋହରୀ ଅନୁଷ୍ଠାନ ଗୋଟେ ଅଛେ ବୋଲିକିରି, ଆଜି ଫାର୍ଷ୍ଟ ଶୁଣୁଛେ ଏଇଟା।
ଢୋଲମୁହୁରି ଅନୁଷ୍ଠାନ ଆମରଟା ଯେନ୍ଟା ଥିଲା, ସେ ଆମେ ଓନ୍ଲି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କରୁ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କରୁ ଏଥିର୍ ଲାଗି। ଆଉ ସେଥିରେ କେହି ଏନ୍ତା ସେନ୍ତା ଛୁଆ ନାଇଁ ଥିଲେ ଆଜ୍ଞା, ସବୁ ମୋର ତିନିଟା ଥିଲେ, ସବ୍ ଜୁନିୟର ଥିଲେ, ଜୁନିୟର ଥିଲେ ଆଉ ସିନିୟର ଥିଲେ।
ସିନିୟରରେ ମୋର ଯେହେତୁ ଉତ୍ତରାଧିକାରୀ ଡ୍ୟାନ୍ସର କେହି ନାଇଁ थे, ମୋର ଜୋଇଁ ଏତେ ବିରୋଧୀ ଡ୍ୟାନ୍ସର, ସମ୍ବଲପୁରୀ ନାଚ ଗୀତର, କିନ୍ତୁ ତାଙ୍କର ଝିଅକେ ନେଇକରି ଆମେ, ଯେହେତୁ ମୋର ଭଉଣୀ ଗୀତ ଗାଉଥିଲା, ମୁଇଁ ଟିମ୍ କେ ଧରିକିରି ଯାଉଥିଲି, ଆଙ୍କରିଂ କରୁଥିଲି, ନାଚ ଶିଖଉଥିଲି। ବିନ୍ଦୁ ଦା ବି ନାଚ ଶିଖଉଥିଲେ ସେନୁ। ତ ସେ ଆଉ ମିନତୀ ପତି, ମାଳତୀ ପତି, ଯିଏ କି ଇହାଦେ ଆମର ଟ୍ରେଜେରୀ ଅଫିସର ଅଛନ୍, ମିନତୀ ପତି, ସେ ଝିଅ, ସେମାନେ ମାନେ ବି ବହୁତ ସୁନ୍ଦର ଗାନ୍। ସେମାନେ ଇଟାକେ ଆରମ୍ଭ କରିଥିଲେ। ଆଉ ଯେନ୍ ଆମର ସେକ୍ରେଟାରୀ ଥିଲେ ସୁବୋଧ ଶତପଥୀ, ଯେନ୍ଟା କି ସୁରେଶ୍ୱର ଶତପଥୀ ତାଙ୍କର ସାନ ଭାଇ, ସେ ଗୋଟେ ବହୁତ ଭଲ ଅର୍ଗାନାଇଜର ଥିଲେ। ମୁଇଁ ଢୋଲମୁରି ଆଜି ନାଇଁ ନ, ମୋର ଆତ୍ମାକେ ବହୁତ ବାସି ଆଜ୍ଞା। ଆମେ ବହୁତ ମେହନତ କରୁଥିଲୁ। ପ୍ରତ୍ୟେକ ଦିନ ଶନିବାର ରବିବାର ଦିନ ଆମେ ଯେନ୍ ଡ୍ୟାନ୍ସ ଶିଖୁ, ଆମେ 25 ଟଙ୍କା ଫିଜ୍ ନେଲୁ ଲୋକଙ୍କର। ମାସ ସାରା ନାଚ ଶିଖବା, ଛୁଆ 25 ଟଙ୍କା ଫିସ୍ ଦିଏ। ଯେହେତୁ ଆମର ଅନୁଷ୍ଠାନ କେ ଆମେ କରୁ, ହିନ୍ଦୀ ସ୍କୁଲ ଆମର ଜାଗା ନାଇଁ, ହିନ୍ଦୀ ସ୍କୁଲରେ 150ଟା ଟେବୁଲ ଆଜ୍ଞା ଖାଇଦେଲେ ମୁଇଁ ଘର ବି ନାଇଁ ଦେଖେ। ଅଫିସରୁ ଆସିକି ସିଧା ଦୁଇ ଭଉଣୀ ଯିମୁ, ଟେବୁଲ ଚୌକି ଘୁଚାମୁ 150ଟା। ନାଚ ଗୀତ ସରିଲେ ଫେର ଟେବୁଲ ଚୌକି ଯେନ୍ତା ଥିଲା ହେନ୍ତା ପକାମୁ ଆର୍ ଆସୁ। ମୁଇଁ ନିଜେ ଆଜ ଅଫିସର ଯେ ମତେ ସୋର କରସି, ମୁଇଁ ହିନ୍ଦୀ ସ୍କୁଲ ଦୁଇଟା ବଣ୍ଢେଇଛି ଆଜ୍ଞା, ସବୁଦିନ କ୍ଲାସ ହେବାର ଆଗରୁ ଆର୍ କ୍ଲାସ ହେବାର ପଛେ ପୁରା ବନ୍ଧା ଚତରା କରୁ। ସେଠି ବି ଆମର ଖୁସି ଥିଲା। ମାନେ ମୁଇଁ ଘର କେ ନାଇଁ ଦେଖୁଥି, ଛୁଆ କେ ନାଇଁ ଦେଖୁଥି, ମୋର ହଜବେଣ୍ଡର କାଣା ରିକ୍ୱାରମେଣ୍ଟ ଅଛି ସେ ମତେ କେବେ ନାଇଁ ବି କହି ଆର୍ ମୁଇଁ ନାଇଁ ବି ଦେଖି। ଆଜ୍ ସୋର କରସି ମୁଇଁ କାଣା ହଜେଇଛେ ଆର୍ ମୁଇଁ କାଣା ପାଇଛେ। କିନ୍ତୁ ଯାହା ବି ହଉ, ସେ ସାଂସ୍କୃତିକ ଆନ୍ଦୋଳନ ଲାଗି ଯେନ୍ ମୋର ଯୋଗଦାନଟେ ରହିଥିଲା, ଆମର ପରିବାରର ଥିଲା। ମୋର ମିଷ୍ଟର ନିଜେ ଗୋଟେ ଅଫିସର ହେଇକରି ଯେତେବେଳେ ପ୍ରୋଗ୍ରାମ ଥିବା ନିଶାନଟା ନାଇଁ ବାଜି, ସେ ସ୍କୁଟର ଥି ବସିକି ଜଣେକେ ଧରିକି ଯିବାର, କେନ୍ ଗାଁ ନୁ ସେ କେନ୍ ଲୋକନୁ ତାର ଆଡ୍ରେସ ଦେଲେ ଯାଇକି ସେ ନିଶାନଟା ବୋହିକରି ଆନ। ମାନେ ପିଅନ ବାଗି ବି ଖଟିଛନ୍ ସେମାନେ, ଆର୍ ତାଙ୍କର ଅଫସୋସ ନାଇଁନ। କଳା ସଂସ୍କୃତି ଆମର ଦେହରେ ଅଛି। ମୋର ପେସା ଯଦି ବି ସରକାରୀ ଚାକିରି, ମୋର ନିଶା ହଉଛେ ନାଚ ଗୀତ। ଏଥିରେ ମୁଇଁ ବହୁତ ଆନନ୍ଦ ପାଇସି। ମୋର ମାନେ ମୁଇଁ କିଛି ସମାଜ ଲାଗି, କିଛି ସଂସ୍କୃତି ଲାଗି କରିପାରିଲେ ମତେ ଭଲ ଲାଗ୍ସି।
ବୋଧେ ଆପଣଙ୍କର ଏଇ ଜିନିଷ
ଢୋଲମୁରି ଭାଙ୍ଗବାର ଗୋଟେ କାରଣ ହଉଛେ, ଢୋଲମୁରି ଯେତେବେଳେ ଚାଲିଲା, ଛୁଆମାନେ ବହୁତ ଭଲ ପ୍ରଦର୍ଶନ କର। ସେତେବେଳେ ଯଦି ଏନ୍ତା ଭିଡିଓ ଫିଡିଓ ହଉଥିତା, ଯଦି ଆମେ ସେଟା ରେକର୍ଡିଂ କରି ରଖିଥିତୁ, ଆଜି ବୋଧେ ସେ ତାମାନେ କେନ୍ ବିଶ୍ୱ ସ୍ତରରେ ସେ ପହଞ୍ଚି ସାରିଥିତା। ଆମେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ତକ ବି ସେ ପ୍ରୋଗ୍ରାମ କରିଛନ୍। ଆଉ ସବୁ ଛୁଆ, କିଏ MA ପଢୁଥିଲା, କିଏ BA ପଢୁଥିଲା, ସବୁ କେନ୍ ବ୍ୟାଙ୍କ ମ୍ୟାନେଜର ଛୁଆ। ଆପଣ ଜାଣିଛନ୍ ଯେନ୍ ଆମର ଡକ୍ଟର ତ୍ରିପାଠୀ ଅଛନ୍, ଆମର ନର୍ସିଂ ହୋମ ଅଛି, କିଶୋରୀ ନର୍ସିଂ ହୋମ, ତାଙ୍କର ଝିଅ ବି ଗାୟତ୍ରୀ, ସେ ବି ଗୋଟେ ଭଲ ଡ୍ୟାନ୍ସର ଥିଲା, ସେ ବି ନାଚୁଥିଲା। ତ ଆମେ ତାମାନେ ଭଲ ଭଲ ପରିବାରର ଝିଅ ଯା ଆଉ ଭଲ ନାଁ କରିକିରି ଆସିଛନ୍। ଆମେ ସବୁ ୟୁଥ୍ ଫେଷ୍ଟିଭାଲ ଆଟେଣ୍ଡ କରିଛୁ 5 ବର୍ଷ ଯାଏ, ନ୍ୟାସନାଲ କେ ବି ଯାଇଛୁ, ନ୍ୟାସନାଲରେ ବି ନାଁ କରିକିରି ଆସିଛୁ। ତ ସେ ଅନୁଷ୍ଠାନ ଯେତେବେଳେ ଟିକେ ଟିକେ ଛୋଟ ଛୋଟ କଥା ମୋର ବାବଦରେ ଇଣ୍ଟରଭ୍ୟୁଟେ ବାହାରି ଗଲେ, ସେ କହିଲେ ଏଇ ଢୋଲମୁରି ଲାଗି ତାର ନାଁ ହେଇଯାଉଛି, ଲୋକଙ୍କର ଧାରଣା ଏନ୍ତା। ତ କିନ୍ତୁ ଯଦି ଢୋଲମୁରି ଲାଗି ନାଁ ହଉଥିଲା ବୋଲେ ତ ଇହାଦେ ମୁଇଁ ତ ଚୁପଚାପ ଘରେ ବସିଥିତି। ତ ଆଜି ଯେନ୍ ଲୋକମାନଙ୍କର ସେ ମୁଇଁ ଇ ଫୋରମରେ ଇ ଯେ ଯଦି ଦେଖୁଥିବେ କେହି ସେଇ ମାନେ ଜଡ଼ିତ ହେଇଥିବା ଢୋଲମୁରିର ଲୋକମାନେ, ତାଙ୍କୁ ମୁଇଁ ଅନୁରୋଧ କରମି, କାହାର ଦିହେ ଯଦି ପ୍ରତିଭା ଥିବା ତାକେ କୌଣସି ବାଧା ବିଘ୍ନ ହେଲେ ଅଟକେଇ ନାଇଁ ପାରି। ଆଉ ଏଇଟା ହଉଛି ଗୋଟେ ନୀଚ ମନୋଭାବ ଏ। ଆମେ କଳା ସଂସ୍କୃତିରେ କିଏ ଯଦି ଆଗକେ ଯାଉଛି, ତାକେ ହାତେ ପାଇଦମା, ତୁମର ନାଁ ବି ବାହାରୁ, ମନା ନାଇଁନ। ଆଜି ସେ ଆମେ ଯେତେବେଳେ ଇଣ୍ଟରଭ୍ୟୁଟେ ବାହାରି ଗଲା ବୋଲି ଗୋଟେ ଅନୁଷ୍ଠାନ କେ ଭାଙ୍ଗିଦବା। କେସ୍ ପତର ଥି ବି ଲଢିଛେ ଆଜ୍ଞା। ମୋର ବାପା ଦିନେ ମୁଇଁ କୋର୍ଟ ନାଇଁ ଦେଖିବି, ଢୋଲମୁରିରେ କେସ୍ ଲଢିଥିଲୁ, କେସ୍ ଲଢିକିରି ଜିତଲୁ ବି ଆମେ। ଆଉ ଯେତେବେଳେ କଟକ ଟ୍ରାନ୍ସଫର ହେଲା, ମୁଇଁ ରେଗୁଲାର ଟାଇମ ନାଇଁ ଦେଇ ପାରିଲି ବୋଲିକି ଆମେ ଆଉ ଶନିବାର ରବିବାର କ୍ଲାସ ନାଇଁ କରିପାରିଲୁ।
ହଁ, ହେଟା ଏସବୁ ଜିନିଷ ବୋଧେ ମୋରନୁ ବେଟର କେହି ଜାନି ନାଇଁ, ମାନେ ଫିଲ୍ ନାଇଁ କରିପାରନ୍। କାରଣ ବାଙ୍ଗାଲୋରରେ ଆମେ ମାନେ ସମସ୍ତେ ମିଶିକିରି ଗୋଟେ ଜୁହାର ପରିବାର ବୋଲିକିରି ଗୋଟେ ଅନୁଷ୍ଠାନଟେ ଚଲଉଛୁ। ଆଉ ବହୁତ ଲୋକରନୁ ବହୁତ ଭଲ କଥା ଶୁଣବାର ଲାଗି ମିଲସି, ଆଉ ତାର ସାଙ୍ଗେ ସାଙ୍ଗେ ମାନେ ବହୁତ କମେଣ୍ଟ ବି ଶୁଣବାର ଲାଗି ପଡସି, ନେଗେଟିଭ କମେଣ୍ଟ, ଖାଲି ଏଥିର ଲାଗି କି ଆମେ ପଶ୍ଚିମ ଓଡିଶାର କଳା ସଂସ୍କୃତି ଲାଗି ଆମେ କାମ କରସୁଁ ବୋଲିକିରି। ତ ଆମେ ପଶ୍ଚିମ ଓଡିଶାର ଜୁହାର ପରିବାରଟା ଗୋଟେ ଏନ୍ତା ଅନୁଷ୍ଠାନଟେ ଯେନ୍ଟା କି ପଶ୍ଚିମ ଓଡିଶାର କଳା ସଂସ୍କୃତି ଲାଗି ପୁରା ନିଜକୁ ମାନେ ପୁରା ଡେଡିକେଟ କରିଦେଇଛେ। ଆପଣ ତ ଦେଖିଥିବେ, ଆଉ ଆମେ ପୁରା ଫିଲ୍ କରିପାରୁଛୁ
ସେଇଟା। ଜାଣି ଦେଇଥିଲି। ଆପଣ ମାନେ ବବଲ ଘରେ ଯେନ୍ ଆମିଲ ରାନ୍ଧିଲେ ଆର୍ ତାର କ୍ୱାର୍ଟର ନୁ ଯେନ୍ତେ ବାହାରିଥିଲେ ହଣ୍ଡାଟା ବାହାର କରଲା, ଆଉ ଇରୁ ହୀରାକୁଦରୁ ଯେନ୍ ଜିନିଷ ପତ୍ର ଗଲା ବରଗଡରୁ, କଡି ହେଣ୍ଡୁଆ ତ ବି ଯାଇଥିଲା, ଗୌର ଦାଦା ପଠେଇଥିଲେ।
କଡି ହେଣ୍ଡୁଆ, ଆମୁଲ।
ଇଟା ଡେଡିକେସନ ନାଇଁ ରହେ। ସେତେବେଳେ ଆପଣ ଭୁଲି ଯାଉଛନ୍ ଯେ ଆପଣ ଗୋଟେ ଭଲ ପଦବୀରେ ଅଛନ୍। ସେତେବେଳେ ଭୁଲି ଯାଉଛନ୍ ଯେ ଯେନ୍ ଛୁଆ ମାନେ କାମ କରୁଛନ୍, ମୁଇଁ ଇଞ୍ଜିନିୟରଟେ, ମୁଇଁ ଡାକ୍ତରଟେ, ଏଇଟା ବି ପାସରି ଦଉଛନ୍। ସେମାନେ ଘରେ ପଛେ ମା ବର୍ଗିଲେ କେନ୍ କାମଟେ ନାଇଁ କରୁଥିବେ, କିନ୍ତୁ ଜୁହାର ପରିବାରରେ ଯେନ୍ ବଣ୍ଡିଙ୍ଗଟା ମୁଇଁ ଦେଖିଥିଲି, ଠିକ ଅଛି, ସବୁ ଜାଗାରେ ଭାଗ ଭାଗ ହେଇଯାଉଛ, କିନ୍ତୁ ମୋର ରିକ୍ୱେଷ୍ଟ ହେ, ଜବ ତକ ମୁଇଁ ମୋର ଗୋଟେ ଇଣ୍ଟରଭ୍ୟୁ ବି ମାନେ ପ୍ରମେୟ ବାଲା ନେଇଥିଲେ, ମୁଇଁ ସେଥିରେ କହିଛେ, କଳାକାର ଭିତରେ ଯଦି ଆମର ସମନ୍ୱୟର ଅଭାବ ରହିବା, ତାହେଲେ ଇ ଦ୍ୱିବିଧା ଆସବା। ଆଉ ଯଦି ଆମେ ସବେ ଏକ ହେଇକରି କାମ କରମା, କିନ୍ତୁ ଆଗକେ ଗଲେ ଜଣେ ଗୋଡ ଘିଚବାର ଲୋକ ବି ଥିସନ୍, ତ ସେମାନେ ତାଙ୍କର କାମ କରୁ, ଆମେ ପଛକେ ଦେଖବାର ନାଇଁନ, ଆମେ ଆମର କାମ କରିଯିବା। ଏତ୍କି ଜୁହାର ପରିବାର କି ବି ମୁଇଁ ସେଇଟା କହେମି ଆପଣଙ୍କୁ, ଯିଏ ଭଲ ବାଛୁ ଖରାପ ବାଛୁ, ଆପଣ ଖରାପ କାମ ନାଇଁ କରବା। ଆପଣ ନିଜେ କଳାକେ ଭଲ ପାଉଛନ୍, କଳାର ପ୍ରଚାର ପ୍ରସାରରେ ଲାଗିଛନ୍, କଳାର ପୃଷ୍ଠପୋଷକତା ଲାଗି ଆପଣ ମାନେ ଦିନ ରାତ ମେହନତ କରୁଛନ୍। ଆଉ ମା ସମଲେଇ ଅଛି ଆପଣଙ୍କର ସାଙ୍ଗେ, ଆପଣଙ୍କୁ ଆଶୀର୍ବାଦ ଦେବା। ଆମର ବି ଆଶୀର୍ବାଦ ଅଛି। ମୁଇଁ ବି ଗୋଟେ ଯେହେତୁ ଆପଣଙ୍କର ମା ଜାଗାରେ ରହିଛେ, ମୋର ଆଶୀର୍ବାଦ ଅଛି। ଜୁହାର ପରିବାରକେ ଆପଣ କେବେ ନାଇଁ ଭାଙ୍ଗବେ, କାମ କରୁଥିବେ ଆଜ୍ଞା, ନାମ ହେବା। 10ଟା କରୁଛନ୍, ଲେଟ୍ ଦେମ୍ ଡୁ, ସେମାନେ ବି କରୁନ୍, ଆମକୁ ମନା ନାଇଁ ନ ଯେ ସେ ଏଇଟା କଲା ଯେ ଆମେ ନାଇଁ କରୁ, ଅହଙ୍କାର ଭାବଟା ଆମେ ଛାଡିଦବା।
ଆଉ ସେଥିଲାଗି ମାନେ ଆମର ଜୁହାର ପରିବାର ସବୁ ମେମ୍ବର ମାନେ ବି ଦେଖିଲେ ଆମର କଳା ସଂସ୍କୃତି ଖାଲି ତ ମାନେ କେନ୍ସି ପ୍ରୋଗ୍ରାମ କଲେ ନାଇଁ ହୁଏ, ତାର ବାହାରେ ସେମାନେ ଗୋଟେ ଦୁଲଦୁଲି, ନିଶାନ, ଢୋଲ, ତାସା ସବୁ ଘିନି କରି ପୁରା ଗୋଟେ ଫୋକ୍ ବିଟ୍ସ ବୋଲିକି ଗୋଟେ ସାଂସ୍କୃତିକ ଅନୁଷ୍ଠାନ ବି ଗୋଟେ ବନାଲେ। ଆଉ ସେମାନେ ଦୁର୍ଗା ପୂଜାକେ ଯାଇକରି ଗାଉଛନ୍, ନାଚୁଛନ୍, ସବୁ କିଛି କିଛି କରୁଛନ୍। ଆଉ
ଆଜି ବି ବରଗଡ଼ର ବହୁତ ଜାଗାରେ ଆପଣଙ୍କର ଗୁଜୁରୁ ଗୁଞ୍ଜା ଗୀତ ବାଜୁଛେ।
ହଁ, ସତ୍ୟଜିତ ଚଇନି।
ସେଟା ରେକର୍ଡିଂ ହେଇଥିଲା। ସତ୍ୟଜିତ ବାବୁକେ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କର ଏଇଟା ଜାରି ରଖୁନ୍। କିଏ କହୁ ନାଇଁ କହୁ, ଆମେ ଶୁଣିଲେ ଆମକୁ ଭଲ ଲାଗବ। ଏଇଟା ଜାରି ରଖୁ। ମୁଇଁ ବି ବହୁତ ଛୁଆକେ ଡ୍ୟାନ୍ସ ଶିଖେଇଛେ। ଆଜି ବି ଯେହେତୁ ରେଗୁଲାର ନାଇଁ କରିପାରେ, ଇହାଦେ ବି ମୋର ନାତି ନାତେନ ଅଛନ୍, ବାହାରିଆ ଛୁଆମାନେ ଆସନ୍, "ମ୍ୟାଡମ, आप ये ଡ୍ୟାନ୍ସ सिखा दीजिए" ବୋଲବେ। ଆଜକାଲ ବିଭିନ୍ନ ମିଡିଆ ହଉଛି କି ସୋସିଆଲ ମିଡିଆରେ ଏତ୍କି ହଉଛି, ସେମାନଙ୍କୁ ଦରକାର ହେ। ତ ଅଫିସରୁ ବାହାରିଲେ 8 ବଜେ 9 ବଜେ ଜଷ୍ଟ ପହଞ୍ଚିଥିମି ହେଲେ ବି ତାଙ୍କୁ ଶିଖେଇ ଦେଲେ ଭାରି ଖୁସି। ଆଉ ସେମାନେ ପ୍ରାଇଜ ପାଉଛନ୍ ବି। ତାଙ୍କର ଟ୍ୟାଲେଣ୍ଟ ସେଟା, ମୁଇଁ ଶିଖାଲି ବୋଲି ନାଇଁ ପାଇବା। ମୁଇଁ ଯେତ୍କି ଠାରୁଛେଁ, ସେମାନେ ତାର ଚାର ଗୁଣା କରୁଛନ୍। ଯେନ୍ତା ଶ୍ରୀନିକା ଆପଣଙ୍କର ଯେନ୍ ବାଙ୍ଗାଲୋରର, ସେ ଗୋଟେ ମାନେ ଗଡ ଗିଫ୍ଟେଡ ଚାଇଲ୍ଡ।
ହଁ, ପୁରା।
ଆଉ ଆଜି ବି ମୁଇଁ ତାଙ୍କୁ ବହୁତ, ମୁଇଁ ଗୁରୁ କର୍ମି ତାଙ୍କୁ କହିବାକେ ଗଲେ। ମାନେ ଏତେ ସାନ ବେଳୁ ସେ ଏତେ ସୁନ୍ଦର ସେ କରୁଛନ୍, ଆଉ ସେଟା ତାଙ୍କର ମା ବାପାର ବି ନିଶ୍ଚିତ ଭାବରେ ଅବଦାନ ରହିଛି। ସେମାନେ ଛୁଆକେ ସେନ୍ତା ଗଢୁଛନ୍। ଆଉ ଆଜକାଲି ଖାଲି ପାଠ କାମ ନାଇଁ ଦିଏ, ପାଠ ସାଙ୍ଗେ ସାଠ ବି ଜରୁରୀ ହେ।
ହଁ, ନାଇଁ, ଶ୍ରୀନିକା ତ ରିଏଲି ବହୁତ ବହୁତ ହି ଟ୍ୟାଲେଣ୍ଟେଡ ହେ।
ମୁଇଁ ଦେଖିଥିଲି ଫାର୍ଷ୍ଟ ଟାଇମ ତାଙ୍କୁ, 3 ବର୍ଷ ହେଇଥିଲା ସେତେବେଳେ। ମୁଇଁ ଯେ ଫାର୍ଷ୍ଟ ଟାଇମ ମତେ ଆପଣ ଅନର କଲେ, ସେତେବେଳେ ଶ୍ରୀନିକାକେ 3 ଇୟର୍ସ ହେଇଥିଲା, ମୁଇଁ ତାକେ କୁଳେଇ ପକେଇଥିଲି।
ହଁ, ଆଉ ସତ୍ୟଜିତ ଚଇନି ବି ବହୁତ ହି ଟ୍ୟାଲେଣ୍ଟେଡ ମ୍ୟୁଜିକ ଡାଇରେକ୍ଟର। ଗୁଞ୍ଜରୁ ଗୁଞ୍ଜା ଗୋଟେ ଏନ୍ତା ଗୀତ ଗୋଟେ ବାହାରିଲା ଯେନ୍ଟା କି IIT ଗୁଆହାଟୀରେ ବି ବାଜିଛେ, ଆଉ ଦୁବାଇରେ ବି ବାଜିଛେ, ଆଉ ଆପଣଙ୍କର ୟୁକେ ରେ ବି ବାଜିଛେ। ଯେନୁ ନୂଆଖାଇ ହେଲା ମାନେ ଗୁଞ୍ଜରୁ ଗୁଞ୍ଜା ଗୀତଟା ପକ୍କା ପକ୍କା ବାଜୁଛେ। ଆଉ ସତ୍ୟଜିତ ଚଇନି ବହୁତ ବହୁତ ଭଲ, ହଁ, ବହୁତ ବହୁତ ଭଲ କାମ କରିଛନ୍। ଆଉ ମାଉସୀ,
ଆପଣଙ୍କର ଯେନ୍ ମାମା ଘରେ ଆଉ ଯେନ୍ ଅଲଗା ଝିଅ ମାନେ ସବୁ ମିଶିକିରି
ସମସ୍ତେ ମଡା ପିଠା ମାନେ ହଁ, ଆମରଟା ହଉଛେ ମାନେ ଗୋଟେ ନୂଆଖାଇ ବେଲେ ଆମର ସମସ୍ତଙ୍କର ଝିଅ ଗୋଟେ ଗୋଟେ ଥିଲେ କେନ୍ତା ବିହା କରସନ୍ କି, ଆମର ଲାଗି ନୂଆଖାଇଟା ହଉଛେ ହେନ୍ତା ବିହାଘର ଆଏ।
ଏଟା ବି ନୂଆ
ଆଉ ମାନେ ପୁରା ନୂଆଖାଇର ପ୍ରିପାରେସନ ଆମର ବହୁତ ଦିନୁ ଆରମ୍ଭ ହେସି, ଆପଣ ତ ସବୁ ଜାନିଛନ୍। ଆଉ ବହୁତ ବହୁତ ଧନ୍ୟବାଦ।
କି ଆପଣ ମାନେ ଡାକିଥିଲେ ବବଲ, ଆପଣ ବିଶ୍ୱଜିତ ବାବୁ, ଆଉ ମୁଇଁ ବହୁତ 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 ମାନେ ଏତେ ଏନ୍ଜୟ କରିଛେ, କାହିଁକି ଡେଲି ଯେନ୍ ହଚପଚରେ ଆମର ଜିନ୍ଦଗିଟା ଯାଉଛେ, କେନ୍ ଆଡେ 2-4 ଦିନ ଆମେ ଯଦି କଳା ସଂସ୍କୃତି ଲାଗି ରହିଗଲୁ, ଆଉ ଫୁଲ ଟାଇମ ଯେହେତୁ ବାହାରେ ରହିଛୁ, ଫୁଲ ଟାଇମ ଦେସୁ ବୋଲେ ସେ ତାର ଯେନ୍ ଗୋଟେ ମଜା ରହିସି, ଆଉ ସେତେବେଳେ କିଏ କାଣା କଲା, ଘରକେ ଫୋନଟେ ବି କରବା କି ସୁର ନାଇଁ ପଡେ, ଏନ୍ତା ବି ହେସି।
ହଁ, ନାଇଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ମୁଇଁ ଆପଣଙ୍କୁ ଜାନିଛେ ବୋଲିକିରି ମତେ ବହୁତ ଖୁସ ଲାଗ୍ସି। ମାନେ ତପସ୍ୱିନୀ ଗୁରୁ ମ୍ୟାଡମ କେ ଜାନବାରଟା ବି ଗୋଟେ ବହୁତ ବଡ କଥାଟେ।
ନାଇଁ, ନୁହେଁ ଆଜ୍ଞା, ହେତ୍କି ଲାୟକ ଲୋକ ନୁହେଁ।
ମାନେ ମୁଇଁ ତ ଥରେ ଯାଇଥିଲି, ମୋର ସାଙ୍ଗମାନେ ଅଛନ୍ ମାନେ କଟକ ଭୁବନେଶ୍ୱର। ଆରେ
ଏଇଟା ମୋର ତ ସଫରି କାରଣ ସେ ଗଣ୍ଡୁଷ ଜଳ ମାତ୍ରେଣ ସଫରି ପରପରାୟତେ ବା, ଏଇଟା ବି ଭାବସି ମୁଇଁ ଆଜ୍ଞା।
ନାଇଁ, ବହୁତ ବହୁତ କିଛି ଆଉ ଆପଣଙ୍କନୁ ବହୁତ ଶିଖବା ଲାଗି ମିଳିଲା ଆଜି। ଆଉ ଯଦି ଲାଷ୍ଟରେ ଆପଣ ଯଦି ଆପଣଙ୍କର ବିଷୟରେ ଏନ୍ତା କିଛି ଜିନିଷ କହିବେ ଯେନ୍ଟା କି ଆମେ ମାନେ କେହି ନାଇଁ ଜାନି ଆଉ ସମସ୍ତେ ଜାନବାର କଥା ବୋଇଲେ ପ୍ଲିଜ ଟିକେ କହୁନ୍। ଘଣ୍ଟେ ଟାଇମ ହେଇଗଲାନ ଆଉ।
ପ୍ରଥମେ ତ ମୁଇଁ ଜୁହାର ପରିବାରର ସବୁ ସଦସ୍ୟ ମାନଙ୍କୁ, ବିଶେଷ କରି ବିଶ୍ୱଜିତ ବାବୁକେ, ବବଲକେ, ଏମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେମି ଯେ ଆପଣ ଏତେ ସୁନ୍ଦର କାର୍ଯ୍ୟକ୍ରମର ଗୋଟେ ଲକଡାଉନ ସଟଡାଉନ ର ଯେନ୍ ହଚପଚ ଭିତରେ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଇହାଦେ ବି ବସିଛେ ବି ଡର ଲାଗୁଥିସି, ଫେର ଗୋଟେ କେନୁ ପଜିଟିଭ ରେ ବାହାରିଲେ ବାହାରେ ଡାକିଦେବେ କେଁ ବୋଲିକିରି। ତ ସେ ଭିତରେ ଆପଣ ଗୋଟେ ମାନେ ଏତେ ସୁନ୍ଦର ମାଧ୍ୟମଟେ କଲେ ଆଉ ଗୋଟେ ବକ୍ ବକ୍ ର ବାଗି ଗୋଟେ କାର୍ଯ୍ୟକ୍ରମ କଲେ, ଏଇଟା ନିଶ୍ଚିତ ଭାବରେ ମୋର ଲାଗି ଗୋଟେ ବହୁତ ମାନେ ସୌଭାଗ୍ୟର କଥା ବୋଲିମି। ଆଉ ଆଜି ସଣ୍ଡେ, ଘରେ ବି ଥିଲି, ଟାଇମ ବି ଦେଇ ପାରିଲି ଆପଣଙ୍କୁ। ଆଉ ମୁଇଁ ତ ହେତ୍କିରି ପ୍ରେରଣା କିଏ ମୋରନୁ ପାଇଥିବା ବୋଲି ମୁଇଁ ଭାବି ନାଇଁ ପାରବାର୍, କିନ୍ତୁ ଯେନ୍ ବି ଲେଡିଜ ମାନେ ଅଛନ୍, ସେମାନେ କେବେ ନାଇଁ ଭାବୁନ୍ ଯେ ସମ୍ବଲପୁରୀ ନାଚ ଗୀତ ଗୋଟେ ଏଇଟା ଗୋଟେ ଭେସଡିଆ ନାଚ କି ଭେସଡିଆ ଏଇଟା କଲେ ଆମର ଇଜ୍ଜତ ଯିବା।
ଆଉ ଇଟାକେ ମୋର ଦୃଢ଼ ଇଚ୍ଛା ଶକ୍ତି ବଳରେ ମୁଇଁ ନାଚ ନିଜେ ନାଚି କରି ନିଜେ ଇଭିନ୍ ମୁଇଁ ଆମର ଯେତେବେଳେ ମାନେ ପଞ୍ଚାୟତ କଲେଜରେ 2011ରେ ଆଲୁମିନି ଫଙ୍କସନ ହେଲା, ମତେ ବରଗଡ଼ରୁ ଖବର ଦେଲେ ଯେ ଗୋଟେ ଓଡ଼ିଶୀ ଡ୍ୟାନ୍ସରଟେ ତୁଇ ଆ ଖୋଜିବୁ। ମୁଇଁ କହିଲି କେନକେ ଖୋଜି ଯିମି? ସେନୁ ଗୋଟେ ଗୁରୁ ଥିଲେ ବୁଲୁ ସାର୍ ବୋଲିକିରି। ମୁଇଁ ନିଜେ କମ୍ପୋଜ କଲି। ସେ ସାର୍ଙ୍କୁ ବୋଇଲି, ମୁଇଁ ତ ଏତେ ଦିନ ବି ମାନେ ନାଇଁ କରି ସାର୍, ଆପଣ ବହୁତ ତାଙ୍କର ଷ୍ଟୁଡେଣ୍ଟ ମାନେ ସବୁ ବହୁତ ମାନେ ଦୂରକେ ସେମାନେ ପରଫର୍ମ କରିକିରି ଆସିଛନ୍, ଷ୍ଟେଟରେ ଆୱାର୍ଡ ପାଇଛନ୍। ତ ସେ ସାର୍ଙ୍କୁ ଡାକିଲି, ସେ ବି ବିନା ହଚପଚରେ ମତେ ଶିଖେଇଦେଲେ ଆଉ ମୁଇଁ ସେ ଓଡ଼ିଶୀ ସେନୁ ନାଚିଲି। ଯେତେବେଳେ ହରି ଦାଦା, ଆମର ହରି ମିଶ୍ର ସାର୍ ଦେଖିଲେ, ବୋଲେ "ନୀନା, ତୁଇ କେବେ ନାଚୁଥିଲୁ ରେ?" ବୋଇଲେ। ସେଟା ଗୋଟେ ଗଲା। ତାପରେ ଗୋପାଳ ଦାସ ସାଙ୍ଗେ ସଙ୍ଗବତୀ ବି ନାଚିଲୁ ଆମେ ସେନୁ ସମ୍ବଲପୁରୀ। ତ ମାନେ at the age of 50 ମୁଇଁ ସେନୁ ବି ପରଫର୍ମ କରବାକେ ନାଇଁ ହଉଛି। ଆଜ୍ ବି କହିଲେ ମୁଇଁ କେନୁ ନାଚବାର ଲାଗି ମୁଇଁ ନାଇଁ ପଛେ, କାହିଁକି ନାଚ ଗୀତ ହଉଛି ମୋର ମାନେ ଅନ୍ତର ଜିନିଷ। ତ ମା ମାନଙ୍କୁ କହିମି, ଆଜିକାଲି ଛୁଆମାନେ ଯେତେ ପ୍ରେସରରେ ରହୁଛନ୍, ପାଠ ପାଠ ପାଠ, ଆରେ ପାଠ ଯଦି ଖାଲି ପାଠ ପଢମା ବୋଲେ ବି ମନୁଷ ନାଇଁ। ଆଜି ମୁଇଁ ଦେଖୁଥିଲି ଗୋଟେ ଆପଣଙ୍କର ଇଣ୍ଟରଭ୍ୟୁଟେ ଯେନ୍ ଆମର ସିଭିଲ ସର୍ଭିସେସ୍ ଦେଉଥିଲେ ସଞ୍ଚିତା ମହାପାତ୍ରଙ୍କର, କାଣା ସେ ନାଇଁ ମାନେ ଆନ୍ସର ମାନେ ଦେଇ ଆର୍ ବିଭିନ୍ନ ଏଙ୍ଗଲରୁ ତାଙ୍କୁ ପଚରା ଯାଇଛି। ମୁଇଁ ଯେତେବେଳେ ସେଣ୍ଟ୍ରାଲ ସ୍କୁଲରେ ଇଣ୍ଟରଭ୍ୟୁ ଦେଇଗଲି, ମତେ ସେମିତି ଆପଣ ଗୋଟେ ନାଚୁନ ବୋଇଲେ ସେନୁ। ତ ପାଠ ସାଙ୍ଗେ ସାଠଟା ବି ଅପରିହାର୍ଯ୍ୟ ଏ। ମା ମାନେ ଏଇଟା କି ଘୃଣା ଚକ୍ଷୁରେ ନାଇଁ ଦେଖୁନ୍। ଆମର କଲଚର ବହୁତ ରିଚ୍ ଆଉ ଆମର କଲଚର କେ ସେମାନେ ଭଲ ପାଇଲେ ଜାଣିବେ କି ଆମର ସଂସ୍କୃତି। ଆର୍ ଏନ୍ତା ସଂସ୍କୃତି କେ ନେଇକିରି ସେମାନେ ଗୋଟେ ମାନେ ସାଂସ୍କୃତିକ ପ୍ରଦୂଷଣ ଯୁକ୍ତ କରିକି ନାଇଁ ଛାଡୁନ୍, ଯେନ୍ଟା କି ଦେଖିଲେ ଗୋଟେ ଇମ୍ପ୍ରେସନ ଲୋକଙ୍କର ଖରାପ ହବ ଯେ ସମ୍ବଲପୁରୀ ନାଚ ଏଇଟା କାଣା ଦେଖିବ ବୋଲି ଲୋକ ନାଇଁ ମନେ ନାଇଁ ଭାବୁ। ଆମର ଯେନ୍ତା ସଭ୍ୟ ଦାଦା, ସେ ପ୍ରତ୍ୟେକ ଜିନିଷ ତାଙ୍କର ପୁରା ଭୁକା କହୁନ୍, ପାହାଡର ଲୁହ କହୁନ୍, ଆଦିମ ବିଚାର କହୁନ୍, ସଲାବୁଡା କହୁନ୍ ଏବଂ ସଲାବୁଡାର ବଦଲା, ଇ ପାଞ୍ଚଟା ଫିଲ୍ମ ପୁରା ସମାଜରେ ଛାପ ଛାଡିଛି ଦେଶ ବିଦେଶରେ। ଆଉ ଆପଣ ମାନେ ଖୁସି ହେବେ, ଆପଣ ସେଦିନ ଦେଖିଥିବେ ବୋଲେ ଜାଣିଥିବେ, ଆଶୁତୋଷ ବାବୁ ବି ଥିଲେ, ଆମର ଯେନ୍ ସପନ ମିଶ୍ର ଆଜ୍ଞା ଗୋଟେ କରିଥିଲେ ଯେ ଆମର ଗୋଟେ ୱେବିନାର କରିଥିଲେ, ସେଥିରେ ସେଇ ସମ୍ବଲପୁରୀ ଦିନ ଆମର ଲାଗି ସବୁ ଆର୍ଟିଷ୍ଟ ମାନଙ୍କ ଲାଗି ଏଇଟା ଖୁସିର ବିଷୟ। ସବୁ ନାଟ୍ୟ ନିର୍ଦ୍ଦେଶକ, ସବୁ ଯେନ୍ ପ୍ରଡ୍ୟୁସର, ସବୁ ଯେନ୍ ଆର୍ଟିଷ୍ଟ ମାନେ ରହିଛନ୍, ୟଙ୍ଗ ଜେନେରେସନ ଯେନ୍ ମାନେ ନୂଆ ଆର୍ଟିଷ୍ଟ ମାନେ ଆସିଛନ୍, ତାଙ୍କର ଲାଗି ବି ଗୋଟେ ସୁଯୋଗ ଏ ଯେ ଆମର ସମ୍ବଲପୁରୀ ଚଳଚ୍ଚିତ୍ର ଦେଶ ବିଦେଶରେ ଶୋ ହେବା, ଲୋକ ଆମର ସଂସ୍କୃତି ବାବଦରେ ଜାଣିବେ, ଲୋକ ଆମର ମାନେ ସଂସ୍କୃତିରେ ଇନଭଲ୍ଭ ହେବେ। ନୋ ଡାଉଟ ସେନୁ ଯେନ୍ ଆମର ଫରେନ୍ କଣ୍ଟ୍ରି ଯେନ୍ ଆମର ଓଡ଼ିଆ ମାନେ ରହୁଛନ୍, ସେମାନେ ଘାଏ ଘାଏ ଡାକି ଦଉଛନ୍। ଯେନ୍ତା ପଞ୍ଜାବୀ ମାନେ ତାଙ୍କର ଫଙ୍କସନ କଲେ ଆମକୁ ଘାଏ ଡାକସନ୍, ଆମେ ଖାଇ ପିଇକିରି ପଳେଇ ଆସୁ। ମୁସଲିମ ମାନେ ତାଙ୍କର ତିଆର କଲେ, ଖ୍ରୀଷ୍ଟିଆନ ମାନେ ତାଙ୍କର, ଆମକୁ ଘାଏ ଡାକସନ୍, ଆମେ ଖାଇକିରି କାଣା ଏ ଯେ ଆମେ ନାଇଁ ଜାନୁ। କିନ୍ତୁ ମୁଇଁ ଚାହୁଁଛେ ସେନର ଲୋକମାନେ ଜବ ତକ ଆମର କଲଚର କେ ଦିହେ ତାଙ୍କର ରଚି ନାଇଁ ଯିବା, ସେ ଖାଲି ଦେଖୁନ୍, ମଜା ନଉନ୍, ଏଇଟା ତ ଗୋଟେ ପାର୍ଟ ଏ, କିନ୍ତୁ ଆମର କଲଚରରେ କାଣା ଅଛି ସେ ଜିନିଷକୁ ବି ସେମାନେ ଜାଣୁନ୍, ଅନୁଭବ କରୁନ୍। ତେବେ ଯାଇ ଆମେ ଯେତେ ଇଂଲିଶରେ ଆମର ସମ୍ବଲପୁରୀ ଫିଲ୍ମ ହେଇଥିବା, ଇଂଲିଶରେ ଆମର ସ୍କ୍ରୋଲିଂ ହଉଥିବା ବୋଲେ ସେମାନେ ଜାଣୁଥିବେ, କିନ୍ତୁ ବୁଝି ନାଇଁ ପାରନ୍। ତ ସେଟା ସେମାନଙ୍କୁ ବତାଯାଉ, ଯେନ୍ ମାନେ ଫରେନରେ ରହୁଛନ୍ ସେମାନେ ବି କିଛି କିଛି ଦାୟିତ୍ୱ ନଉ। ଆଉ ସେଟା ବୋଲେ ହେଲେ ଆମର କଲଚରଟା ନିହାତି ଭାବେ ବଞ୍ଚବ। ଆଉ ଆମେ ଯେନ୍ଥି ଲାଗି ଆମେ ଲଢୁଛୁ, ଆଜ ବି ଲଢମି, ଜିତିବାର ତ ବି ଲଢମି। ଆପଣ ମାନେ ଲଢୁଛନ୍, ଆପଣଙ୍କୁ ବି ସାଥ ଦେମି। ଯେତେବେଳେ ଯଦି ଜୁହାର ପରିବାରର କେନ୍ସି କାମରେ ମୁଇଁ ଆସିପାରମି ବୋଲେ ମୁଇଁ ନିଜକେ ବି ସୌଭାଗ୍ୟବାନ ମନେ କରମି। ଆଉ ଗୋଟେ କଥା ଖାଲି କହିମି ଆପଣଙ୍କୁ ଯେ ଆମର ସଂସ୍କୃତିର ଯେନ୍ଟା ଅଛି, ଆମର ଏଇଟା ବିଶ୍ୱ ଦରବାରରେ ଯାଉଛି, ବିଶ୍ୱ ଦରବାର ଆମର ମାନେ ବିଶ୍ୱ ସଂସ୍କୃତିରେ ଆମର ସମ୍ବଲପୁରୀ କଲଚର ଏଟାର ବି ଯୋଗଦାନ ରହୁ ଆଉ ସେଟା ପରିମାର୍ଜିତ ହେଇକରି ରହୁ। ଆମେ ଅନ୍ୟ ସଂସ୍କୃତି କେ ବି ଆହରଣ ନାଇଁ କଲେ ନାଇଁ ଚଲୁ। ଖାଲି ଆମେ ଇହାଦେ ଓଡ଼ିଆ ସ୍କୁଲରେ ପଢିଲେ ଚଲମା ବୋଲି ଆପଣ ଯାଇକରି ବାଙ୍ଗାଲୋରରେ କାମ କରିପାରିବେ କେଁ? ନାଇଁ କରିପାର। ଆମକୁ ଇଂଲିଶ ବି ଶିଖବାର ଅଛି, ଆମକୁ କନ୍ନଡ ବି ଶିଖବାର ଅଛି। ଆମେ ଭଲ ପାଉ, କିନ୍ତୁ ତାକେ ଯେନ୍ଟା ବି ଗୋଟେ ଆମେ ଅନୁକରଣ କରସୁଁ, କାହିଁକି ଠିକ ଭାବେ କରି ନାଇଁ ଜାଣିଲେ ସେଟା ତାର ଗୋଟେ ବିକୃତି ରୂପ ହେସି। ତ ମୁଇଁ ଗୋଟେ କଥା କହିମି, ଆପଣ ଯଦି ସମୟ ଦେବେ ମତେ, ଗୋଟେ ଜିନିଷ ମୁଇଁ କହିମି ଯେ ବଢିଆ ସୁନ୍ଦର କଥାଟେ କହିଥିଲେ। ଯେହେତୁ ଆମର ଦେଶର ପରିଚୟ ଆମର ସଂସ୍କୃତିକେ ନେଇକରି ଆସି, ସେନୁ ସ୍ୱଭାବ କବି ଗଙ୍ଗାଧର ମେହେର ଉତ୍କଳ ଭାରତୀଙ୍କ କଣ୍ଠରେ ନିଜ ସନ୍ତାନ ମାନଙ୍କ ଠାରେ ଗୋଟେ ସେ ସୁନ୍ଦର ନିବେଦନର ଅବତରଣ କରିଛନ୍। ଆଉ ସେଟା ହଉଛି, ତୁମ୍ଭେ ମତେ ଯେଉଁ ବେଶରେ ଦେଖି ସାଜିବ, ସେ ବେଶ ଦେଖିବ ଜଗତ ଜନେ। ତୁମ୍ଭେ ମତେ ଯେଉଁ ବେଶରେ ସାଜିବ, ସେ ବେଶ ଦେଖିବ ଜଗତେ ଜନେ। ତୁମ୍ଭେ ଯଦି ମତେ ଯତନେ ମାଜିବ, ମାର୍ଜିତ ଉଜ୍ଜଳ ହେବି ଭୁବନେ। କେଡେ ବଡ କଥା ସେ ନାଇଁ କରି। ଆମେ ଇହାଦେ ବାଙ୍ଗାଲୋରରେ ରହୁଛୁ, ଆମକୁ ଜିନ୍ସ ପ୍ୟାଣ୍ଟ ପିନ୍ଧମା ଅଫିସ ଗଲେ, ସେଟା ଅଫିସର କଲଚର। ଯେତେବେଳେ ନୂଆଖାଇକେ ଭେଟ ଘାଟ ହେମା, ସଭେ ଗୋଟେ ଗୋଟେ ନୂଆ ସାର୍ଟ ବନଉଛନ୍, ସଭେ ନୂଆ ସମ୍ବଲପୁରୀ ଶାଢୀଟେ ଘିନୁଛନ୍ କି ନାଇଁ? ସମ୍ବଲପୁରୀ କେନ୍ତା ପିନ୍ଧସନ୍ ଅଲଗା, ମାନେ ଜଣେ ଯଦି ଗୁଜୁରାଟୀ ଲେଡିଟେ ବି "ସମ୍ବଲପୁରୀ हमको पहना दो" ବୋଲିକିରି ସେମାନେ ବି ଆସୁଛନ୍। ତ ଆମେ ଉତ୍କଳ ଭାରତୀରେ ଯେନ୍ଟା ସେ କହିବାକେ ଚାହୁଁଛନ୍ ଯେ ଆମର ମା କେ, ଆମର ମା ମାଟି କେ ଆମେ ଯେନ୍ ରକମେ ଦେମା, ସଜାମା, ସେ ସେନ୍ତା। ସେ ବୋଲଛେ, ମୁଇଁ ଛୁଆଟେ, ମୁଇଁ ତୁମର ମା ଏ, ତୁମେ ମତେ ଯେନ୍ଟା ପିନ୍ଧବାକେ ଦିଅ, ମୁଇଁ ପିନ୍ଧମି। ଆଉ ତୁମେ ଯଦି ମତେ ମାର୍ଜିତ କରିକି ପିନ୍ଧାବ କି ମତେ ସଜାବ ବୋଇଲେ ମୁଇଁ ଆହୁରି ମୁଇଁ ଉଜ୍ଜଳ ହେଇକରି ପ୍ରତିଭାତ ହେମି ଲୋକଙ୍କର ସାମ୍ନାତି। ଆମର ସଂସ୍କୃତି ହେନ୍ତା ଜିନିଷ ହେ। ସଂସ୍କୃତିକେ ଯେତ୍କି ମାଜମା, ଯେତ୍କି ଆମେ ଡିସ୍କସନ କର୍ମା, ଯାହାନୁ ଯେନ୍ଟା ଅଛି ଯଦି ଆମେ ଆହରଣ କର୍ମା, ହଁ, ହେତାନୁ କିଆନ ବାବୁ, ହେ ଭଲ ଗୀତ ଗାଇଲେ କାଁ ହେଲା ତାନୁ ମୁଇଁ ଭଲ ଗାଇସି। ଇହାଦେ ଆପଣ ଦେଖିବେ ସୋସିଆଲ ମିଡିଆରେ କଣ୍ଠ ଥାଉ ନାଇଁ ଥାଉ ଗୋଟେ ଗୋଟେ ଭିଡିଓ କରି ଛାଡି ନଉଛନ୍। କାଁ ଜରୁରତ ଅଛି ଆଜ୍ଞା? କିଛି ଅଛି ଦରକାର? ସେଠି ବୋର ହଉଛି, ଶ୍ରୁତି କଟୁ ହଉଛି। ଲୋକ ଯେତେବେଳେ ଖୋଲୁଛୁ ଖାଲି ଭିଡିଓ ଆସୁଛି। ତ ସେମାନେ ଗାଉନ୍, କିନ୍ତୁ ଶିଖିକରି ଗାଉନ୍। କଣ୍ଠ ନାଇଁ ଥାଇକରି ମୋରଟା ଯେନ୍ତା ମୁଇଁ ତେଣୁ ପଦେ ପଦେ ଗାଇ ଦେସି, କିନ୍ତୁ ମୋର କାଣା କଣ୍ଠ ଅଛି? ମୋର ସାନ ଭଉଣୀର କଣ୍ଠ ଅଛି, ବଡ ଭଉଣୀର କଣ୍ଠ ଦାନ ସେମାନେ କରିପାରିବେ। ମୁଇଁ ଯେହେତୁ ସଙ୍ଗୀତକେ ଲାଇକ୍ କରସି ବୋଲି ମୁଇଁ ଗାଇଦେସି, ହେଟାକେ ଭିଡିଓ ବନେଇକି ଛାଡ଼ମି କେଁ? ବୋଇଲେ ସେଟା ନାଇଁ କରୁ। ତାର ଦ୍ୱାରା ଅନ୍ୟମାନଙ୍କର ଇଏ ହଉଛେ। ତ ଏଇଟା ହିଁ ମୁଇଁ ଆଜି ଆପଣଙ୍କୁ କହିମି।
ମାନେ ମତେ କଥା ଲାଗିଲେ ଲାଗୁଛି ଆହୁରି ଘଣ୍ଟେ ବୋଧେ ଆମେ କଥା ଲାଗି ପାରମା ସବୁ ବିଷୟରେ।
ବହୁତ ବହୁତ ଜୟ।
କିନ୍ତୁ ଆପଣଙ୍କୁ ଆଜି ଆମର ଶୋରେ ଆନିକରି ମାନେ ବହୁତ ଖୁସି ଲାଗଲା। ଆଉ ଡେଫିନେଟଲି
ଆଉ ସାଂସ୍କୃତିକ ଯେନ୍ ମାନେ ବି ଭଲ ପାଉଛନ୍, କହିମି, ପାଦ ଖସିଗଲେ ଯାତ୍ରା ଖସିଯାଏ, ସଂସ୍କୃତି ଖସିଲେ ସଭ୍ୟତା ଖସିଯାଏ। ସର୍ବୋପରି ସଂସ୍କୃତି ଓ ସଭ୍ୟତା ଖସିଲେ ସମାଜରୁ ଆଦର୍ଶ ଉଭେଇଯାଏ। ତ ସେଥିଲାଗି ମୌଳିକତା କି ଆମ ରଖୁନ, ଏତିକି ହିଁ ନିବେଦନ ହେ। ବହୁତ ବହୁତ ଟାଇମ ବହୁତ କଥା ହେଲାନ। ଆଉ ଫେର ମୌକା ମିଳିଲେ ଫେର କଥା ହେମା। ବହୁତ ବହୁତ ନମସ୍କାର, ଧନ୍ୟବାଦ।
ବରଗଡ଼ ଆସିଲେ ମୁଇଁ
ଏଇ ଜାଗାରେ ମୋର ଦାଦା ଯେନ୍ ଅଛନ୍, ନାରାୟଣ ଗୁରୁ ଆଲୋକ ଦାଦା, ମୁଇଁ ସମସ୍ତଙ୍କୁ ମୋର ବଡ ଭାଇ ଆନସେ। ଆମେ ଆମର ଏତେ ଗତାଗତ ନାଇଁ ଥିଲେ, ଫଙ୍କସନ ରେ ଆମେ ଯେନ୍ତା କୁନୁଆକେ ଡାକସୁଁ, ସେ ଦାଦାଙ୍କୁ ବି ମୁଇଁ ଜୁହାର କରୁଛେ। ଭାଇ ଭାଇ ଗୁଟେ ତ ଅଛନ୍ ନା ସାହା ଦେବାର ଲାଗି। ତ ଆମେ ନାଇଁ ଥିଲେ ବି ମୁଁ ଆପଣ ମାନେ ବି ସବୁ ମୋର ପୁଅ ଝି ନାଇଁ, ମୁଇଁ ମୋର ଝିଅ ନାଇଁ ନା ବୋଲି ମୁଇଁ ସବୁବେଳେ ମୋର ବଡ ନାନୀର ଝିଅକେ କହିଛି, ତୁଇ ମୋର କଲଚରର ଉତ୍ତରାଧିକାରୀ। ଆଉ ସେ ବି ଆଡମିନିଷ୍ଟ୍ରେଟିଭ ଅଫିସର ଅଛି ଗୋଟେ ସ୍କୁଲରେ। ତାକେ କହିଛି, ତୁଇ ନାଚ ଗୀତ ବନ୍ଦ ନାଇଁ କରବୁ ବୁଇ, ତୁଇ ନାଇଁ ନାଚଲେ ବି ଶିଖାବୁ। ଆମେ ଜାଣୁଛୁ ଦୁନିଆକେ ଦାନ କରିଦେବୁ, କାଣା ଧରିକିରି ଯିମା ହାତ।
ଠିକ ଅଛି ମାଉସୀ।
ଦର୍ଶକ ମାନଙ୍କୁ ବି ମୋର ତରଫରୁ ଜୁହାର।
ବହୁତ ବହୁତ ଧନ୍ୟବାଦ। ବରଗଡ଼ ଆସିଲେ ମୁଇଁ ଆସମି, ଭେଟ ପଡମା।
ନିହାତି ନିହାତି, you are most welcome.
ଠିକ ଅଛି ମାଉସୀ, ଠିକ ଅଛି ମାଉସୀ, ନମସ୍କାର।
ନମସ୍କାର।
ଏଇଟା ତ ଆମେ ଦେଖଲା ଡକ୍ଟର ତପସ୍ୱିନୀ ଗୁରୁ, ତାଙ୍କ ସାଙ୍ଗେ କଥାବାର୍ତ୍ତା। ହେନ୍ତା ଆମେ ସବୁବେଳେ ସବୁ ୱିକରେ ସନ୍ଧ୍ୟାରେ ରବିବାର ଦିନ ଜଣଙ୍କର ନା ଜଣଙ୍କ ସାଙ୍ଗେ କଥାବାର୍ତ୍ତା ହେମା। ଯଦି ଆପଣଙ୍କର କାରିର ବି କିଛି ସଜେସନ୍ସ ଅଛେ ଆମର ପ୍ରୋଗ୍ରାମ କେ ନେଇକରି, କି କମ୍ପ୍ଲେନ୍ସ ଅଛେ, କି ଆପଣ ଚାହୁଁଛନ୍ କି ପର୍ଟିକୁଲାର କେନ୍ସି ଜିନିଷ, କେନ୍ସି ଗେଷ୍ଟ ଆସୁନ୍, କେନ୍ସି ଗୋଟେ ପର୍ଟିକୁଲାର ଟପିକ ଉପରେ ଆମର ଡିସ୍କସନ ହଉ, ଆମର ୱେବସାଇଟ ହଉଛେ, ମୋର ୱେବସାଇଟ ଅଛେ, ଇମେଲ ଆଇଡି ଅଛେ biswajit@bakbug.com, biswajit@bakbug.com। ଇନକେ ଆପଣ ଆପଣଙ୍କର ସଜେସନ୍ସ ଯେନ୍ଟା ଅଛେ ସବୁ ପଠେଇ ପାରବେ। ଆଉ ଆସବା ରବିବାର ଫେର ଥରେ ଭେଟ ପଡମା। ହେଇପାରେ ଶନିବାର ଦିନ ବି ଭେଟ ପଡି ପାରୁ, ଶନିବାର ରବିବାର 2 ଦିନ ବି ହେଇପାରେ, ଡିପେଣ୍ଡିଂ ଅନ୍ ଆମର ଯେନ୍ ମାନେ ଅଛନ୍। ସମସ୍ତଙ୍କୁ ଜୁହାର। ଆସବା ୱିକ୍ ଫେର ଆମେ ଭେଟ ପଡମା। ଜୟ ମା ସମଲେଇ।